Thank you very much, Manoj Kumar Raut, for joining me here. ସର୍ବପ୍ରଥମେ କେମିତି ଅଛନ୍ତି ଆପଣ?
ବହୁତ ଭଲ, ବହୁତ ଭଲ। ଭ୍ୟାକ୍ସିନ ନେଇକି ଅଛି ଘରେ। ଆଉ ସମସ୍ତଙ୍କୁ ବି ଅନୁରୋଧ, ଭ୍ୟାକ୍ସିନ ନେଇଯାଆନ୍ତୁ, ଭ୍ୟାକ୍ସିନେଟେଡ ହେଇଯାଆନ୍ତୁ ଆଉ ଘରେ ରୁହନ୍ତୁ, ସେଫ ରୁହନ୍ତୁ।
ନିଶ୍ଚିତ ଭାବରେ ଆପଣ ପୁରାପୁରି ସୁସ୍ଥ ଲାଗୁଛନ୍ତି, ପୁରା ଫିଟ୍ ଲାଗୁଛନ୍ତି। ଆଉ ଯେତେ ଆମେ ଗଲି କ୍ରିକେଟରେ ଦେଖିଛେ କି ଫିଟନେସ ଲେବୁଲ ବି ଟିକେ ହାଇଲି ଆପଣ ସେଟ୍ କରିବାକୁ ପଡିବ, ଯୋଉ ଟାଇପ ର ଏବେ ଆମର ଗଲି କ୍ରିକେଟ ଚାଲିଛି ମଡର୍ନ ଡେ ରେ। ତ ଖିଆପିଆ ପୁରାପୁରି ଖିଆପିଆ ସରିଲାଣି?
ହଁ, ଖାଇଥିଲି, ସକାଳେ ଖାଇଥିଲି ଉପମା। ଉପମା ଖାଇକି ବସିଛି ଆଉ।
ପ୍ରଥମତଃ ଆପଣ ସବୁ ଦର୍ଶକ ମାନଙ୍କୁ ମୁଁ କହିବି କି ଆପଣ ଦେଖନ୍ତୁ, ମନୋଜଙ୍କ ପଛରେ କେତେ ସାରା ଟ୍ରଫି ଅଛି। କାହିଁକି ନା ଯଦି କିଏ ଗୋଟେ ଚମ୍ପିଆନ ଖେଳାଳି ନ ହେଇଥାନ୍ତେ, ତାହେଲେ ତାଙ୍କ ପଛରେ ସେତିକିଟା ଟ୍ରଫି ନଥାନ୍ତା। ତ ସେ ଟ୍ରଫି ଯୋଉ ସବୁ ଆପଣ ଆଣିଛନ୍ତି, ତାର ଆଜି କାହାଣୀ କହିବେ ଆମକୁ। ସର୍ବପ୍ରଥମେ ପ୍ରଥମ କ୍ୱେଶ୍ଚିନ୍ ରହିବ ଯେ କି ମନୋଜ ରାଉତ କୋଉ ଟୁର୍ଣ୍ଣାମେଣ୍ଟରେ ଡେବ୍ୟୁ କରିଥିଲେ, ଯୋଉଠି ତାଙ୍କର କ୍ରିକେଟ କ୍ୟାରିୟର ଷ୍ଟାର୍ଟ ହେଇଥିଲା?
କ୍ୟାରିୟର ତ ଷ୍ଟାର୍ଟ ହେଇଥିଲା ପ୍ରଥମେ ଆମ ଗାଁ ଟିମ୍ ଥିଲା ସେଇଟା, ରୋଧପୁର SNYC team. ତାଙ୍କ ପଟୁ ମୁଁ ପ୍ରଥମ ଟୁର୍ଣ୍ଣାମେଣ୍ଟ ଖେଳିଥିଲି। ପ୍ରଥମ ଟୁର୍ଣ୍ଣାମେଣ୍ଟ ଆମର ଏପଟେ ସାଇଡ ପ୍ରାୟ କେହି ଜାଣିନାହାନ୍ତି, ଲୋକାଲ ମ୍ୟାଚ। ଆଉ ରଟିଲୋ ବୋଲି ଗୋଟେ ପଡିଆ, ସେଇଠି ରେଡ ବଲ୍ ଟୁର୍ଣ୍ଣାମେଣ୍ଟ ହଉଥିଲା। ସେଇଠି ଫାଷ୍ଟ ଜଏନ କରିଥିଲି ଆମ ଟିମ୍ ତରଫରୁ। ଆଉ ସେଇ ବର୍ଷ ଆମ ଟିମ୍ ବି ଚମ୍ପିଆନ ବି ହେଇଥିଲା। ସେଇ ଫାଷ୍ଟ ଟୁର୍ଣ୍ଣାମେଣ୍ଟ ମେମୋରେବଲ ଟୁର୍ଣ୍ଣାମେଣ୍ଟ, ଆଜି ଯାଏଁ ବି ମୋ ପାଖରେ ସବୁ ଯାକ ମେମୋରି, ଫଟୋ ସବୁ ଅଛି।
ମାନେ ପ୍ରଥମ ଡେବ୍ୟୁ ମ୍ୟାଚ ଆପଣଙ୍କ ଟିମ୍ ଚମ୍ପିଆନ ହଉଛି ଆଉ ସେଟା ସବୁଠାରୁ ୟାଦଗାର ଟୁର୍ଣ୍ଣାମେଣ୍ଟ ରହିବ ମନୋଜ କୁମାରଙ୍କ ପାଇଁ। ମନୋଜ, ମୁଁ ଯେତେବେଳେ ଆପଣଙ୍କୁ ଫାର୍ଷ୍ଟ ଟାଇମ ଦେଖିଲି ଆଉ ଫାର୍ଷ୍ଟ ଟାଇମ ଯେତେବେଳେ ମୁଁ ଆପଣଙ୍କ ବୋଲିଂ ଦେଖିଲି, ବ୍ୟାଟିଂ ଦେଖିଲି, ସାୟଦ ମତେ ଲାଗୁଥିଲା କି ମନୋଜ ରାଉତ ବହୁତ ଭଲ ବୋଲର, କିନ୍ତୁ ମୁଁ ଆପଣଙ୍କ ବ୍ୟାଟିଂ ସ୍କିଲ୍ ବିଷୟରେ ଜାଣିନଥିଲି। କିନ୍ତୁ ଆପଣ ଠିକ ଠାକ ବି ବ୍ୟାଟିଂ କରିନିଅନ୍ତି ଆଉ ବ୍ୟାଟିଂ ରେ ବି ଆପଣ ମ୍ୟାଚ ଜିତେଇଛନ୍ତି। କିନ୍ତୁ ଆପଣ ପ୍ରଥମ ଯୋଉ ପରଫେକ୍ସନ ଆପଣଙ୍କର ବୋଲିଂ ରହିବ ନା ବ୍ୟାଟିଂ?
ନା, ମୁଁ ପ୍ରଥମେ ବୋଲିଂ ଶିଖି ହିଁ ନଥିଲି, ବୋଲିଂ କେମିତି ହୁଏ ବି ଜାଣିନଥିଲି। ବ୍ୟାଟିଂ ରେ ବି ଡେବ୍ୟୁ କରିଛି ଆମ ଟିମ୍ ତରଫରୁ। ଯୋଉ କହୁଛି ପ୍ରଥମ ମ୍ୟାଚ, ସେଇଟା ବ୍ୟାଟିଂ ରେ ହିଁ କରିଥିଲି। ସେତେବେଳେ ବୋଲିଂ ଶିଖି ନଥିଲି। ତାପରେ ଧୀରେ ଧୀରେ ଶିଖିଲି। ଆମ କଲେଜ ପଡିଆରେ ଟୁର୍ଣ୍ଣାମେଣ୍ଟ ହଉଥିଲା, ସେ ବହୁତ ପୁରୁଣା, 5-6 ବର୍ଷ ତଳେ ଟୁର୍ଣ୍ଣାମେଣ୍ଟ ହଉଥିଲା। ସେଠିକି ଆସିଥିଲେ ବାହାରୁ ବାହାରୁ ଟିମ୍ ସବୁ, ଯେମିତି ଆମର ଲୋକାଲ ଗୋଲ୍ଡେନ, ବାଲା ବାବା, ଏମିତି ସବୁ, କେନ୍ଦ୍ରାପଡାର ବାଲା ବାବା, ଏମିତି ଆସିଥିଲେ 8-9ଟା ଟିମ୍। ସେଇଠି ମୁଁ ଯାଇକି ଖେଳ ଦେଖେ। ସେତେବେଳେ ପ୍ରାୟ ବୋଧେ ନାଇନ୍ଥରେ ପଢୁଥିଲି। ଦେଖେ, ମତେ କୋଉ ପ୍ଲେୟାର ଶିଖେଇଛି କଟର ମୋର ଆଜି ଯାଏ ମନ ନାହିଁ, କିନ୍ତୁ ଗୋଟେ ପ୍ଲେୟାର ଆସିଥିଲା ସେଇଠିକି, ମୁଁ ତାକୁ ପଚାରିଥିଲି, ଭାଇ, ଯୋଉ କଟର ବଲ୍ ଟା କେମିତି ପକାନ୍ତି? ସେ ମତେ ଶିଖେଇ ଦେଇଥିଲେ। ସିଏ ତାଙ୍କ ଟେକ୍ନିକ ରେ ଶିଖେଇଥିଲେ, କିନ୍ତୁ ମୁଁ ତାକୁ ୟୁଟିଲାଇଜ କରିକି ବହୁତ ପ୍ରାକ୍ଟିସ କରିକି ମୋ ଟେକ୍ନିକ ରେ ମୁଁ ପକେଇଲି। ଆଉ ପ୍ରଥମେ ତ ବହୁତ ଜାଗାରେ ମାଡ ଖାଇଛି ଆଉ ବହୁତ ସାରା ମୋର ୱାଇଡ ଏକ୍ସଟ୍ରା ପଡେ। ଧୀରେ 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 ହେଇକି ଧୀରେ ଧୀରେ ଲାଇନ ଲେନ୍ଥକୁ ଆସିଛି ଆଉ।
ନିଶ୍ଚିତ, ଆମେ ଯେତେବେଳେ ନୂଆ ନୂଆ ଯେତେବେଳେ ଆମେ ମନୋଜକୁ ଦେଖୁଥିଲେ, ତାଙ୍କର ବହୁତ ସାରା ହ୍ୱାଇଟ ବଲ୍ ହଉଥିଲା, ସାୟଦ ଏତେଟା ଲାଇନ ଲେନ୍ଥ ଭଲ ରହୁନଥିଲା। କିନ୍ତୁ ତା ଉପରେ ସେ କଷ୍ଟ କଲେ ଆଉ କଷ୍ଟ କରିବା ଦ୍ଵାରା ଆଜି ଦେଖନ୍ତୁ ଆପଣ କୋଉ ଷ୍ଟେଜରେ ଆସି ପହଞ୍ଚି ସାରିଛନ୍ତି। ସାୟଦ ଆପଣଙ୍କୁ କୋଉ ବି ଫ୍ରାଞ୍ଚାଇଜ, କୋଉ ବି ମ୍ୟାନେଜମେଣ୍ଟ ଆପଣଙ୍କୁ ନବାକୁ ନିଶ୍ଚିନ୍ତ ପ୍ରୟାସ କରିବ। ଆମେ ବି ଦେଖିଛୁ ଓଡିଶାର କୋଣ ଅନୁକୋଣକୁ ଯାଇକି ଆପଣ ଆପଣଙ୍କ ଖେଳ ଦେଖେଇଛନ୍ତି। ଖାସ କରିକି ଆମେ ଯେତେବେଳେ ଡିଡିଏଲ ସାଲେପୁରର ଚର୍ଚ୍ଚା କରିଥାଉ, ଆପଣ ଯେହେତୁ କ୍ୟାପ୍ଟେନ, କାହିଁକିନା captain front of the lead, ଗୋଟେ ଏକ୍ସାମ୍ପଲ ସେଟ୍ କରିବା ଦରକାର। ଆଉ ସେ ଜିନିଷଟା ଆପଣ ପ୍ରତ୍ୟେକ ଦିନ ସେଟା ପ୍ରତ୍ୟେକ ମ୍ୟାଚରେ କରିଛନ୍ତି। ତମ ଟିମ୍ ବିଷୟରେ ଆପଣ କଣ କହିବେ? କାହିଁକି ନା ଆପଣଙ୍କ ଟିମରେ ବହୁତ ସାରା ସୁପରଷ୍ଟାର ଖେଳାଳି ଅଛନ୍ତି, ଯେମିତି ଶ୍ରୀନିବାସ ହୁଅନ୍ତୁ ୟା ଫିର ପପୁ ଖୁଣ୍ଟିଆ ହୁଅନ୍ତୁ, ଯେତେ ବି ଭଲ ଭଲ ଖେଳାଳି ଆପଣଙ୍କ ଟିମରେ ଜଡିତ ରୁହନ୍ତି। ଯଦି ଆମେ ଆପଣଙ୍କ ଟିମ୍ ବିଷୟରେ କଥାବାର୍ତ୍ତା କରିବା, ତାହେଲେ ପରଫେକ୍ଟ ଖେଳାଳି, ଯେମିତି ଆମେ ବିରାଟ କୋହଲି କି ଦେଖୁଛେ, ମହେନ୍ଦ୍ର ସିଂ ଧୋନି କି ଦେଖୁଥିଲେ କି ପରଫେକ୍ଟ ଖେଳାଳି ମଧ୍ୟ ଲାଗୁଥିଲେ, ତ ଆପଣଙ୍କ ଟିମରେ ଆପଣଙ୍କ ନଜରରେ ପରଫେକ୍ଟ ଖେଳାଳି କିଏ ହେଇଥିବେ ବୋଲିକି ଆପଣଙ୍କ ମନ କଣ କହୁଛି? କାହା ନାଁ ଆସିବ?
ସିଜନ ୱାଇଜ ନେଇକି ଖେଳାଳିଙ୍କୁ ଚଏସ୍ କରାଯାଏ। ଏଇ ସିଜନରେ କିଏ ପରଫେକ୍ଟ, ଏଇ ସିଜନରେ ଦେଖିବାକୁ ଗଲେ ପରଫେକ୍ଟ ଖେଳାଳି ହଉଛି ଶ୍ରୀନିବାସ ପ୍ରଧାନ। କିନ୍ତୁ ପ୍ରିଭିୟସ ସିଜନରେ ଯଦି ଦେଖାହବ, ପ୍ରିଭିୟସ ସିଜନରେ ଆମ ପଟେ ଜଗନ ପ୍ରାୟ ସବୁ ମ୍ୟାଚ ଖେଳିଥିଲେ। ଆଉ ଜଗନ ଆମ ପାଇଁ ବହୁତ ମ୍ୟାଚ ବି ଜିତେଇଥିଲେ, ଏକା ଲଢିକି ଜିତେଇଥିଲେ। ଫାଷ୍ଟ ଆମେ ବହୁତ ହାରିଥିଲୁ, କିନ୍ତୁ ଜଗନ ଆମ ସହିତ ରହିକି ଲାଷ୍ଟକୁ ବହୁତ ମ୍ୟାଚ ଜିତେଇଛନ୍ତି ଆମକୁ। ସେ ପୂର୍ବ ସିଜନ ଦେଖିଲେ ଆମକୁ ଜଗନକୁ ନିଆହବ, ଆଉ ଏ ସିଜନରେ ଦେଖିବାକୁ ଗଲେ ଆମକୁ ଶ୍ରୀନିବାସ ପ୍ରଧାନକୁ ନିଆଯିବ।
ନିଶ୍ଚିତ ଭାବରେ ଯଦି ଏ ସିଜନ ଆମେ ଚର୍ଚ୍ଚା କରିବା, ତାହେଲେ ଶ୍ରୀନିବାସ ପ୍ରଧାନ, ଯିଏକି ଡିଡିଏଲ ସାଲେପୁର ପାଇଁ ବହୁତ ସାରା ମ୍ୟାଚ ଖେଳିଛନ୍ତି ଆଉ କଣ୍ଟିନ୍ୟୁସଲି ସେ ଗୋଟେ ମ୍ୟାଚ ୱିନର ହେଇକି ସାମ୍ନାକୁ ଆସିଛନ୍ତି। ଯାଇ ହଉ, ଶ୍ରୀନିବାସଙ୍କର ଯୋଉ ଖେଳ ଅଛି, ସେ ବି ଏଟା ଘୋଷଣା କରିସାରିଛନ୍ତି ମୋ ଲାଇଭରେ ଆସିକି କି ଇଏ ଯୋଉ ବର୍ଷ 2022 ସେ ବି ଡିଡିଏଲ ସାଲେପୁର ସହିତ ରହିବେ ଆଉ ଆପଣଙ୍କୁ ସେ କେବେ ବି ଧୋକା ଦେବେନି, କାହିଁକିନା ଆପଣଙ୍କୁ ସେ ବହୁତ ଭଲ ପାଆନ୍ତି ଆଉ ଆପଣଙ୍କର ବହୁତ ଚର୍ଚ୍ଚା ବି କରିଛନ୍ତି ସିଏ।
ଯାଇ ହଉ, ଆପଣ ଶ୍ରୀନିବାସଙ୍କ ନାଁ ନେଲେ, ଗୋଟେ ଏମିତିକା ମ୍ୟାଚ ମନେ ପକାନ୍ତୁ କ୍ୟାପ୍ଟେନ ଅନୁସାରେ କି ସେ ମ୍ୟାଚ ପୁରାପୁରି ହାରିବା ଷ୍ଟେଜରେ ଥିବ ଡିଡିଏଲ ସାଲେପୁର, କିନ୍ତୁ ସେଠୁ ଆପଣଙ୍କୁ କୋଉ ଖେଳାଳି ସେ ଯୋଉ ମ୍ୟାଚ ଆପଣଙ୍କୁ ଜିତେଇଥିଲେ, ଆଉ ସେ ମ୍ୟାଚ ଟା ସବୁଦିନ ପାଇଁ ଡିଡିଏଲ ସାଲେପୁର ପାଇଁ ବହୁତ ୟାଦଗାର ମ୍ୟାଚ ରହିଥିବ, ସେମିତି ଗୋଟେ ମ୍ୟାଚ ବିଷୟରେ ଆମକୁ ସେୟାର କରିବେ।
ମ୍ୟାଚ ତ ଅଛି ବହୁତ ସାରା, ଲେକିନ ଗୋଟେ ମ୍ୟାଚ ପୁରା ୟାଦଗାର ଆଉ ଆମ ସାଲେପୁର ଏଣ୍ଟାୟାର ରେ ପୁରା ସମସ୍ତଙ୍କ ମନ ଛୁଇଁଥିଲା। ଆମର ସୁକୁନେଇ ପ୍ରିମିୟର ଲିଗ ଫାଇନାଲ ହଉଥିଲା ଏସପିଏଲ 10 ରେ ଫାଇନାଲ ମ୍ୟାଚ। ଆମେ ତ ପାଖାପାଖି ସବୁ ମ୍ୟାଚ କଣ୍ଟେଷ୍ଟ ହେଇଥିଲା, କିନ୍ତୁ ଫାଇନାଲ ମ୍ୟାଚ ପୁରା ବହୁତ କମ, ସେଠି ବହୁତ ସ୍କୋର ହୁଏ। ଆମେ କିନ୍ତୁ ବହୁତ କମ ସ୍କୋରିଂ ମ୍ୟାଚ କରିଥିଲୁ। ମାନେ 15 ଓଭରରେ ଆମେ କରିଥିଲୁ ଜମା 140 ପାଖାପାଖି କରିଥିଲୁ। ସେଇଠି କିଛି ନୁହଁ 140 ରନ୍। ତଥାପି ଆମ ବୋଲର ମାନେ ବହୁତ ଭଲ ଖେଳିଲେ। ସେଇଠି ଦେବ ବୋଲି ଜଣେ ବୋଲର, ମ୍ୟାଚ ଆମେ ହାରି ଯାଇଥିଲୁ, କିନ୍ତୁ ଦେବ ବୋଲି ଜଣେ ବୋଲର କଣ୍ଟିନ୍ୟୁ ଗୋଟେ ଓଭରରେ ମେ ବି ଦିଟା ନା ତିନିଟା ୱିକେଟ ନେଇକି ମ୍ୟାଚ କୁ କଣ୍ଟେଷ୍ଟ ଆସିଲା। ରାହାମା ସହିତ ଥିଲା, 143 ରାହାମା ସହିତ ମ୍ୟାଚ ଥିଲା। ଜିତୁ ବସନ୍ତିଆ ହରିକା, ସାବ ଲେଙ୍କା ସମସ୍ତେ ଏଗେନଷ୍ଟ ଥିଲେ। ସେତେବେଳେ ସେ ବହୁତ ଭଲ ଖେଳୁଥିଲେ ଆଉ ସେମାନେ ଚମ୍ପିଆନ ଟିମ ର ହକଦାର ଥିଲେ। ତାପରେ ଏମିତି କଣ୍ଟେଷ୍ଟ ହେଇ ଲାଷ୍ଟ ଓଭରରେ 12 ରନ୍ ଥିଲା। ସେଇଠି ବୋଲିଂ କିଏ କରିବ? ଆମର ବୋଲର ମୋ ଓଭର ସରିଯାଇଥିଲା ଆଉ ଭଲ ଭଲ ବୋଲରଙ୍କ ଓଭର ବି ସରିଯାଇଥିଲା। ସେଇଠି କାହା କରୁ, ସେଇଠି ଆମର ଖେଳରେ କନଫିଡେନ୍ସ ରେ ଦେଖେଇ ଆସି ପପୁ ଖୁଣ୍ଟିଆ ଆସିଥିଲେ ବୋଲିଂ କରିବାକୁ ଏବଂ ଲାଷ୍ଟ ଦିଟା ୱିକେଟ ଥିଲା ବୋଧେ, ସେଇ ଓଭରରେ ଦିଟା ୱିକେଟ ନେଇକି ମ୍ୟାଚ କୁ ଜିତେଇଥିଲେ। ଆଉ ସେଇଠି ବହୁତ ସାରା ଲୋକ ଆମକୁ ପୁରା ଟେକି ଦଉଥିଲେ। ପ୍ରଥମ ଚମ୍ପିଆନ ଏସପିଏଲ 10 ଆମେ ହେଇଥିଲୁ ଆଉ ଆମ ସାଲେପୁର ବହୁତ ଲୋକ ଯାଇଥିଲେ। ସେଇଠି ପପୁ ଖୁଣ୍ଟିଆକୁ ପୁରା ଟେକି ପୁରା ବୁଲେଇଥିଲେ ପଡିଆ ସାରା। ସେଇ ମ୍ୟାଚ ଟା ପୁରା ୟାଦଗାର ମ୍ୟାଚ ଟା ଥିଲା ଆମର।
ନିଶ୍ଚିତ ଭାବରେ ଏସପିଏଲ ଯୋଉକି ସୁକନେଇ ପ୍ରିମିୟର ଲିଗ ଗୋଟେ ବଡ ଟୁର୍ଣ୍ଣାମେଣ୍ଟ। ବଡ ଟୁର୍ଣ୍ଣାମେଣ୍ଟରେ ଯୋଉ ବି ଟିମ୍ ଭାଗ ନିଏ, ସେ ନିଶ୍ଚିତ ଏ ଚେଷ୍ଟା କରିଥାଏ କି ଆମେ ଫାଇନାଲ କୁ ଯାଉ, ଆମେ ସେଠି ଚମ୍ପିଆନ ହଉ, ଆମ ଖେଳକୁ ପ୍ରତ୍ୟେକ ଲୋକ ପସନ୍ଦ କରନ୍ତୁ। ଯଦି ସେ ମ୍ୟାଚ ଟା ଏମିତି ରୋମାଞ୍ଚକର ମ୍ୟାଚ ହେଇଯାଏ, ଗୋଟେ ରୋଚକ ମ୍ୟାଚ ଯେତେବେଳେ ରୋମାଞ୍ଚକ ପରିସ୍ଥିତି କି ଆସିଯାଏ, ସେଠି ଜଣା ପଡେ କି ବେହତର ଟିମ୍ କିଏ, କିଏ ସବୁଠାରୁ ଭଲ ଟିମ୍, କିଏ ପ୍ରେସରକୁ ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିପାରୁଛି। ଯଦି କ୍ୟାପ୍ଟେନ ବିଷୟରେ ଆମେ କହିବା, ମହେନ୍ଦ୍ର ସିଂ ଧୋନି ଆମେ ଦେଖିଛେ କି ବହୁତ କୁଲ ରହିକି ସେ କ୍ୟାପ୍ଟେନସିପ କରିଥାନ୍ତି। ମନୋଜ ରାଉତଙ୍କର କଣ ମାଇଣ୍ଡ ସେଟ ରହିଥାଏ ଯେତେବେଳେ ସେ କ୍ୟାପ୍ଟେନସିପ କରିଥାନ୍ତି?
କ୍ୟାପ୍ଟେନସିପ ରେ ମୁଁ ଯେତିକି ମୋର ଏକ୍ସପିରିଏନ୍ସ ବହୁତ କମ, ଯେହେତୁ ମୁଁ ୟଙ୍ଗଷ୍ଟର ପ୍ଲେୟାର, ବହୁତ ଜଲ୍ଦି କ୍ୟାପ୍ଟେନ ହେଇଛି। ମୁଁ ଡିଡିଏଲ ରେ ଖେଳିଲିଣି 4 ବର୍ଷ ହେଲା, କିନ୍ତୁ 3 ବର୍ଷ ହେଲା ମୁଁ ବର୍ତ୍ତମାନ କ୍ୟାପ୍ଟେନସିପ ରେ ଅଛି। ମତେ ହେଲ୍ପ କରନ୍ତି ଆମ ସିନିୟର ପିଲାମାନେ ବହୁତ ଅଛନ୍ତି, କୁନୁ ଭାଇ ଯେମିତି, ସତ୍ୟ ଭାଇ, ଏମାନେ ବହୁତ ହେଲ୍ପ କରନ୍ତି। ବାଲିଆ ରାଜା ବି ଆମ ପଟେ ଦିଟା ସିଜନ ଖେଳି ସାରିଛନ୍ତି, ସେମାନେ ବି ବହୁତ ହେଲ୍ପ କରନ୍ତି। ବାଲିଆ ରାଜାଙ୍କର ବହୁତ ଏକ୍ସପିରିଏନ୍ସ, ସେ ମତେ ପୁରା କ୍ୟାପ୍ଟେନସିପ ରେ ମୁଁ ତାଙ୍କୁ ଟିକେ ଫଲୋ କରେ। ତାଙ୍କର ଫିଲ୍ଡିଂ ସେଟଅପ୍ ଆଉ ବୋଲିଂ ସେଟଅପ୍, କୋଉ ଟାଇମ ରେ କୋଉ ବୋଲରକୁ ଆଉ କୋଉ ଟାଇମ ରେ କୋଉ ବ୍ୟାଟ୍ସମ୍ୟାନକୁ ଦେବେ, ସେଇଟା ତାଙ୍କର ମାଇଣ୍ଡ ଟିକେ ଭଲ ଚାଲେ। ଆଉ ଆମ ଟିମ ର ସତ୍ୟ ଭାଇ ମତେ ସବୁବେଳେ କୁହନ୍ତି ଏଇ ଟାଇମ ରେ ୟାକୁ ବୋଲିଂ, ଏଇ ଟାଇମ ରେ। ତ ତାଙ୍କଠାରୁ ଶିଖିକି, ମୁଁ ଯେହେତୁ ୟଙ୍ଗଷ୍ଟର ଥିଲି, ସେତେବେଳେ ଏକ୍ସପିରିଏନ୍ସ ନଥିଲା ନା, ତ ସେମାନଙ୍କଠାରୁ ଟିକେ ଟିକେ ଜାଣି ଜାଣି ଧୀରେ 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 ଏକ୍ସପିରିଏନ୍ସ ହେଇଛି ଆଉ ଖେଳୁଛି ଆଉ କ୍ୟାପ୍ଟେନସିପ ରେ ଆଉ।
ଯଦି ଆପଣଙ୍କ ନଜରରେ ଯଦି ଗୋଟେ ବେଷ୍ଟ କ୍ୟାପ୍ଟେନ, ଏ ବର୍ଷ ଆମେ ଦେଖିଛେ କମାଣ୍ଡୋ 11 ମୋଷ୍ଟ ସକ୍ସେସଫୁଲ ଟିମ୍, ଆମେ ନୋକିଆ ସ୍କ୍ୱାଡ ର କ୍ୟାପ୍ଟେନ କୁ ଉଠେଇବା ୟା ଫିର ଲିଟୁ ୱାରିୟର୍ସ ର କ୍ୟାପ୍ଟେନ କୁ ଉଠାନ୍ତୁ ୟା ଫିର ଏମସିସି ନିକିରାଇ, ଯାହା ବାଲିଆ ରାଜାଙ୍କ ନାଁ ନେଲେ, ତ ଇଏ ସବୁ କ୍ୟାପ୍ଟେନ ମଧ୍ୟରୁ ଆପଣଙ୍କୁ କୋଉ କ୍ୟାପ୍ଟେନ ଆପଣଙ୍କୁ ହାଇ ରେଟ ରେ ରଖିବେ, ଟପ୍ ଲିଷ୍ଟରେ ରଖିବେ, ଆପଣଙ୍କ ନଜରରେ ସେ କ୍ୟାପ୍ଟେନ କିଏ ରହିବେ?
ଏଇ ସିଜନରେ ଦେଖିବାକୁ ଗଲେ ମତେ ସବୁଠାରୁ ଭଲ କ୍ୟାପ୍ଟେନସିପ ବାଲିଆ ରାଜାର ଲାଗିଥିଲା। କାହିଁନା ସେ ପୁରା ମ୍ୟାନେଜମେଣ୍ଟ ରେ ବହୁତ ମାନେ ଏକ୍ସପିରିଏନ୍ସ ପ୍ଲେୟାର, ବହୁତ ବଡ ପୁରୁଣା ବର୍ଷର ପ୍ଲେୟାର, ପୁରୁଣା ପ୍ଲେୟାର ସେ। ମୁଁ ତାଙ୍କୁ ତ ଦେଖି ଆସିଛି ପାଖାପାଖି 2010 ମସିହାରେ, ସେତେବେଳେ ମୁଁ ଖେଳୁନଥିଲି, କିନ୍ତୁ ଯେବେଠାରୁ ଶୁଣିଛି ତାଙ୍କ ନାଁ, ବହୁତ ଏକ୍ସପିରିଏନ୍ସ ପ୍ଲେୟାର ସେ। ଆଉ କମାଣ୍ଡୋ 11 ପିନୁ ଅବଶ୍ୟ କ୍ୟାପ୍ଟେନ ଥାନ୍ତି, କିନ୍ତୁ ମ୍ୟାନେଜମେଣ୍ଟ ବାଲିଆ ରାଜା କରନ୍ତି। ତ ମୁଁ ବାଲିଆ ରାଜାକୁ ପ୍ରିଫର କରିବି, ସେ ବେଷ୍ଟ କ୍ୟାପ୍ଟେନ।
ଲୋକ ଅଛନ୍ତି, ମୁଁ ବି ତାଙ୍କର ବହୁତ ବଡ ଫ୍ୟାନ। ଆଉ ନେକ୍ସଟ କ୍ୱେଶ୍ଚନ ଆପଣଙ୍କୁ ଆସିବା, ଆପଣଙ୍କ ଟିମରେ ମ୍ୟାଚ ଚାଲୁଥିବ, ଚାହେ ମ୍ୟାଚ ଯୋଉ ସିଚୁଏସନରେ ବି ଥାଉ, କିନ୍ତୁ ଗୋଟେ ଖେଳାଳି ଏମିତି ଥିବେ ଯେ ମୋବାଇଲରେ ଚାଟ କରୁଥିବେ ବସିକି, ତାଙ୍କ ମେସେଞ୍ଜର ଚାଲିଥିବ କି ହ୍ୱାଟ୍ସଆପ ଚାଲିଥିବ, ସେମିତିଆ ଖେଳାଳି କିଏ ଯେ ମୋବାଇଲରେ ବିଜି ଥାନ୍ତି?
ମୋବାଇଲରେ ବିଜି ଥିଲା ଭଳିଆ ତ ସେମିତି କେହି ନାହାନ୍ତି। ମ୍ୟାଚ ରେ ଆମର ପ୍ରାୟ ସବୁ ସିରିୟସ ଖେଳନ୍ତି, because ଆମର ସିନିୟର ପିଲାମାନେ ପାଟି କରନ୍ତି ମୋବାଇଲ ଫୋବାଇଲ ଧରିଲେ। ଖେଳ ଟାଇମରେ ଫୋନ ଆଲାଉ ନାହିଁ। ପପୁ ଭାଇ, ଆମର ଯୋଉ ପପୁ ଖୁଣ୍ଟିଆ, ସେ ଯଦି ଦେଖିଦେବେ କିଏ ମୋବାଇଲ ଚଲାଉଛି, ସେ ଡାଇରେକ୍ଟ ସେଇଠୁ ପୁରା ଚିଲେଇବେ। ସେ ଲାଗି ଡରି କେହି ଫୋନ ଧରନ୍ତିନି। ଆଉ ଖେଳ ସଇଲା ପରେ ଯେଝା ଯେଝା ଫୋନ ଧରନ୍ତି, କାହାର କୋଉଠି ମେସେଜ, ଖେଳ ସଇଲା ପରେ। ମ୍ୟାଚ ଟାଇମ ରେ ଆମର ବ୍ୟାଟିଂ ବି ପଡିଥିବ, ଯଦି ପିଲାମାନେ ବି ବସିଥିବେ, ତାହେଲେ ବି କେହି ଫୋନ ଧରନ୍ତିନି ଡରିକି। ଆମର ସିନିୟର ପିଲାମାନେ ପାଟି କରନ୍ତି ବୋଲି କେହି ଧରନ୍ତିନି।
Thank you very much, Rudra. କିନ୍ତୁ ମ୍ୟାଚ ଯୋଉ ଠିକ ମଝି ପଏଣ୍ଟରେ ଯୋଉଠି ପ୍ରଥମ ଇନିଂ ସମାପ୍ତ ହେଇଥାଏ, ସେଇ ସମୟରେ କିଏ ମୋବାଇଲ ଅଧିକା, ଯିଏ କି ମୋବାଇଲକୁ ଆକୁଳ ହେଇକି ବସିଥିବେ କି କେମିତି ମ୍ୟାଚ ପାଇବା, ଆମେ ଏମିତି ମୋବାଇଲ ଟାକୁ ଆଗ ଯାଇକି ଦେଖିବା, ସେମିତିଆ ପ୍ଲେୟରଙ୍କ ନାଁ ନିଅନ୍ତୁ, ଯାହାକୁ ଆମେ ରଖିଛୁ କି ଚାଟି ପ୍ଲେୟାର ଡିଡିଏଲ ସାଲେପୁରର କିଏ ହେଇପାରନ୍ତି?
ମୋବାଇଲ ଧରିକି ସେମିତି କିଏ ଆଉ ଏଇ ସିଜନରେ ତ ଏତେ ସେମିତି କେହି ନାହାନ୍ତି, କିନ୍ତୁ ପୂର୍ବ ସିଜନରେ ହଁ ଅଛନ୍ତି ଜଣେ ଚାଟି ମୋବାଇଲ ଅଛନ୍ତି, ରଣବୀର। ରଣବୀର ସେ ସବୁବେଳେ ଫୋନରେ ଲାଗି ରୁହନ୍ତି, ସବୁବେଳେ, ଏନି ଟାଇମ। ମାନେ ଖେଳ ଟାଇମ ଟାକୁ ଛାଡି ଦେଇକି ବାକି ସବୁ ଟାଇମ ଫୋନରେ ଲାଗି ରୁହନ୍ତି।
ମନୋଜ ରାଉତକୁ ଏଠି ଲୋକମାନେ ବି କହୁଛନ୍ତି କି ଲେଗ କଟର ପାଇଁ ସେ ପ୍ରସିଦ୍ଧ, ଲେଗ କଟର ବହୁତ ଭଲ ପକାନ୍ତି। ଲେଗ କଟରକୁ ମାନେ ଏକ୍ଜିକ୍ୟୁଟ କରିବା, ସାମ୍ନା କରିବା ଆଉ ତାକୁ ତା ଉପରେ କଡା ମେହନତ କରିବା। ଲେଗ କଟର ଯେତେବେଳେ ଆପଣ ପ୍ରଥମ ପ୍ରଥମ ଟ୍ରାଏ କରୁଥିଲେ, କେତେ କଷ୍ଟଦାୟକ ଥିଲା ଆପଣଙ୍କ ପାଇଁ? ଆଉ ଯେତେବେଳେ ଆପଣ ଫାଇନାଲି ଲେଗ କଟରକୁ ଡେଲିଭର କଲେ, ଯୋଉ ହିସାବରେ ଆପଣ ଆପଣଙ୍କ ଲାଇନ ରଖିଲେ, ସେଇଠୁ ଆପଣ ବାହାରକୁ ବାହାର ବଲକୁ ବାହାର କରିକି ନେଇକି ଯାଆନ୍ତି, ମୁଁ ବି ବହୁତ ଥର ଦେଖିଛି। ତ ଲେଗ କଟର ର ଏକ୍ସପିରିଏନ୍ସ ଉପରେ ଆମର ଯେତେ ୟଙ୍ଗଷ୍ଟର ମାନଙ୍କୁ କଣ କହିବେ, ସେ କୋଉ ଟାଇପ ର ବୋଲିଂ କଲେ ଲେଗ କଟର? ଯଦି ଆପଣଙ୍କ ପାଖରେ ତ ବଲ୍ ଯଦି ଥାନ୍ତା, ତାହେଲେ ଆମେ ଆପଣ ଏଇଠି ହିଁ ଦେଖେଇ ଦେଇଥାନ୍ତେ, କିନ୍ତୁ ଫିର ବି ଆପଣଙ୍କ ହାତ ସହିତ ଅଛି।
ଅଛି, ଅଛି। ମୁଁ ଏଇଟା ଆକ୍ଚୁଆଲି ଆଗରୁ ରଖିଥିଲି, ବଲ୍ ଟା ପ୍ରିପେୟାର ରଖିଛି। Because ବହୁତ ପିଲାମାନେ ମତେ ଫେସବୁକ ରେ ପଚାରୁଛନ୍ତି, କେମିତି ଭାଇ ଲେଗ କଟର ପକଉଛ? ମୁଁ କିନ୍ତୁ ତାଙ୍କୁ କହିବି, ସେ ବିଲିଭ କରୁନାହାନ୍ତି, because ମୋ ବୋଲିଂ ଆକ୍ସନ ଟିକେ ଅଡ ଆଉ ବୋଲିଂ ପକେଇବା ଷ୍ଟାଇଲ ବି ଟିକେ ଅଡ, ତ ଏଇଟା ବହୁତ କଷ୍ଟ ଲାଗେ।
ଆପଣଙ୍କ ହାତ ଟିକେ ତଳୁଆ ଆସେ।
ତଳୁଆ। ମୁଁ ଆକ୍ଚୁଆଲି ଭେରାଇଟି ମାନେ ମେଣ୍ଟେନ କରି ପକାଏ, ଯେହେତୁ ଆକ୍ସନ ଚେଞ୍ଜ ନ କଲେ ବ୍ୟାଟ୍ସମ୍ୟାନ ଆଜିକାଲି ବହୁତ ଚାଲାକ ହେଇଗଲେଣି। କିଏ ରିଭର୍ସ ଖେଳିଲାଣି, କିଏ ଏପଟେ ଖେଳିଲାଣି, କିଏ ସେପଟେ ଖେଳିଲାଣି। ଗୋଟେ ଆକ୍ସନ ପକେଇଲେ ବ୍ୟାଟ୍ସମ୍ୟାନ ଜଜ୍ କରିଦଉଛନ୍ତି। ସେଥିପାଇଁ ମୁଁ ଦି ତିନି ପ୍ରକାର ଆକ୍ସନ କରିକି ପକାଏ। ତ ମୁଁ ଲେଗ କଟର ଟାକୁ ସବୁବେଳେ ଏମିତି ପ୍ରଥମେ ସିଧା ଧରିକି ଆସେ ବଲ୍ ଟା, ଏମିତି ସିଧା ଧରେ।
ଯେତେ ବି ଭିଉଅର୍ସ ଅଛନ୍ତି, ଯେତେ ୟଙ୍ଗଷ୍ଟର ମାନେ ଅଛନ୍ତି, ପ୍ଲିଜ ଆପଣ ଇଏ ଲାଇଭ କୁ ଦେଖନ୍ତୁ ଆଉ ସେୟାର କରନ୍ତୁ ଆପଣଙ୍କ ସୋସିଆଲ ମିଡିଆରେ।
ତାପରେ
ଫାର୍ଷ୍ଟ ଟାଇମ ବାୟାଙ୍କର ଯେ ଲେଗ କଟର ଆପଣ ମାନେ ଆମ ଇନଷ୍ଟାଗ୍ରାମ ଲାଇଭ ରେ ଦେଖିବାକୁ ପ୍ଲିଜ।
ହଁ, ମୁଁ ପ୍ରଥମେ ବଲ୍ ଟା କେମିତି ଧରିକି ଆସେ, ସେଥିପାଇଁ ବ୍ୟାଟ୍ସମ୍ୟାନ ମାନେ ଆକ୍ଚୁଆଲି କନଫ୍ୟୁଜ ଥାନ୍ତି, ମୁଁ ସିଧା ଧରିକି ଆସେ, କେମିତି ଲେଗ କଟର ହୁଏ। ମୁଁ ଲାଷ୍ଟ ଟାଇମ ରେ ଆକ୍ଚୁଆଲି ଯେତେବେଳେ ବ୍ୟାକ୍ ହ୍ୟାଣ୍ଡ ରେ ଲାଷ୍ଟ ଟାଇମ ରେ ମୁଁ ଆଙ୍ଗୁଠି ଏପଟେ ଏମିତି ଲେଗ କଟର ନକଲ ବଲ୍ ଟାଇପ ର ପକାଏ। ନକଲ ବଲ୍ ଟାଇପ ର ପକେଇଲେ ଆଙ୍ଗୁଠି ଜଷ୍ଟ ମାରିଲେ ବଲ୍ ପଡିକି ହାଲକା ସୁଇଙ୍ଗ ହୁଏ, ତ ବ୍ୟାଟ୍ସମ୍ୟାନ ପ୍ରୋବ୍ଲେମ ହୁଏ ଖେଳିବାକୁ। କିନ୍ତୁ ଆଜିକାଲି ପ୍ରାୟ ସବୁ ଯେତିକି ଲୋକାଲ ବୋଲର ପ୍ରାୟ ଅଛନ୍ତି, ସବୁ ଆଗରୁ ଏମିତି ଲେଗ କଟର ଭଳିଆ ଧରିକି ଆସନ୍ତି, ତ ବ୍ୟାଟ୍ସମ୍ୟାନ ଚାଲାକ ହେଇଯାନ୍ତି, ରିଭର୍ସ ଖେଳି ଦିଅନ୍ତି। ମୁଁ ସିଧା ଧରିକି ଆସେ, ସେଇଟା ବ୍ୟାଟ୍ସମ୍ୟାନ କନଫ୍ୟୁଜନ ରେ ଥାନ୍ତି, ରିଭର୍ସ ଖେଳିବୁ ନା ସିଧା ଖେଳିବୁ ନା କଣ ଖେଳିବୁ। ତ ମୁଁ ଟିକେ ଆଜି ଯାଏ ସକ୍ସେସ ଅଛି, ସେଥିପାଇଁ ମୁଁ ବି ଆଗକୁ ମାଡ ଖାଇବି କିଛି ଗ୍ୟାରେଣ୍ଟି ନାହିଁ, କିନ୍ତୁ ଆଜି ଯାଏ ତ ସକ୍ସେସ ଅଛି।
କିନ୍ତୁ ବ୍ୟାକ୍ ଅଫ the wrist ଆପଣ ଯେତେବେଳେ ବ୍ୟାକ୍ ଅଫ ଡେଲିଭର କରନ୍ତି ଆଉ ଆପଣଙ୍କ ଫିଙ୍ଗର, ଆପଣ କହୁଛନ୍ତି କି ଆପଣ ବଲ୍ ଉପରେ ଇଏ ଟାଇପ ର ରଖିଥାନ୍ତି, ବହୁତ କଷ୍ଟଦାୟକ ହେଇଥାଏ, କାହିଁକିନା ତା ଦେହରୁ ଟିକେ ସ୍ପିଡ ଜେନେରେଟ କରିବା ସାୟଦ ଏତେଟା
କରିବା କମ, slow ହୁଏ।
ବଲ୍ ପଡିଲା ପରେ ନିଶ୍ଚିତ ଭାବରେ ସ୍କିଡ ହବ, ଯୋଉଠି ଆମ ପିଚ୍ ମଦତ ମିଳିବା କଥା।
Speed ହବ, ହଁ।
ନିଶ୍ଚିତ ଭାବରେ ବଲ୍ ପଡିଲେ ଟିକେ ଆଉଟ ସୁଇଙ୍ଗ ହବ, ସେଇଠୁ ଇନ ସୁଇଙ୍ଗ ବି ହେଇପାରେ। ନିଶ୍ଚିତ ଭାବରେ ଯଦି ଯେତେବେଳେ ଆପଣ ଇନସୁଇଙ୍ଗ କରିବାକୁ ଦେଖିଥାନ୍ତି, ସେତେବେଳେ ଆପଣଙ୍କ ପ୍ରୟାସଟା କଣ ଥାଏ?
ଆକ୍ଚୁଆଲି ମୁଁ ଇନସୁଇଙ୍ଗ ରେ ଏତେ ମାହିର ନୁହେଁ, ଇନସୁଇଙ୍ଗ ବହୁତ କମ ପକାଏ। ମୁଁ ଯଦି 100ଟା ବଲ୍ ପକେଇବି ଲେଗ କଟର, ତାହେଲେ ଇନସୁଇଙ୍ଗ ଜମା 10ଟା ସେଥିରେ ପକେଇବି। ଇନସୁଇଙ୍ଗ ର କିଛି ଆବଶ୍ୟକତା ଆକ୍ଚୁଆଲି ପଡେନି। ମୁଁ ଲେଗ କଟର ବୋଲର ମାନଙ୍କୁ ଜଣେଇ ଦେବାକୁ ଚାହୁଁଛି, ଲେଗ କଟର ବୋଲର ଯଦି ଜଣେ ପକଉଛି, ତାହେଲେ ଲେଗ କଟର ହିଁ ପକେଇ ଚାଲ। ଯେପର୍ଯ୍ୟନ୍ତ ତମେ ମାଡ ନ ଖାଇଛ, ସେ ପର୍ଯ୍ୟନ୍ତ ଲେଗ କଟର ଛଡା ଆଉ କିଛି ପକାଅନି। ମୁଁ ସେଥିପାଇଁ ମୁଁ ଯେତେବେଳଠୁ ବି ପ୍ରାକ୍ଟିସ କରିଛି, ମୁଁ ଲେଗ କଟର ହିଁ ପକେଇଛି। ଦରକାର ହେଲେ ଯୋଉଠି ମତେ ବ୍ୟାଟ୍ସମ୍ୟାନ ଦେଖିଲି ରିଭର୍ସ ଫିଭର୍ସ ଖେଳିଲେ, ସେ ଟାଇମରେ ଇନସୁଇଙ୍ଗ ତ ମୁଁ ଶିଖିନି ବେଶୀ, ମୁଁ ସିଧା ଜଷ୍ଟ ଛାଡେ। ସିଧା ଛାଡିଲେ ରିଭର୍ସ ଖେଳିବାକୁ ଟିକେ କଷ୍ଟ ହୁଏ, କିନ୍ତୁ ଲେଗ କଟର ବଲ୍ କଣ୍ଟିନ୍ୟୁ ଗୋଟେ ବ୍ୟାଟ୍ସମ୍ୟାନ ଦି ତିନିଟା ଛକା ମାରିପାରିବେନି, ଯାହା ବି ହେଲେ ଗୋଟେ ବଲ୍ ଫସିବେ। ସେଥିପାଇଁ ମୁଁ କଣ୍ଟିନ୍ୟୁ 6ଟାରୁ 6ଟା ବଲ୍ ଲେଗ କଟର ପକେଇବାକୁ ଖୁସି ଅନୁଭବ କରେ।
ଆଉ ଗୋଟେ ମାନେ ବହୁତ ଭଲ ଟପିକ ଉପରେ ଆମେ ଆସି ପହଞ୍ଚି ସାରିଛେ କି ଆମେ ମନୋଜକୁ ଦେଖିଛେ କି ସେ ସଫ୍ଟ ଟେନିସ ରେ ବହୁତ ଭଲ ବୋଲର, କି ଠିଆ ଠିଆ ସେ ପୁରାପୁରି ବ୍ୟାଟ୍ସମ୍ୟାନ କୁ ମାନେ କହି କହିକା ଠିଆ କରନ୍ତି। କିନ୍ତୁ ରେଡ ଟେନିସ ରେ ସାୟଦ ଏତେଟା ଆପଣଙ୍କ ନାଁ ଅର୍ଜିତ କରିନାହାନ୍ତି। କିନ୍ତୁ ସଫ୍ଟ ଟେନିସ ଆଉ ରେଡ ଟେନିସ ରେ ଫରକ କଣ ରହିଛି ଗୋଟେ ବୋଲର ହିସାବରେ, ଆଉ ସେ ଫରକ ବିଷୟରେ ପ୍ଲିଜ ଆପଣ ଆମ ଦର୍ଶକ ବନ୍ଧୁ ମାନଙ୍କୁ କହିବେ ଆପଣଙ୍କ ଏକ୍ସପିରିଏନ୍ସ।
ସଫ୍ଟ ଟେନିସ ଆଉ ରେଡ ଟେନିସ ଭିତରେ ୱେଟ ଡିଫରେନ୍ସ ଥାଏ। ରେଡ ଟେନିସ ଟା ଟିକେ ହାଲକା ୱେଟ ଥାଏ ଅଧିକା, ଆଉ ସଫ୍ଟ ଟେନିସ କମ ୱେଟ ଥାଏ। ସଫ୍ଟ ଟେନିସ କମ ୱେଟ ହେଲେ ବଲ୍ ଟା ଆକ୍ଚୁଆଲି ସୁଇଙ୍ଗ ଅଧିକା ମିଳେ। ତ ରେଡ ଟେନିସ ଅଧିକା ୱେଟ ହେଲେ ବଲ୍ ଥପ୍ପା ଖାଇକି ଯାଏ ନା, ସେ ତ ଛୋଟ ସୁଇଙ୍ଗ ହୁଏ। ତାପରେ ରେଡ ବଲ୍ ରେ ବ୍ୟାଟ୍ସମ୍ୟାନ ମାନେ ସବୁ ବଲ୍ ଟାକୁ ପୁରା ପରଫେକ୍ଟଲି ଜଜ୍ କରି ଖେଳନ୍ତି। କିନ୍ତୁ ସଫ୍ଟ ଟେନିସ ରେ ଯେହେତୁ ସର୍ଟ ଫର୍ମାଟ ମ୍ୟାଚ ହୁଏ, ପ୍ରଥମତଃ ସଫ୍ଟ ଟେନିସ ରେ ସର୍ଟ ଫର୍ମାଟ ମ୍ୟାଚ ହୁଏ, ବ୍ୟାଟ୍ସମ୍ୟାନଙ୍କ ମାଇଣ୍ଡରେ ରହେ ସବୁ ବଲ୍ ହିଟ୍ କରିବା ପାଇଁ। ସବୁ ବଲ୍ ହିଟ୍ କରିବା ପାଇଁ ରହିଲେ ଯାହା ବି ହେଲେ ଡଟ୍ ହେଇଯିବେ ନା। କିନ୍ତୁ ରେଡ ଟେନିସ ରେ ରେଡ ଟେନିସ ରେ ବଲ୍ ବ୍ୟାଟ୍ସମ୍ୟାନ 20 ଓଭର, 20 ଓଭର ଫର୍ମାଟ କି 12 ଓଭର କି 15 ଓଭର ଫର୍ମାଟ ରେ ହେଲା ବେଳକୁ ଗୋଟେ ବ୍ୟାଟ୍ସମ୍ୟାନ ଦେଖି ଦେଖି ଖେଳିଲା ବେଳକୁ ସର୍ଟ ଖେଳିବାକୁ ସୁବିଧା ହୁଏ। ତାପରେ ରେଡ ଟେନିସ ରେ ସର୍କଲ ଥାଏ, ସର୍କଲ ଉପରେ ଜଷ୍ଟ କ୍ଲିୟର କଲେ ଚାରି ହେଇଯାଏ କି ଛଅ ହେଇଯାଏ, ଯାହା ହୁଏ। କିନ୍ତୁ ସଫ୍ଟ ଟେନିସ ରେ ଛୋଟ ବାଉଣ୍ଡ୍ରି ହଉ କି ବଡ ବାଉଣ୍ଡ୍ରି ହଉ, ମାନେ ବ୍ୟାଟ୍ସମ୍ୟାନ ର ମାଇଣ୍ଡ ମେକଅପ୍ ଥାଏ କି ଯିବ, ପ୍ରଥମ ବଲ୍ ଛଅ ମାରିବ। ସେଥିପାଇଁ ବ୍ୟାଟ୍ସମ୍ୟାନ ଟିକେ ଅସୁବିଧା ହୁଅନ୍ତି, ଖେଳି ପାରନ୍ତିନି, ଡଟ୍ ହେଇଯାଆନ୍ତି।
ନିଶ୍ଚିତ ଭାବରେ ଆଜ୍ଞା, ଗୋଟେ କ୍ୱେଶ୍ଚିନ୍ ଆମେ ନବା ଆମ ଦର୍ଶକ ବନ୍ଧୁ ମାନଙ୍କ ପାଖରୁ କି ଅନୁଗୁଳ ଟୁର୍ଣ୍ଣାମେଣ୍ଟ, ଆପଣ କେବେ ଅନୁଗୁଳ ଯାଇଛନ୍ତି ଖେଳିବାକୁ?
ହୁଁ, ଯାଇଛି, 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 ବହୁତ ଥର ଯାଇଛି।
ଅନୁଗୁଳରେ ଯୋଉ ଟାଇପର ଟୁର୍ଣ୍ଣାମେଣ୍ଟ ହୁଏ, ଆପଣ ତା ବିଷୟରେ କିଛି କହିବେ? କାହିଁକି ନା ଆମର ଜଣେ ଦର୍ଶକ କହିଛନ୍ତି କି ଅନୁଗୁଳ ଟୁର୍ଣ୍ଣାମେଣ୍ଟ ବିଷୟରେ ଟିକେ ପଚାରନ୍ତୁ, ଯେ କି ବିଶ୍ୱ ଭାଇ ସୋନେକ୍ସ, ଯିଏକି ମୋର ବହୁତ ବଡ ଫ୍ୟାନ୍ସ ଆଉ ଆପଣଙ୍କୁ ବି ସାୟଦ ଫଲୋ କରିଛନ୍ତି ସିଏ। ବ୍ରୋ, ଅନୁଗୁଳ ଟୁର୍ଣ୍ଣାମେଣ୍ଟ
ହଁ, ବିଶ୍ୱ ଭାଇ। ଅନୁଗୁଳ ଟୁର୍ଣ୍ଣାମେଣ୍ଟରେ, ଅନୁଗୁଳରେ ମତେ ଲାଗେ ଆକ୍ଚୁଆଲି ଅନୁଗୁଳରେ ସବୁଠୁ ବେଷ୍ଟ ଟୁର୍ଣ୍ଣାମେଣ୍ଟ ହୁଏ ଆମ ଓଡିଶାର, because ଅନୁଗୁଳରେ ଆଉଟଫିଲ୍ଡ ଯେତେ ଭଲ, ଆପଣ ବି, ମୁଁ ବି ଚାହିଁବି ଆପଣ କେବେ ଯାଇ ଅନୁଗୁଳରେ କମେଣ୍ଟ୍ରି କରନ୍ତୁ। ଆଉଟଫିଲ୍ଡ ଆଉ ଫିଲ୍ଡ ସେଟଅପ୍ ଆଉ ପିଚ୍, ତାଙ୍କର ସବୁଠୁ ବେଷ୍ଟ ହଉଛି ତାଙ୍କର ପିଚ୍। ପିଚ୍ ରେ ଆପଣ ଗୋଟେ ନର୍ମାଲ ବୋଲର ବି ପକେଇବେ, ବଲ୍ ପୁରା ସ୍ପିଡ ହେଇକି ବହୁତ ପେସ୍ ରେ ଯିବ। ଆଉ ତାଙ୍କର କପ୍, ବହୁତ ବଡ ବଡ କପ୍ ରଖନ୍ତି, ସେଲିବ୍ରେସନ ବହୁତ ଭଲ ଭଲ ହୁଏ, ଗେଷ୍ଟ ବହୁତ ଆସନ୍ତି, ଭଲ ଭଲ ଗେଷ୍ଟ ଆସନ୍ତି। ଆଉ ଚାରିକର ଆଉଟଫିଲ୍ଡ ବି ମାନେ କ୍ରାଉଡ ବି ବହୁତ ଲୋକ ଥାନ୍ତି, ଲୋକ ସବୁବେଳେ କ୍ରିକେଟ ଆକ୍ଚୁଆଲି ବହୁତ ପ୍ରାଧାନ୍ୟ ଦିଆଯାଏ ଅନୁଗୁଳରେ। ମୁଁ ଯେତିକି ଦେଖିଛି, ବହୁତ ପ୍ରାଧାନ୍ୟ ଦିଆ। ଆଉ ଅନୁଗୁଳରେ ସବୁବେଳେ ସର୍ଟ ଫର୍ମାଟ ଖେଳ କେବେ ବି ହେଇନି। ପ୍ରାୟ ଯାହା ମୁଁ ବି ଯେତେ ଥର ଖେଳି ଯାଇଛି, ମ୍ୟାକ୍ସିମମ୍ 12 ଓଭର 20 ଓଭର ଭିତରେ ଖେଳ ହୁଏ। ସର୍ଟ ଫର୍ମାଟ ଖେଳ ବହୁତ କମ ହୁଏ। ନାଇଟ୍ ମ୍ୟାଚ କେବଳ ଦିଟା ହୁଏ ଗୋଟେ ଗୋଟେ ସିଜନରେ। ନାଇଟ୍ ମ୍ୟାଚ ମାତ୍ର ଦିଟା ହୁଏ ଅନୁଗୁଳରେ। ସେଇ ଦିଟା ନାଇଟ୍ ମ୍ୟାଚ ରେ ଆମର ସର୍ଟ ଫର୍ମାଟ ମାନେ 8 ଓଭରରୁ କମ ହୁଏନି, ମ୍ୟାକ୍ସିମମ୍ 8 ଓଭର। ଆଉ ବହୁତ ଭଲ ଟୁର୍ଣ୍ଣାମେଣ୍ଟ, ତାଙ୍କର ଲାଇଟ୍ ବି ଭଲ ହୁଏ ଆଉ ଅଡିଏନ୍ସ ଭଲ ଥାନ୍ତି। ବହୁତ ଭଲ ଲାଗେ ଅନୁଗୁଳରେ ଖେଳିବାକୁ, ବହୁତ ଭଲ ଲାଗେ। ପାଖାପାଖି ସବୁ ପ୍ଲେୟାରକୁ ବି ପଚାରିବେ, ଯୋଉମାନେ ଅନୁଗୁଳ ଯାଇଛନ୍ତି, ସମସ୍ତେ ଏଇ କଥା କହିବେ।
ତାପରେ ଆମେ ଆଉ ଗୋଟେ କ୍ୱେଶ୍ଚିନ୍ ନବା ଯେ କି ପାଟକୁରାରେ ଆପଣ ନିଶ୍ଚିନ୍ତ ଖେଳିଥିବେ, କାହିଁକି ନା ପାଟକୁରା ବହୁତ ପାଖାପାଖି। ଆଉ ପାଟକୁରା ବିଷୟରେ କଣ କହିବେ? ପାଟକୁରାରେ କେମିତି ଲାଗେ ମନୋଜ ରାଉତକୁ ଖେଳିବା ପାଇଁ?
ପାଟକୁରାରେ ବହୁତ ଭଲ ଲାଗେ। ପାଟକୁରାରେ ମୁଁ ଏଇ ବର୍ଷ ମୁନଲାଇଟ୍ ପଟେ ଖେଳିଥିଲି। ପ୍ରିଭିୟସ ବର୍ଷ ଯାଇଥିଲି, ପ୍ରିଭିୟସ ବର୍ଷ, ତା ପୂର୍ବ ବର୍ଷ ବି ଯାଇଥିଲି, କିନ୍ତୁ ହାରି ଯାଇଛି। ପୂର୍ବ 2-3 ବର୍ଷ ହାରି ଯାଇଥିଲି। ଏଇ ବର୍ଷ ମୁନଲାଇଟ୍ ପଟେ ମୁଁ ଲିଗ୍ କ୍ୱାର୍ଟର ଖେଳିଥିଲି, ଜିତିଥିଲୁ। ପାଟକୁରାରେ ବହୁତ ଆଉଟ ଫିଲ୍ଡ ପୁରା ଗ୍ରାସ ଟାଇପ ର ଥାଏ। ତାପରେ ସେ ଟୁର୍ଣ୍ଣାମେଣ୍ଟ ଭଲ, ତାଙ୍କର ଟାଇମିଂ ସବୁଠୁ ବଢିଆ ଲାଗେ। ତାଙ୍କର ଟାଇମିଂ ପରଫେକ୍ଟ ଟାଇମିଂ ରେ ଟୁର୍ଣ୍ଣାମେଣ୍ଟ ମାନେ ଷ୍ଟାର୍ଟ ହୁଏ। ପାଖାପାଖି ଆମର ତ ନାଇଟ୍ ମ୍ୟାଚ ରାତି 10ଟା ନହେଲେ ଟିମ୍ ଆସନ୍ତିନି, କିନ୍ତୁ ତାଙ୍କର ସେଠି ଯୋଉ ଖେଳ ହୁଏ, ପୁରା ପାଖାପାଖି ଦିନରୁ ଖେଳ ହୁଏ। ସେଥିପାଇଁ ବହୁତ ଭଲ ଲାଗେ। ଜଲ୍ଦି ବି ଖେଳ ସରେ ଆଉ ଲୋକମାନେ ବି ବହୁତ ସେଠି ଦେଖନ୍ତି ଖେଳକୁ, ମଜା ନିଅନ୍ତି। ବହୁତ ଭଲ ଲାଗେ ସେଠି ଖେଳ ଦେଖିବାକୁ। ପ୍ରଥମ ମତେ ତାଙ୍କ ସବୁଠୁ ଭଲ ଲାଗେ ତାଙ୍କ କ୍ରାଉଡ ଆଉ ତାଙ୍କର ଟାଇମିଂ, ଖେଳର ଟାଇମିଂ ପରଫେକ୍ଟ ଥାଏ ପୁରା।
ଆଜ୍ଞା, ଶଙ୍ଖମୁହାଁ ଟୁର୍ଣ୍ଣାମେଣ୍ଟ ଯେ କି ଆମେ ଶୁଣିଛେ କି ବହୁତ ଭଲ ଟୁର୍ଣ୍ଣାମେଣ୍ଟ, ଶଙ୍ଖମୁହାଁ ଟୁର୍ଣ୍ଣାମେଣ୍ଟ ବିଷୟରେ ଆପଣ କଣ କହିବେ? ତାପରକୁ ଆମେ ଆସିବା ଚୌଦ୍ୱାର ଟୁର୍ଣ୍ଣାମେଣ୍ଟ। ଚୌଦ୍ୱାରରେ ବି ଆପଣ ବହୁତ ସାରା, କାହିଁକିନା ଆପଣ ସାଲେପୁର କଟକରୁ ବିଲଙ୍ଗ କରନ୍ତି। ତ ପ୍ରଥମ ଶଙ୍ଖମୁହାଁ ଟୁର୍ଣ୍ଣାମେଣ୍ଟ ବିଷୟରେ ଆପଣ କିଛି ରଖିବେ।
ଶଙ୍ଖମୁହାଁ ସହିତ ମୋର ଗୋଟେ ବହୁତ ବଡ ମେମୋରି ଯୋଡି ରହିଛି। ଆଉ ଆକ୍ଚୁଆଲି ଶଙ୍ଖମୁହାଁ ସିଜନ ଆରମ୍ଭରୁ ସେଇଟା ପ୍ରଥମ ଟୁର୍ଣ୍ଣାମେଣ୍ଟ ହୁଏ, ଆଉ କୋଉଠି ଟୁର୍ଣ୍ଣାମେଣ୍ଟ ହେଇନଥାଏ ପାଖାପାଖି। ତାଙ୍କର ପ୍ରାୟ ବହୁତ ଜଲ୍ଦି କରିଦିଅନ୍ତି, ନଭେମ୍ବର ମାସରେ କରନ୍ତି। ମୁଁ ଶଙ୍ଖମୁହାଁରେ ଖେଳି ଆସିଛି ପାଖାପାଖି 4 ଇୟର ଭଳିଆ ଖେଳି ଆସିଛି। ଆଗରୁ ତାଙ୍କର ମାଟି ପିଚ୍ କରନ୍ତି, ମାନେ ମାଟି ପିଚ୍ ପୁରା ମାଟି ଫାଟି ପକେଇ ପୁରା ଡିଉଜ ବଲ୍ ଟାଇପ ର ପିଚ୍ କରିକି ଖେଳନ୍ତି। ବାଉଣ୍ଡ୍ରି ଅବଶ୍ୟ ଛୋଟ, କିନ୍ତୁ ଆଉଟ ଫିଲ୍ଡ ବହୁତ ପୁରା ସମାନ ଆଉ ଲୋକ ସେଠି ବହୁତ ସପୋର୍ଟ କରନ୍ତି। ଯେହେତୁ ସିଜନ ଆରମ୍ଭ ଟୁର୍ଣ୍ଣାମେଣ୍ଟ, ଆଉ ବହୁତ ବାହାର ବାହାର ପିଲା ବି ଖେଳିବାକୁ ଆସନ୍ତି। କୋଉଠି ଟୁର୍ଣ୍ଣାମେଣ୍ଟ ନଥାଏ ନା, ଏଇଠି ଟୁର୍ଣ୍ଣାମେଣ୍ଟ ଥାଏ, ସବୁ ଆସେ। ସେଇ ଶଙ୍ଖମୁହାଁରେ ଏଥିପାଇଁ ମୋର ଜଡିତ। ସେଠି ମୁଁ ଡିଡିଏଲ ପଟେ ଖେଳିଛି 4 ବର୍ଷ ହେଲା। ଆମେ ଗୋଟେ ବର୍ଷ ମାତ୍ର ଚମ୍ପିଆନ ହେଇଛୁ, କିନ୍ତୁ ଡିଡିଏଲ ସେଠି ଖେଳୁଛି ପୁରୁଣା, 10 ବର୍ଷ ହେଲା କୋଉ ବର୍ଷ ବି ଚମ୍ପିଆନ ହେଇନଥିଲା। ଏଇ ବର୍ଷ ଆମେ ପ୍ରଥମେ ଚମ୍ପିଆନ ହେଲୁ, ବହୁତ ଖୁସି ଲାଗିଲା। ଆଉ ଆମ ପଟେ ବି ବହୁତ ଭଲ ଭଲ ପିଲା ଆସିଥିଲେ, ସେଠିକି ବି ଭଲ ଭଲ ଟିମ୍ ସବୁ ଆସିଥିଲେ, କମ୍ପିଟିସନ ବି ହେଇଥିଲା। Semi final match, quarter final match contest, semi final match contest ଆଉ ଫାଇନାଲ ମ୍ୟାଚ କିନ୍ତୁ ୱାନ୍ ସାଇଡ ହେଇଯାଇଥିଲା, ଯେହେତୁ ଆମ ପଟେ ଯୋଉ ଆକାଶ ଥିଲେ, ଆକାଶ 100 ମାରି ଦେଇଥିଲେ ସେଇଠି। ଆଉ ସେ ମ୍ୟାଚରେ ବହୁତ କ୍ରାଉଡ ଆଉ ବହୁତ ଖୁସି ଥିଲୁ ଆମେ ସବୁ। ପ୍ରଥମ 10 ବର୍ଷରେ ଡିଡିଏଲ ପ୍ରଥମ ଥର ସେଇ ଗ୍ରାଉଣ୍ଡରେ ଚମ୍ପିଆନ ହେଇଛି ନା, ତ ସବୁ ବହୁତ ଖୁସି ଥିଲେ।
ବହୁତ ଖୁସି ଥିବେ ଆଉ ନିଶ୍ଚିତ ଭାବରେ ସେ ଯୋଉ ମେମୋରେବଲ ମୋମେଣ୍ଟକୁ ମନୋଜ ତାଙ୍କ ହୃଦୟରେ ସାଇତିକିରି ରଖିଥିବେ। ଆମେ ଫଟାଫଟ ଖାଲି ଚୌଦ୍ୱାର ଟୁର୍ଣ୍ଣାମେଣ୍ଟ ବିଷୟରେ କଥା ହବା, ତାପରେ ଆମେ ଆମ କ୍ୱେଶ୍ଚିନ୍ ଉପରକୁ ଆସିବା। ଚୌଦ୍ୱାର ଟୁର୍ଣ୍ଣାମେଣ୍ଟ କେତେ ପସନ୍ଦ ଲାଗେ?
ଚୌଦ୍ୱାରରେ ବହୁତ ସାରା ଟୁର୍ଣ୍ଣାମେଣ୍ଟ ହୁଏ, କିନ୍ତୁ ତାଙ୍କର ସର୍ଟ ଫର୍ମାଟ ହୁଏ। ଆକ୍ଚୁଆଲି 6 ଓଭର, 5 ଓଭର ଏମିତି ଖେଳ ହୁଏ। ଚୌଦ୍ୱାରରେ ମୁଁ ଯାଇଛି ଖେଳିବାକୁ, ଗୋଲ୍ଡେନ ପଟରେ ଯାଇଛି ଖେଳିବାକୁ। ବହୁତ ଭଲ ତାଙ୍କର ଅର୍ଗାନାଇଜେସନ ଆଉ ତାଙ୍କର କମେଣ୍ଟ୍ରି। ଜଣେ ବଳିଆ ଭାଇ ବୋଲି ମୋର ବଡ ଭାଇ ଅଛନ୍ତି, ଓଡିଆ କମେଣ୍ଟ୍ରି, ପରଫେକ୍ଟ ଓଡିଆ କମେଣ୍ଟ୍ରି କରନ୍ତି। ହଁ, ବଳିଆ ଭାଇ ପରଫେକ୍ଟ ଓଡିଆ କମେଣ୍ଟ୍ରି କରନ୍ତି ଆଉ ବହୁତ ଭଲ ଲାଗେ ତାଙ୍କର ସବୁଠୁ।
ମୋର
ସେ ତାଙ୍କର ସବୁଠୁ ଭଲ ଟୁର୍ଣ୍ଣାମେଣ୍ଟ।
ମୋର ମନେ ପଡୁଛି, ଆମର କିଏ ଜଣେ ଫ୍ୟାନ୍ସ ଥିଲେ, ଯୋଉଠି ବଳିଆ ଭାଇଙ୍କର ଫଟୋ ନେଇଥିଲେ, ମୋ ଫଟୋ ନେଇଥିଲେ ଆଉ ଆମକୁ thank you ଜଣେଇଥିଲେ କି ଲୋକାଲ ଗଲି କ୍ରିକେଟ କୁ ଆହୁରି ଭଲ ଭାବରେ ପ୍ରେଜେଣ୍ଟ କରିଛନ୍ତି ଆମ କମେଣ୍ଟେଟର। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଆମର ବହୁତ ଆପଣଙ୍କ ସାଇଡରେ ହିଁ ଯାଜପୁରରେ, ସରି, ସାଲେପୁର ତାଙ୍କରି ଘର। ଆଉ ବହୁତ ବହୁତ ଧନ୍ୟବାଦ। ଯେତେବେଳେ ଆମେ ସିଂହମାପୁର ଯାଇଥିଲୁ, ନିଶ୍ଚିତ ଭାବରେ ଡିଡିଏଲ ସେଠି ହାରିବାର ସାମ୍ନା କରିବାକୁ ପଡିଥିଲା, କିନ୍ତୁ ନିଶ୍ଚିତ ଭାବରେ ସେଠି ନିଜ ଘର ପାଖାପାଖି ଯେତେବେଳେ ଖେଳ ହୁଏ, କଣ ମାଇଣ୍ଡ ସେଟ ରହିଥାଏ କି ନିଜ ଗାଁରେ, ନିଜ ଏରିଆ ଭିତରେ ଆମକୁ ଭଲ କରିବାକୁ ପଡିବ?
ସିଂହପୁରରେ, ହଁ। ହୁଁ ହୁଁ
କିନ୍ତୁ ସେ ସିଂହମାପୁର ମ୍ୟାଚ ଯୋଉଠି ଲଷ୍ଟ କରିଥିଲା ଡିଡିଏଲ ସାଲେପୁର, ସେ ମ୍ୟାଚ କୁ, ତା ବିଷୟରେ କଣ କହିବେ?
ସେଇଠି ତ ଖେଳ କଥା ତ ଅନସର୍ଟନ କିଛି କହିବନି, କିନ୍ତୁ ମୁଁ ବହୁତ ଟ୍ରାଏ କରିଥିଲି। ଯେହେତୁ ଆମ ଲୋକାଲ ଏରିଆରେ ସବୁ ଭଲ ଟୁର୍ଣ୍ଣାମେଣ୍ଟ, ଆମ ଲୋକାଲ ଏରିଆରେ ଆମ ଡିଡିଏଲ ବି ବହୁତ ନାଁ ଅଛି। ସେଥିପାଇଁ ମୋର ଟାର୍ଗେଟ ଥାଏ ଲୋକାଲ ଯେତିକି ଟୁର୍ଣ୍ଣାମେଣ୍ଟ ଆମେ ଯେମିତି ସବୁ ଚମ୍ପିଆନ ହବୁ। କିନ୍ତୁ ଦୁର୍ଭାଗ୍ୟବଶତଃ ହାରିଗଲୁ। ଆଉ ସେଥିରେ କଣ, ଖେଳ ତ ଅନସର୍ଟନ କହିହବନି କିଛି, ଟିକେ ଭୁଲ ଭାଲ ଖେଳିଲୁ ବୋଲି ହାରିଗଲୁ ଆଉ।
ନିଶ୍ଚିତ ଭାବରେ କିଛି ତ୍ରୁଟି ଆଉ କିଛି ଭୁଲ ଯେ କି ହାରିବାର ସାମ୍ନା କରିବାକୁ ପଡିଥାଏ। ଚାଲନ୍ତୁ, ଆମେ ସବୁ ଟୁର୍ଣ୍ଣାମେଣ୍ଟ ବିଷୟରେ ତା ପୂର୍ବରୁ ଆମେ ପଛରେ ପଚାରିବା ଆଉ କୋଉ କୋଉ ଯୋଉ ଟୁର୍ଣ୍ଣାମେଣ୍ଟ ଆମର ସବୁ ରହିଗଲା। କିନ୍ତୁ ତାପରେ ଆମେ ଆସିବା ଆକୁରେଟ ବୋଲର ମନୋଜ ରାଉତକୁ ଛାଡିକି ଆକୁରେଟ ବୋଲର, ଏ ବର୍ଷର ସବୁଠାରୁ ବେଷ୍ଟ ବୋଲର ମନୋଜ ରାଉତଙ୍କ ସାମ୍ନାରେ କିଏ ସେ ଭାବୁଛନ୍ତି କି ନାଇଁ, ଏ ବୋଲର ମୋ ଟିମରେ ବି ହବା ଦରକାର?
ବୋଲର ତ ବହୁତ ସାରା ଅଛନ୍ତି, କିନ୍ତୁ ମତେ ସବୁଠାରୁ ଭଲ ବୋଲିଂ ଏଇ ସିଜନରେ ଲାଗିଥିଲା ଓବାମା ଆଉ ଗଣେଶଙ୍କର। ଦି ଜଣଙ୍କ ପାର୍ଟନରସିପରେ ଯୋଉ ବୋଲିଂ ଟା ହୁଏ, ତାଙ୍କୁ ଖେଳିବା ବହୁତ କଷ୍ଟ ହୁଏ। ଜଣେ ଓବାମା ତ ପେସ୍ ବୋଲର, ତାପରେ ଗଣୁ ପୁଣି ଲେଫ୍ଟି ବୋଲର। ତ କମାଣ୍ଡୋକୁ ଜିତେଇବାର ମୁଖ୍ୟ ଭୂମିକା ସେଇ ଦି ଜଣ ନିଭେଇଥିଲେ, ଓବାମା, ଗଣୁ ଆଉ ବାବୁନି। ତାଙ୍କର ବାବୁନି ବହୁତ ଜାଗାରେ ୱିକେଟ ନେଇକି ଭଲ ଭଲ ବ୍ୟାଟ୍ସମ୍ୟାନକୁ ଆଉଟ କରିକି ଆଉ ତାଙ୍କୁ ମ୍ୟାଚ ଜିତେଇଥିଲେ। ତ ସେଇ ତିନି ଜଣଙ୍କ ବୋଲିଂ ଟିକେ ମତେ ଭଲ ଲାଗେ। ଆଉ ଚିନୁ ଫିନୁ ତ ଅଛନ୍ତି, ସେମାନେ ତ ଏକ୍ସପ୍ରେସ ବୋଲର, ସେ ବହୁତ ଜାଗାରେ ଭଲ ଭଲ ହିଁ ବୋଲିଂ କରନ୍ତି।
ନିଶ୍ଚିତ ଭାବରେ ଆମେ ଏଥରକ ଆମେ ଯେତେ ବି କିରଣଙ୍କ ସହିତ ଆମେ ଲାଇଭ ଆସିଛେ, ଆମେ ଇରଫାନଙ୍କ ସହିତ ଆସିଛେ, ଆମେ ଶ୍ରୀନିବାସଙ୍କ ସହିତ ଆସିଛେ, ଯୋଉ ପ୍ରତ୍ୟେକ ଖେଳାଳିଙ୍କର ଇଏ ନିଶ୍ଚିତ ଭାବରେ ତାଙ୍କର ଯୋଉ ବେଷ୍ଟ ବୋଲିଂ ଚଏସ୍ ରହିଛି, ସେ ଗଣେଶ ଆଉ ଓବାମାଙ୍କ ସହିତ ସେ ରହିଛନ୍ତି, କାହିଁକି ନା ବହୁତ ଭଲ ଭାବରେ ସେ କମାଣ୍ଡୋ 11 କୁ ପ୍ରଦର୍ଶନର ସହିତ ଆଗକୁ ନେଇକି ଯାଇଛନ୍ତି। ତ ନିଶ୍ଚିତ ଭାବରେ ଗଣେଶ ଯେ କି ଏ ବର୍ଷର ସବୁଠାରୁ ସୁନାମଧନ୍ୟ ଲେଫ୍ଟି ବୋଲର ଆମେ ଯଦି ମାନିବା। ତାପରେ ଆସିବା କି ଫିୟରଲେସ୍ କ୍ରିକେଟର, ଆପଣଙ୍କ ଟିମ ର ହଉ କି ଅନ୍ୟ ଟିମ ର ହଉ, ଯାହାକୁ ଆପଣ ବି କହିବେ କି ମୋ ଟିମରେ ଏ ଖେଳାଳି ରହିବା ଦରକାର ଆଉ ପ୍ରତ୍ୟେକ ଦିନ ମୋ ସହିତ ଏ ମ୍ୟାଚ ଖେଳିବା ଦରକାର, ଫିୟରଲେସ୍ କ୍ରିକେଟର। ଆମେ ଦେଖିଛେ ରିଷଭ ପନ୍ତ ତାବଡ଼ତୋଡ଼ ବ୍ୟାଟିଂ କରିଛନ୍ତି ଆଉ ଫିୟରଲେସ୍ କ୍ରିକେଟ ଖେଳନ୍ତି। ଏମିତି ସଞ୍ଜୁ ସାମସନ ଦେଖନ୍ତୁ, ଯେତେ ବି ଭଲ ଭଲ, ହାର୍ଦ୍ଦିକ ପାଣ୍ଡିଆଙ୍କ ବିଷୟରେ ଯିଏକି ଫିୟରଲେସ୍ କ୍ରିକେଟ ଖେଳିଥାନ୍ତି। ତ ଆପଣଙ୍କ ଟିମ୍ ଭିତରୁ ୟା ଫିର ଅନ୍ୟ ଟିମ୍ ଭିତରୁ ଫିୟରଲେସ୍ କ୍ରିକେଟର ମନୋଜ ରାଉତଙ୍କ ନଜରରେ କିଏ?
ମୋ ହିସାବରେ ଆମ ଟିମରେ ତ ଶ୍ରୀନିବାସ ଅଲରେଡି ଅଛନ୍ତି, କିନ୍ତୁ ଫିୟରଲେସ୍ କ୍ରିକେଟ ମତେ ସବୁବେଳେ ଭଲ ଲାଗେ ଜଗନଙ୍କ କଥା। କେହି ନଥାନ୍ତୁ ଟିମରେ, କେହି ନଥାନ୍ତୁ, ସେ କିନ୍ତୁ ସବୁବେଳେ କହିବେ କି କେହି ଦରକାର ନାହିଁ, ଆମେ ଖେଳିବା, ଆମେ ଖେଳିବା, ଆମେ ଜିତିବା। ପୂର୍ବ ବର୍ଷ ସୁକୁନରେ ଗୋଟେ ଡାଇଲଗ ମୁଁ ମାରିଥିଲି ଆକ୍ଚୁଆଲି ସେ ଜଗନଙ୍କ ପାଇଁ, ଜଗନଙ୍କ ଭରସାରେ ମୁଁ ଡାଇଲଗ ମାରି ଦେଇଥିଲି, 100 ଘୋଡାକୁ 100 ହାତୀ, ଏକା ଲଢିବ ମହାରଥୀ। ହେଲା, କେହି ଆମ ପଟେ ଆସିନଥିଲେ ଖେଳିବାକୁ, ବାହାର ପିଲା ବେଶୀ କେହି ଆସୁନଥିଲେ। ବହୁତ ସାରା ପିଲାଙ୍କର ଅସୁବିଧା ହେଇଥିଲା। କେହି ଏଗନେଷ୍ଟ ତାଙ୍କ ଗୋଟେ ଆମର ପାଖାପାଖି ଗୋଲ୍ଡେନ ଏଗନେଷ୍ଟ ମ୍ୟାଚ ଥିଲା, ତ ତାଙ୍କ ଏଗନେଷ୍ଟ ଖେଳିବାକୁ ପ୍ରାୟ ସବୁ ଡରିଥିଲେ, ଆସିନଥିଲେ। କିନ୍ତୁ ଜଗନ କହିଥିଲେ ସେଇଠି କିଛି ଡରିବାର ନାହିଁ, ଆମେ ମ୍ୟାଚ ଜିତିବା।
राउत हमारे पास होते हैं तो फिर मजा तो आना चाहिए और बहुत अच्छी तरीके से वो हर सवाल का जवाब दे रहे हैं और बहुत सारे लोग भी हमारे साथ जुड़े हुए हैं। और आप सभी से गुजारिश रहेगा, प्लीज आप इस लाइव को अपने सोशल मीडिया पर शेयर करें और मनोज राउत का जो क्रिकेट कैरियर है, हम उसको उसका आज पर्दाफाश कर रहे हैं और बहुत मजा आ रहा है उनके साथ बातचीत करते हुए। देखिए, ये खिलाड़ी के तौर पर आप कोशिश करते हैं कि हर मुकाबला आप जीत पाए, लेकिन कभी कभार हार का सामना करना पड़ता है। लेकिन man of the match award बहुत पीछे आपके ट्रॉफी है और एक ऐसा मैन ऑफ the match जो आपका हर समय आपके दिलों पे रहेगा और हर समय आपको याद रहेगा वो चीज, वो man of the match award के बारे में बताइए जो आपका सबसे favourite man of the match हो।
इस साल का favourite man of the match मेरा है, एक हमारे गांव की तरफ से खेलने गए थे, जोधपुर के तरफ से बालीपड़िया में मैच हो रहा था। वहां पर मैं बैटिंग में कमाल दिखाया था, फिर बॉलिंग में भी कमाल दिखाया था, मैन ऑफ the series हुआ था। और एगेंस्ट में बहुत अच्छा टीम थे, वो इरफान आया था, इरफान, नूर निजामी, नायक राजा और बाबूनी और जगन सब आए थे खेलने के लिए। लेकिन मैं हमारे गांव की तरफ से खेल रहा था और हमारे गांव में कोई अच्छा बच्चा इतना भी नहीं था, सब लोकल बच्चे थे।
सिर्फ दो बच्चे बाहर थे, बबलू और मूनलाइट का बबलू आए थे हमारे तरफ और राहुल आए थे, गोल्डन का राहुल आए थे हमारे तरफ। वो मैच मुझे बहुत यादगार लगा, यादगार मैच था। मैन ऑफ the match हुआ था, मैं फाइनल में हुआ था और मैन ऑफ the series भी हुआ था। वो मैच मुझे बहुत याद है। लेकिन वो मैच में मैं 2 ओवर मेडन फेंका था 10 ओवर में, इसलिए वो बहुत यादगार है।
ଯଦି ଆମେ ମ୍ୟାନ୍ ଅଫ the tournament ବିଷୟରେ ଚର୍ଚ୍ଚା କରିବା, ଯଦି ଆମେ ମ୍ୟାନ୍ ଅଫ the series କୁ ଉଠେଇକି ଦେଖିବା, ନିଶ୍ଚିତ ଭାବରେ ମନୋଜ ରାଉତ ବହୁତ ସାରା ମ୍ୟାନ୍ ଅଫ the series ବି ହେଇଥିବେ। ତ ଗୋଟେ ସେ ମେମୋରିଜ ଯୋଉଠି ଆପଣଙ୍କ ପାଇଁ one of the best man of the series, ତା ବିଷୟରେ ଆମ ଦର୍ଶକ ବନ୍ଧୁ ମାନଙ୍କୁ କହିବେ।
Man of the series best ହଉଛି ଖଣ୍ଡଗିରି କପ୍ ହଉଥିଲା କେସିସି ଭୁବନେଶ୍ୱରରେ। ଆକ୍ଚୁଆଲି ବୋଲର ମାନେ ବହୁତ କମ ମ୍ୟାନ ଅଫ the match ଆଉ ମ୍ୟାନ ଅଫ the series ତ ବହୁତ, ମ୍ୟାନ ଅଫ the series କହିବାକୁ ଗଲେ ନାହିଁ, କିନ୍ତୁ ବହୁତ କମ ମ୍ୟାନ ଅଫ the match ପାଆନ୍ତି, ଯେହେତୁ ବ୍ୟାଟ୍ସମ୍ୟାନ ବହୁତ ଭଲ ଖେଳନ୍ତି, ବୋଲର ମାନଙ୍କର ନଥାଏ। କିନ୍ତୁ ସେଇଠି କେସିସି କପ୍ ହଉଥିଲା ଖଣ୍ଡଗିରିରେ, ଭୁବନେଶ୍ୱରରେ, ପୂର୍ବ ବର୍ଷ ହଉଥିଲା। ସେଇଠି ମୁଁ ଲିଗ ରେ ବି ମ୍ୟାନ ଅଫ the match ଆଉ quarter man of the match, semifinal B man of the match. କିନ୍ତୁ ଦୁର୍ଭାଗ୍ୟବଶତଃ ଫାଇନାଲ ଖେଳି ପାରିନଥିଲି, ଯେହେତୁ ନିକ୍ରିର ମ୍ୟାଚ ଥିଲା। ସେତେବେଳେ ମୁଁ ନିକ୍ରିର କପ୍ତାନ ଥିଲି, ତ ମୁଁ ପଳେଇ ଆସିଥିଲି ଖେଳିବାକୁ। କିନ୍ତୁ ମ୍ୟାନ ଅଫ the series ମୋ ଟାଇଟଲରେ ପାଇଥିଲେ, ଆଉ ଜଣେ ତାକୁ ଆଣିକି ମତେ ଦେଇଥିଲେ। ସେଇଠି ମତେ ବହୁତ ଖୁସି ଲାଗିଥିଲା କି ଯାହା ହଉ, ମୁଁ ଗୋଟେ ବୋଲିଂ ହିସାବରେ, ପରଫେକ୍ଟ ବୋଲିଂ ହିସାବରେ ବ୍ୟାଟିଂ ନ କରି ମ୍ୟାନ ଅଫ the series ପାଇଥିଲି। ଆଉ ସେଇ ମ୍ୟାଚ ଟା ମତେ ବହୁତ ୟାଦଗାର ଥିଲା।
ତ ନିଶ୍ଚିତ ଭାବରେ ଯୋଉଠି ଆପଣ ଆପଣଙ୍କ କଷ୍ଟ କରିଥିବେ, ଯେ ଗୋଟେ ସାଇରି ଅଛି ମୋର, ଯୋଉଠି ମୁଁ ଆପଣଙ୍କୁ କହିବାକୁ ଚାହିଁବି कि जो खिलाड़ी पानी से नहाता है वो सिर्फ लिबास को बदलता है, लेकिन जो खिलाड़ी पसीना से नहाता है वो शायद इतिहास को बदलता है। ऐसे ही कुछ मुकाबला होता है, बतौर गेंदबाज आप अपने आप को साबित करते हैं, कुछ छाप छोड़ते हैं, लाजवाब गेंदबाजी करते हैं और जो इतिहास के पन्नों पर शुमार होता है। और ऐसे ही आपने बहुत सारे स्पेल डाल रखे हैं जो हमारे लिए और बहुत सारे यंगस्टर के लिए बहुत ही यादगार रहेगा। जरूर हम दूसरे सवाल के ऊपर आएंगे कि क्रिकेट के अलावा मनोज राउत को और क्या करना पसंद है, हॉबीज क्या रही है अभी तक मनोज राउत का?
हॉबीज तो मैं बचपन से क्रिकेट खेलते आ रहा हूँ। पापा की भी बहुत सपोर्ट है। शायद आप नहीं जानते होंगे, लेकिन हमारे जब सब खेल के बच्चे सब जानते हैं मेरे पापा को। वो हम मेरे साथ खेलने, जहां भी मैं खेलने जाता हूँ, यही लोकेलिटी में या फिर दूर हो केंद्रपाड़ा में, वो मेरे साथ जाते हैं। और हॉबीज क्या है, मैं जब सेवन में पढ़ रहा था तब से मैं बिजनेस करना लगा था। हमारे दुकान था, तो मुझे बिजनेस में ज्यादा इंटरेस्टेड है और बिजनेस करना भी मेरे बहुत फ्यूचर का बहुत भी एम है मेरा, बिजनेसमैन, अच्छा बिजनेसमैन बनना। इसलिए मेरा दूसरा हॉबी तो वो बिजनेस ही होगा।
ଜି, ଆପଣଙ୍କର ଯୋଉ ସର୍ଟ ନେମ୍, ଆପଣ ଯୋଉ ନାଁକୁ ନେଇକି ପ୍ରସିଦ୍ଧ ଅଛନ୍ତି, ଯଦି ମୁଁ କହିବି ମନୋଜ ମ୍ୟାଜିକାଲ ରାଉତ, ଆପଣଙ୍କ ମିଡିଲ ନେମ୍ ମୁଁ ମ୍ୟାଜିକାଲ ଦେଇଛି, ତାପରେ ମୁଁ କମେଣ୍ଟ୍ରି ବି କରିଛି। ଯଦି ଆପଣଙ୍କ ନିକ୍ ନେମ୍ କୁ ନେବି ତାହେଲେ ବାୟା। ତ ନିଶ୍ଚିତ ଭାବରେ ବାୟା ପୂର୍ବରୁ ଯଦି କିଛି ଗୋଟେ ନାଁ ଲଗେଇବାକୁ ପଡିବ, ତାହେଲେ ବିଜନେସ ବାୟା ଲଗେଇବାକୁ ପଡିବ, କାହିଁକିନା ଆପଣଙ୍କର ସେ ଟ୍ୟାଲେଣ୍ଟ ଅଛି, ସେ କ୍ୱାଲିଟି ଅଛି କି ଆପଣ ବିଜନେସ ବି ବହୁତ ଭଲ ଭାବରେ କରିପାରିଥାନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ଉପରକୁ ଆସିବା। ଆପଣଙ୍କ ଟିମରେ ଯେତେବେଳେ ଟିମରେ କିଏ ଟିମ୍ ଚମ୍ପିଆନ ହେଲା, ରନର୍ସ ଅପ୍ ହେଲା, ସର୍ବପ୍ରଥମେ କିଏ ମୋବାଇଲ ବାହାର କରିକି ପ୍ରଥମ ସେଲ୍ଫି ନିଏ, ସେ ସେଲ୍ଫି ଗାଏ ନା କୁହନ୍ତୁ।
ରଣବୀର। ରଣବୀର ସବୁବେଳେ ଅନେଇ ବସିଥାନ୍ତି କେମିତି ଆମେ ଚମ୍ପିଆନ ହବୁ, କୋଉଠି ଗୋଟେ ଚମ୍ପିଆନ ହଉ, ରନର୍ସ ଅପ୍ ହଉ, ଯାହା ହଉ, ସେ ଫଟୋ ଉଠେଇବା କଥା ଉଠେଇକି ତାଙ୍କ ଆଇଡିରେ ପୋଷ୍ଟ କରିବେ। ଯାହା ତାଙ୍କର ସବୁ ପ୍ରକାର ପୋଷ୍ଟ ତାଙ୍କ ଆଇଡିରେ ଦେଖିବେ। ସେ ଗୋଟେ ଫଟୋ ଉଠେଇବେନି, ଏକାଥରେ ଉଠେଇବେ 10-12ଟା ଫଟୋ, ଯୋଉଟା ଭଲ ଲାଗିବ ସେଇଟା ଛାଡିବେ। ତ ମୁଁ ରଣବୀର କି ସେଠି ନେବାକୁ ଯାଏ।
ଆଜ୍ଞା, selfie guy Ranbir, thank you very much. Ranveer ने एक बहुत अच्छी चीज जो कि आजकल का ट्रेंडिंग है और उसको सही तरीके से लेकर जाना भी चाहिए। क्या मनोज राउत को किताब पढ़ना पसंद है? क्योंकि सारे क्रिकेटर किताब पढ़ते हैं, क्या मनोज राउत भी किताब पढ़ते हैं?
नहीं, किताब तो मैं नहीं पढ़ता हूँ। मैं बचपन से अच्छा स्टूडेंट हूँ, लेकिन किताब ज्यादा नहीं पढ़ता हूँ। पढ़ाई का टाइम पढ़ाई करता हूँ, जितना भी क्लास होता है उतना ही क्लास में ही खत्म हो जाता है, लेकिन घर में आके कोई भी व्हाट्सएप नहीं होता है और हर घड़ी तो खेल रहा था और पढ़ाई कब करूंगा?
जी। अब आता हूं मैं कि आपके टीम के ऊपर, डीडीएल सालेपुर का सबसे एंग्री क्रिकेटर, जो मतलब मैच हार जाए या फिर कहीं किधर से उनका विकेट वो गवा देते हैं, वो बहुत जल्दी गुस्सा कर लेते हैं, बल्ला फेंक लेते हैं या फिर कोई जूनियर खिलाड़ी को गाली दे देते हैं, तो वो एंग्री क्रिकेटर कौन हो सकता है डीडीएल सालेपुर के लिए?
एंग्री क्रिकेटर वैसे तो कोई नहीं है, लेकिन कभी कभार गुस्सा कर लेते हैं, हमारे गुस्सा कर लेते हैं। कौन है, कौन है, कौन है, याद नहीं आ रहा है। लेकिन मैं तो गुस्सा कर लेता हूँ।
जब जीत का मैच, जीत का हमारा टीम जीत रहा हो गए, लेकिन फील्डर गलती से मिस फील्डिंग क्या हो गए या बॉलर गलती से खराब बॉलिंग कर रहा है, तब मैं गुस्सा होकर गाली दे देता हूँ बच्चों को।
जी, वो तो एक कप्तान का तो मतलब वो सोच रहता है कि हर जगह पे आप टिक मार्क लगाए, लेकिन कभी कभार आप टिक मार्क नहीं लगा पाते हैं, तब गुस्सा आता है। चलिए, बहुत अच्छी चीज है, आप अपने ऊपर ये सवाल का जवाब दिया आपने। बेस्ट टूर्नामेंट इस साल का, जहां पे आप आने वाले 5 साल भी खेलना चाहते हैं और वहां पे अपने बहुत सारे फैंस भी बनाए होंगे और बेस्ट टूर्नामेंट इस साल का, जो आपको बेस्ट ऑर्गेनाइजर भी लगा हो, उस टूर्नामेंट का नाम लीजिए।
बेस्ट टूर्नामेंट इस साल का तो एसपीएल ही होगा, वो बहुत फेमस है। उसके बाद हाँ, एक नाइट मैच है बलभद्रपुर में, एक नाइट मैच हो रहा है केंद्रापड़ा में, वो मैच भी बहुत अच्छा है। लेकिन इस साल बदनसीब से हमने सेमीफाइनल हार गए थे। वो टूर्नामेंट भी मैं खेलना चाहूंगा। जितने साल भी वो टूर्नामेंट होगा, मैं क्रिकेट कैरियर से रिटायरमेंट हो चुका हूँ, फिर भी आके वो टूर्नामेंट खेलना चाहूंगा। बहुत बढ़िया टूर्नामेंट है नाइट मैच का।
ନିଶ୍ଚିତ ଭାବରେ ଆମେ ଯଦି ବେଷ୍ଟ ବ୍ୟାଟ୍ସମ୍ୟାନ ଉପରେ କ୍ୱେଶ୍ଚିନ୍ କରିସାରିଛେ, ବେଷ୍ଟ ବୋଲର ଉପରେ କ୍ୱେଶ୍ଚିନ୍ କରିସାରିଛେ, ଯଦି ବେଷ୍ଟ ଫିଲ୍ଡର ଆମେ ଦେଖିବା ଗଲି କ୍ରିକେଟରେ ଏ ବର୍ଷର ଖେଳକୁ ଉଠେଇକି ଦେଖିବା, ତାହେଲେ ବେଷ୍ଟ ଫିଲ୍ଡର ମନୋଜ ରାଉତଙ୍କ ନଜରରେ କିଏ ଆସୁଛନ୍ତି ସର୍ବପ୍ରଥମେ?
बेस्ट फील्डर मैं मेरे टीम से चुनना चाहूंगा श्रीनिवास को। वो बहुत ज्यादा, बहुत बड़ा एरिया कवर कर लेता है। लॉन्गन पे, लॉन्गन या लॉन्गअप में कहीं भी खड़ा कर दो तो उसके आसपास कोई फील्डर ही नहीं चाहिए। वो भाग भाग के, भाग भाग के अच्छा अच्छा कैच पकड़ लेता है। तो मैं बेस्ट फील्डर श्रीनिवास को लेना चाहूंगा।
ନିଶ୍ଚିତ ଭାବରେ ଶ୍ରୀନିବାସ, ଯେ କି ଗୋଟେ ଭଲ ଫିଲ୍ଡର ଆଉ ତା ସହିତ ଗୋଟେ ସୁନ୍ଦର ବ୍ୟାଟ୍ସମ୍ୟାନ। ଆଉ best keeper of the year, best keeper ଆପଣଙ୍କ ଟିମରେ ୟା ଫିର ଆଉ କୋଉ ଟିମର ଆପଣଙ୍କୁ ଦେଖା, ମାନେ କୋଉ କିପର ନଜରରେ ଆସୁଛନ୍ତି କି ଏ କିପର ଥିଲେ ତାହେଲେ ମନୋଜ ରାଉତ ଯେତେବେଳେ ବୋଲିଂ କରିଥିବେ ତ ସିଏ ଗୋଟେ ଟାଇପର ତାଙ୍କର ଟେନସନ ନଥିବ କି ପଛରେ ବାଇଚାରି ହବନି, କାହିଁକିନା ସେମିତିଆ କିପରକୁ ଆପଣ ଚୁଜ କରିବେ, ତ ବେଷ୍ଟ କିପର ମନୋଜ ରାଉତଙ୍କ ପାଇଁ କି କିଏ ରହିବେ?
ପୂର୍ବ ବର୍ଷର ବେଷ୍ଟ କିପର ଥିଲେ ଜଗନ, ଆମ ଟିମରେ ଖେଳୁଥିଲେ, ବେଷ୍ଟ କିପର ଥିଲେ। ଆଉ ଏଇ ବର୍ଷ ମୁଁ ଦିଟା ପିଲାଙ୍କୁ ଚୁଜ କରିବି। ବ୍ରାଭୋ ତ ବହୁତ କମ ମ୍ୟାଚ ଖେଳିକି ପଳେଇଲେ, କିନ୍ତୁ ବ୍ରାଭୋ ମତେ ବହୁତ ଭଲ ଲାଗନ୍ତି। ସେ ମୁଁ ଯେତେ ପେସ୍ ବି ପକାଏ, ସେ କ୍ଲୋଜ କିପିଂ କରି ଧରନ୍ତି ଆଉ ବହୁତ ଭଲ ଭଲ ପେସ୍ ବୋଲରକୁ ବ୍ରାଭୋ କ୍ଲୋଜ କିପିଂ ଧରନ୍ତି। ତାପରେ ମତେ ସବୁଠାରୁ ବେଷ୍ଟ ଲାଗେ ନନ୍ଦ ଭାଇଙ୍କ କିପିଂ। ଆଉ ସେ ଥିଲେ ଆମ ଟିମରେ, ମତେ ଗୋଟେ ଅଲଗା ପ୍ରକାର ଜୋଶ ଲାଗେ। ନନ୍ଦ ଭାଇ ମାନେ ମ୍ୟାନେଜମେଣ୍ଟ ସହିତ ଭଲ ପ୍ଲେୟାର, ଭଲ ବ୍ୟାଟ୍ସମ୍ୟାନ, କୁଲ ମାଇଣ୍ଡେଡ ପ୍ଲେୟାର, ଭଲ ପ୍ଲସ କିପିଂ କରିକି ବହୁତ ମ୍ୟାଚ ସେ ଜିତେଇଛନ୍ତି।
ଆଜ୍ଞା, thank you, thank you Tapas ଭାଇ। ଆପ ଜଗନ ଭାଇ ବେଷ୍ଟ କିପର, ନିଶ୍ଚିତ ଭାବରେ ଜଗନଙ୍କର ଚର୍ଚ୍ଚା ରହିଛି ଏ ବର୍ଷ। ଆମେ ଯେତେ ଭାଇ ସନ୍ତୋଷ ମହାନ୍ତି କହିଛନ୍ତି କି ଆଉ ଶ୍ରୀନିବାସ ଭିତରେ ଭଲ ବ୍ୟାଟ୍ସମ୍ୟାନ। ଭାଇ, ସନ୍ତୋଷ ମହାନ୍ତି ଆଉ ଶ୍ରୀନିବାସ ଭିତରେ କିଏ ଭଲ ବ୍ୟାଟ୍ସମ୍ୟାନ? ସନ୍ତୋଷ ମହାନ୍ତି ଆପଣ ଯଦି ଆପଣ ଜାଣିଥିବେ, ଆଉ ଶ୍ରୀନିବାସକୁ ଯଦି ରଖିବେ ତାହେଲେ କାହାକୁ ଆପଣ ଚୁଜ କରିବେ, କିଏ ବେଟର ବ୍ୟାଟ୍ସମ୍ୟାନ?
କହିବାକୁ ଗଲେ ଦି ଜଣ ନିଜ ନିଜ ୱେରେ ଦି ଜଣ ଯାକ ଭଲ ପ୍ଲେୟାର। ମୁଁ ତ ଚାହେଁ ଦି ଜଣ ମୋ ଟିମରେ ଖେଳନ୍ତୁ। ଯେହେତୁ ସନ୍ତୋଷ ମହାନ୍ତି ଗୋଟେ ଅଲରାଉଣ୍ଡର ହିସାବରେ ଖେଳନ୍ତି ଆଉ ଶ୍ରୀନିବାସ ପ୍ରଧାନ ଗୋଟେ ବ୍ୟାଟ୍ସମ୍ୟାନ ହିସାବରେ ଖେଳନ୍ତି, ତ ତାଙ୍କ ଭିତରେ କମ୍ପାରିଜନ କରି ହିଁ ହବନି। ଶ୍ରୀନିବାସ ଗୋଟେ ଲଙ୍ଗ ଫର୍ମାଟ ପ୍ଲେୟାର, ଲଙ୍ଗ ଫର୍ମାଟ ରେ ଖେଳିପାରିବେ। ସନ୍ତୋଷ ମହାନ୍ତି ବି ଲଙ୍ଗ ଫର୍ମାଟ ରେ ଖେଳିପାରିବେ। ବ୍ୟାଟିଂ ୱାଇଜ ଦେଖିଲେ ଦି ଜଣ ବହୁତ ଭଲ ପ୍ଲେୟାର। କାହା ସହିତ ମୁଁ କାହାକୁ କମ୍ପେୟାର ବି କରିବାକୁ ଚାହୁଁନି। କିନ୍ତୁ ସନ୍ତୋଷ ମହାନ୍ତି ଗୋଟେ ଟିମ ର ରିଢ କି ହଡ୍ଡି କହିଲେ ଚଳେ, କାହିଁକିନା ବୋଲିଂ ବି କରିଦେବେ, ଫିଲ୍ଡିଂ ବି କରିଦେବେ, ବ୍ୟାଟିଂ ବି କରିଦେବେ, ପ୍ଲସ ତାଙ୍କର କ୍ୟାପ୍ଟେନସିପ ମାଇଣ୍ଡ ବି ଅଛି। ତ ବହୁତ ଭଲ ଲାଗନ୍ତି ସନ୍ତୋଷ ମହାନ୍ତି ମତେ। କିନ୍ତୁ ସେ କେବେ ମୋ ଟିମରେ ଖେଳି ନାହାନ୍ତି। ଅଲରାଉଣ୍ଡର ପ୍ୟାକେଜ, ମୋ କେବେ ଡିଡିଏଲ ରେ ଖେଳି ନାହାନ୍ତି। ମୁଁ ଚାହିଁବି ନେକ୍ସଟ ସିଜନ ତାଙ୍କୁ ଆମ ଡିଡିଏଲ ରେ ଖେଳିବା ପାଇଁ।
ଆପଣଙ୍କର ଜଣେ ଆଇଡିଆଲ, ଆପଣଙ୍କୁ ଯିଏକି ଆଇଡିଆଲ ମାନୁଛନ୍ତି, ତାଙ୍କର ତ ନାଁ ଏଠି ଯୋଉ ଇନଷ୍ଟାଗ୍ରାମ ଆଇଡିରେ କ୍ରିକେଟ ଲଭ୍ 12 ଅଛି କି "My ideal Mister M Raut, my bowling coach." ନିଶ୍ଚିତ ଭାବରେ କେତେବେଳେ ଇଏ ଯୋଉ କମେଣ୍ଟ ଆପଣ ଶୁଣୁଛନ୍ତି ତ ଆପଣଙ୍କୁ କେତେ ଖୁସି ଲାଗିଥାଏ ଯେ କି ଆପଣଙ୍କୁ ବି ଛୋଟ ଛୋଟ ପିଲା ଫଲୋ ଚାହୁଁଛନ୍ତି, ତ କେତେ ଭଲ ଲାଗେ ମନୋଜ ରାଉତଙ୍କୁ ଏ ଛୋଟ ଛୋଟ କମେଣ୍ଟ ସାୟଦ ବହୁତ ବଡ କମ୍ପ୍ଲିମେଣ୍ଟ ତାଙ୍କ ପାଇଁ ହୋଇଥାଏ?
ବହୁତ ବହୁତ ଖୁସି ଲାଗେ, ଯେହେତୁ ମାନେ ମୋ ଦ୍ଵାରା କିଏ ଆଉ ଜଣେ ମୋ ଭଳିଆ ବୋଲିଂ ଫ୍ୟୁଚରରେ ବାହାରି ପାରିବେ, ମୋ ଠାରୁ ଶିଖିଛନ୍ତି ସେ, ତ ମତେ ବହୁତ ବହୁତ ଖୁସି ଲାଗେ। ଯେହେତୁ ମୋ ଠୁ ଶିଖିକି ଯେହେତୁ ସେ ମୋ ନାଁଟା ରୋଶନ କରିବେ, ତ ବହୁତ ଗର୍ବ ଅନୁଭବ ହୁଏ। ଆଉ ସେ ଯୋଉ କ୍ରିକେଟ ଲଭର କହୁଛନ୍ତି, ସେ ଆମର ଲୋକାଲ ସିଲୁ ଭାଇ, ସିଲୁ ଭାଇ ତାଙ୍କ ନେମ୍।
ସେ ବି ବହୁତ ଭଲ ଖେଳନ୍ତି। ଆମ ଏବେ ନୂଆ ନୂଆ ପ୍ରାୟ 2 ବର୍ଷ ହେଲା କଟର ପକଉଛନ୍ତି, ବହୁତ ଭଲ ବି ଖେଳୁଛନ୍ତି, ଗ୍ରାଉଣ୍ଡ ସହିତ ଭଲ ବୋଲିଂ କରୁଛନ୍ତି ସେ। ମୁଁ ଚାହିଁବି ତାଙ୍କୁ ଲଙ୍ଗ ବାଉଣ୍ଡ୍ରିରେ ଭଲ ଭଲ ଟୁର୍ଣ୍ଣାମେଣ୍ଟ ଖେଳନ୍ତୁ।
ଆଜ୍ଞା, ନୟନପୁରରେ ଗୋଟେ ଟୁର୍ଣ୍ଣାମେଣ୍ଟ ହେଇଥିଲା, ନୟନପୁରରେ, ଗର୍ଦପୁର ପାଖରେ ଯୋଉ ନୟନପୁର, ମୁଁ ସେଠି ଦିଥର ଯାଇଥିଲି କମେଣ୍ଟ୍ରି କରିବାକୁ, ଯୋଉଠି ମୁନଲାଇଟ୍ କ୍ରିକେଟ ଟିମ୍ ଚମ୍ପିଆନ ହେଇଥିଲା। ନୟନପୁର ଟୁର୍ଣ୍ଣାମେଣ୍ଟ ବିଷୟରେ କଣ ଅନୁଭୂତି ରହିଛି ଭାଇଙ୍କର?
ନୟନପୁର ବି ବହୁତ ଆସିଥିଲେ। ନୟନପୁର ଟୁର୍ଣ୍ଣାମେଣ୍ଟ ବହୁତ ଜଲ୍ଦି ହୁଏ, ଶୀତ ଥାଏ ବହୁତ ସେତେବେଳେ, ଆମେ ଡେ ମ୍ୟାଚ ବି ଚାଲିଥାଏ। ଡେ ମ୍ୟାଚ ଖେଳିକି ପୁଣି ନୟନପୁର ନାଇଟ୍ ମ୍ୟାଚ। ଆସିଫ ଭାଇ ମତେ କଲ୍ କରିଥିଲେ, ମୁଁ ମୁନଲାଇଟ୍ ପଟେ ଖେଳୁଥିଲି। ମୁଁ ଯାଇଥିଲି ଖେଳିବାକୁ ନୟନପୁର ଟୁର୍ଣ୍ଣାମେଣ୍ଟ ଦିନ, ଯାଜପୁର ପାଖାପାଖି ଯାଇଥିଲି ଖେଳିବାକୁ। ଆସିଫ ଭାଇ ମତେ ଦିନ ସାରା ଫୋନ କରୁଛନ୍ତି, ଜଲ୍ଦି ଆସେ, ଜଲ୍ଦି ଆସେ, ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ ହେଇଗଲାଣି। ସେଟା ବହୁତ ଦିନରୁ ଆରମ୍ଭ ହୁଏ, ତ ମୁଁ ବହୁତ ସ୍ପିଡ ବି ଗାଡି ଚଲେଇକି ଆସିଥିଲି ଆଉ ପହଞ୍ଚିଥିଲି ଆଉ ଖେଳିଥିଲୁ ସେଇଠି। ପ୍ରଥମ ଦିନ ଲିଗ୍ କ୍ୱାର୍ଟର ଖେଳିଥିଲୁ, ଜିତିଥିଲୁ। ଆଉ ଭଲ ଟିମ୍ ସହିତ ବି ଥିଲା, ରାଜା କୀର୍ତ୍ତନ ଘରେ ଏଗନେଷ୍ଟ ଥିଲେ ଆଉ ଭଲ ମ୍ୟାଚ ବି ହେଇଥିଲା, ଜିତିଥିଲୁ।
ସଲମପୁର ସହିତ।
ହୁଁ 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 ଆଉ ସେକେଣ୍ଡ ଦିନ ବି ଭୁବନେଶ୍ୱର ସହିତ ଆମର ଫାଇନାଲ ଥିଲା, କଣ୍ଟେଷ୍ଟ ହେଇଥିଲା ମ୍ୟାଚ, ଆମେ ସେଟା ବି ଜିତିଥିଲୁ, ଭଲ ଲାଗିଥିଲା, ସେଇଟା ବି ଚମ୍ପିଆନ ହେଇଥିଲୁ। କିନ୍ତୁ ସେଇଟା ବହୁତ ଶୀତ ଦିନରେ ହୁଏ, ଆଉ ମୁଁ ବହୁତ ଥରି ଥରିକି ଯାଇଛି ଖେଳିବାକୁ ସେଇଟା।
ଆଜ୍ଞା, ଆପଣଙ୍କୁ ମାନେ ଗୋଟେ ସଜେସନ ଆସିଛି ଆମର ଓବାମାଙ୍କ ତରଫରୁ କି ଆପଣ ପ୍ଲିଜ ନେକ୍ସଟ ଇୟର ଟିକେ ଫିଟନେସ ଉପରେ ଧ୍ୟାନ ଦେବେ। ସାୟଦ ତାଙ୍କୁ କୋଉଠି ଲାଗୁଛି କି ଆପଣ ଟିକେ ଫିଟନେସ ରେ ଟିକେ ଆପଣଙ୍କ ୱେଟ୍ ବଢି ବଢିକା ଯାଉଛି, ତ ପ୍ଲିଜ ଆପଣ ସେଟା ଧ୍ୟାନ ଦେବେ। ଆପଣ ଧ୍ୟାନ ଦେବା ଦ୍ଵାରା ଡିଡିଏଲ ସାଲେପୁର ପାଇଁ ବହୁତ ଭଲ ହେଇପାରେ। ଭାଇ ମୋର ବୋଲିଂ କୋଚ୍, ତା ସହିତ ଆହୁରି ଆଜି ବହୁତ ସାରା କମେଣ୍ଟ ଆସୁଛି, ମୁଁ କାହାର କାହାର କମେଣ୍ଟ ନେବି? ମୁଁ ଶିଖିଛି ମୋ ବୋଲିଂ କୋଚଙ୍କ ଠାରୁ। ତ ନିଶ୍ଚିତ ଭାବରେ ଗୋଟେ ସୁନାମଧନ୍ୟ ବୋଲର ଆମ ସହିତ ଜଡିତ ରହିଛନ୍ତି ଆଉ ଆଗକୁ ଆମେ ତାଙ୍କ ସହିତ ବହୁତ ସାରା କଥାବାର୍ତ୍ତା ହବା। କିନ୍ତୁ ଆସିବା ଏବେ ଆମେ ଫ୍ୟାମିଲି ବ୍ୟାକଅପ୍ ସପୋର୍ଟ, ଯେ କି ଫ୍ୟାମିଲିଙ୍କର ଯୋଉ ସପୋର୍ଟ ଥାଏ, ସେଟା ସାୟଦ ପ୍ଲେୟାର ମାନଙ୍କୁ ଏନକରେଜ କରିଥାଏ। ଆଉ ଆପଣ ଆଉ ଟିକେ ପୂର୍ବରୁ କହୁଥିଲେ କି ଗଲି କ୍ରିକେଟରେ ସାୟଦ ସେ ଲାଇଫ ନାହିଁ ଯୋଉଥିରେ ଆପଣ ସବୁ କିଛି ଗଲି କ୍ରିକେଟକୁ ଦବାକୁ ଚାହାନ୍ତି, କିନ୍ତୁ ତାପରେ ବି ଆପଣଙ୍କ ଫ୍ୟାମିଲିରେ କିଏ ଆପଣଙ୍କୁ ସପୋର୍ଟ କରିଥାନ୍ତି, ନାଇଁ ମନୋଜ, ତୁ ଯା କ୍ରିକେଟ ଖେଳ ଆଉ ନା କମେଇକି ଆସ? ଆପଣଙ୍କ ମମି ଡାଡି କିଏ, କାହାକୁ ଆପଣ କ୍ରେଡିଟ
ସେଇଟା ତ ସମସ୍ତେ ସେଟା ପାଖାପାଖି ସବୁ କ୍ରିକେଟ ପିଲାମାନେ, ଯେହେତୁ ଯିଏ ଆମ ଟିମରେ ଖେଳିଛନ୍ତି ଆସିକି, ଯିଏ ବି ଆମ ଟିମ୍ ସହିତ ରିଲେଟେଡ, ସମସ୍ତେ ଜାଣିଛନ୍ତି, ସେ ହଉଛନ୍ତି ମୋ ବାବା। ମୋ ବାବା ମୁଁ ଯୁଆଡେ ଯାଏ ଖେଳିବାକୁ ମୋ ସହିତ ଯାଆନ୍ତି। ଆଉ ମୁଁ ବହୁତ ସାରା ପୋଷ୍ଟ ବି କରିଛି ଆମ ଡିଡିଏଲ ଗ୍ରୁପରେ, ଯାଇକି ଦେଖିବେ, ମୋ ବାବା ବି ସେଥିରେ ଅଛନ୍ତି। ଆଉ ସବୁଆଡେ ଯାଏ ଯୋଉଠି ଖେଳିବାକୁ, ବହୁତ ସପୋର୍ଟ କରନ୍ତି ବାପା, ସାଙ୍ଗରେ ବି ଯାଆନ୍ତି। ଯଦି ରାତିରେ ନାଇଟ୍ ମ୍ୟାଚ ମୁଁ ଯାଇଥିବି ଖେଳିବାକୁ, କେହି ପ୍ଲେୟାର ସାଙ୍ଗରେ ନଥିବେ, ତ ବାପାଙ୍କୁ ମୁଁ ନେଇକି ଯାଏ, ବାପା ବି ମୋ ସହିତ ଯାଆନ୍ତି। ଆଉ ବହୁତ ପ୍ଲେୟାର ମାନେ ବି ବାପାଙ୍କୁ ବହୁତ ଭଲ ପାଆନ୍ତି, ଜାଣିଛନ୍ତି ବାପାଙ୍କୁ। ଆଉ ଯୋଉମାନେ ପାଖାପାଖି ପାନ ଖାଆନ୍ତି, ବାପାଙ୍କ ଠାରୁ ଆଣି ପାନ ଖାଆନ୍ତି। ମତେ ବି ବହୁତ ଖୁସି ଲାଗେ, ଯାହା ହଉ ମୋ ବାପାଙ୍କୁ ସବୁ ପ୍ଲେୟାର ମାନେ ଜାଣିଛନ୍ତି। ଯୋଉଠି ବି ବାପାଙ୍କୁ ଦେଖିଲେ ସମସ୍ତେ ଆସି ନମସ୍କାର ହୁଅନ୍ତି, ଆଉ ସେଇଟା ବି ବହୁତ ଗର୍ବ ଫିଲ୍ ହୁଏ ମତେ।
ନିଶ୍ଚିତ ଭାବରେ କ୍ରିକେଟ ବାଣୀ ତରଫରୁ ଆପଣଙ୍କ ମମ୍ ଡାଡକୁ ବହୁତ ବହୁତ ଧନ୍ୟବାଦ, ଯେ କି ଏମିତି ଏକ ପୁତ୍ରର ସେ ଜନ୍ମ ଦେଇଛନ୍ତି, ଯେ କି ଆମ ମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛନ୍ତି ଆଉ ପ୍ରତ୍ୟେକ ଗଲି କ୍ରିକେଟର ଦର୍ଶକ ବନ୍ଧୁ ମାନଙ୍କର ହୃଦୟରେ ଜାଗା କରିକି ସେ ଅଛନ୍ତି। ଆଉ ଆମର ଏଇଟା ଅନୁରୋଧ ରହିବ ଯେ କି ଏମିତି ତାଙ୍କର ଭଲ ପାଇବା ଥାଉ ମନୋଜଙ୍କ ଉପରେ। ଆଉ ଆମେ ତ ତାଙ୍କ ପାଖରେ ସବୁଦିନ ପାଇଁ ଚିରଋଣୀ ରହିବା, କିନ୍ତୁ ନିଶ୍ଚିତ ଭାବରେ ମମ୍ is very special. ମମିଙ୍କର ହାତ ରନ୍ଧା ରୋଷେଇ, ମନୋଜ ଯେତେବେଳେ ଯାଇଥିବେ କ୍ରିକେଟ ଖେଳିବାକୁ ପଡିଆକୁ, ପ୍ରାକ୍ଟିସ କରିବାକୁ, ତାପରେ ଆସିକି ଯେତେବେଳେ ଦେଖିବେ ମମି ଆଜି କଣ କରିଛନ୍ତି ଖାଇବାକୁ, ମନୋଜଙ୍କ ମମିଙ୍କ ହାତ ରନ୍ଧା ରୋଷେଇର ସବୁଠାରୁ ବେଷ୍ଟ ଡିସ୍ ବିଷୟରେ କହିବେ, ଯାହା ପାଇଁ ପାଗଳ ମନୋଜ ରାଉତ।
ମତେ ଦିଟା ଡିସ୍ ବହୁତ ଭଲ ଲାଗେ। ସାଧା ଉପରେ କହିବାକୁ ଗଲେ ଡାଲମା ଆଉ ସନ୍ତୁଳା ହେଇଥାଏ, ଆଉ ସେଇଟା ସବୁଠୁ ମତେ ଭଲ ଲାଗେ, ଡାଲମା ଆଉ ସନ୍ତୁଳା। ଆଉ ଯେତେବେଳେ ବି ରାତିରେ ଖେଳିବାକୁ ଯାଏ, ମମି ସନ୍ତୁଳା କରିବେ, କହିବେ ଖାଇକି ଯା, ଖାଇକି ଯା। ଆଉ ଯଦି ଆମିଷ ଉପରେ ଆସିବି, ତାହେଲେ ଚିକେନ ଟା ବହୁତ ଭଲ କରନ୍ତି ମାମା।
ୱାଓ, ନିଶ୍ଚିତ ଭାବରେ ମୁଁ ଆପଣଙ୍କ ମାଙ୍କୁ ଏତିକିଟା କହିବି କି ମା, ପ୍ଲିଜ ମୋ ପାଇଁ ବି ଥରେ ଚିକେନ ବନେଇକି ରଖିଥିବେ। ମୁଁ ଯୋଉ ଦିନ ବି ଯିବି ଆପଣଙ୍କ ଘରକୁ, ନିଶ୍ଚିନ୍ତ ଆପଣଙ୍କ ହାତର ରୋଷେଇ ଖାଇକି ଆସିବି। ତ thank you ମନୋଜଙ୍କ ମମ୍ ଡାଡ, କାହିଁକି ନା ଆପଣ ଗୋଟେ ବହୁତ ଖାଲି ଗୋଟେ ଭଲ କ୍ରିକେଟର ନୁହଁ, ବହୁତ ଭଲ ଆଚାର ବ୍ୟବହାର, କହନ୍ତି କି ପାଠ ଆଉ ସାଠ, ସେ ଜିନିଷଟା ବି ଆପଣଙ୍କ ପାଖରେ ଅଛି କି ସେ ସାଠଟାକୁ ଆପଣ ବଜାୟ ରଖିଛନ୍ତି, ଗୋଟେ ଭଲ ଇନସାନ ହେଇକି ଆପଣ ସାମ୍ନାକୁ ଆସିଛନ୍ତି, ସେଟା ସବୁଠାରୁ ବଡ କଥା। ଆପଣଙ୍କୁ ଯୋଉ ହିସାବରେ ସେ ଶିକ୍ଷା ଦେଇଛନ୍ତି, ସେ ଶିକ୍ଷାଟା ଆଜି ସାୟଦ ମନୋଜ ରାଉତଙ୍କୁ ଆହୁରି ବି ଲୋକ ପରିଚିତ କରୁଛି। ସେଥିପାଇଁ ଆପଣଙ୍କ ମମି ଡାଡିଙ୍କୁ, ଆପଣଙ୍କ ଫ୍ୟାମିଲିକୁ ବହୁତ ବହୁତ ସପୋର୍ଟ, ଆଉ ଏମିତି ସେ ସପୋର୍ଟ କରୁଥାନ୍ତୁ। ହେଲେ ଆମେ ଏବେ ଆସିବା ଆଉ ଗୋଟେ କ୍ୱେଶ୍ଚିନ୍ ଉପରକୁ। ଯଦି ଏ ବର୍ଷ ଆମେ ୟଙ୍ଗଷ୍ଟାର ଯିଏକି ଡେବ୍ୟୁ କରିଛନ୍ତି ଏ ସିଜନରେ, ଆଉ ତାଙ୍କ ଖେଳ ଦେଖିକି ବହୁତ ପ୍ରଭାବିତ ହେଇଛନ୍ତି ମନୋଜ ରାଉତ, ସେ ଖେଳାଳିଙ୍କ ନାଁ ନେବେ?
Debut player?
ଆଜ୍ଞା, ଡେବ୍ୟୁ ପ୍ଲେୟାର ଯିଏକି ଏଇ ବର୍ଷ ଖେଳିଛନ୍ତି।
ଡେବ୍ୟୁ ପ୍ଲେୟାର ସେମିତି କିଏ?
ଆପଣ ଯୋଉ ବି ୟଙ୍ଗଷ୍ଟର ନିଅନ୍ତୁ, ଇଏ ନୁହେଁ କି ଡେବ୍ୟୁ ପ୍ଲେୟାର, ୟଙ୍ଗଷ୍ଟର ଭିତରେ ଆପଣଙ୍କୁ କିଏ ପ୍ରଭାବିତ କରିଛନ୍ତି?
ୟଙ୍ଗଷ୍ଟରରେ ଡେବ୍ୟୁ ପ୍ଲେୟାର ଆମ ତାକୁ ପ୍ରାୟ ଚିହ୍ନିନାହାନ୍ତି। ଆମ ଟିମ ର ସୋନୁ ପଣ୍ଡା ବୋଲି ଗୋଟେ ପିଲା, ସେ ବହୁତ ଭଲ ଅଲରାଉଣ୍ଡର ହିସାବରେ ବହୁତ ଭଲ ଖେଳେ। କିନ୍ତୁ ଯଦି ବାହାର ପିଲା ଦେଖିବାକୁ ଚାହିଁବି, ତାହେଲେ କେନ୍ଦ୍ରାପଡାରେ ଅଛନ୍ତି ଦି ତିନିଟା ପିଲା ଡେବ୍ୟୁ ପିଲା, ବୋଲିଂ କରୁଛନ୍ତି, କଟର ଲେଗ କଟର ପକଉଛନ୍ତି। ତାଙ୍କୁ ବେଶୀ କେହି ଲୋକ ଜାଣିନାହାନ୍ତି। ସେ ଭଲ ପକଉଛନ୍ତି। ଆଉ ଇରଫାନ ତ ଏଇ ବର୍ଷ ମତେ ଲାଗୁଛି ଇରଫାନ ସବୁଠୁ ଭଲ ୟଙ୍ଗଷ୍ଟର ଆଉ ନ୍ୟୁ ପ୍ଲେୟାର ହିସାବରେ ବହୁତ ଜଲ୍ଦି ନାଁ କରିଛନ୍ତି ଇରଫାନ। ଆଉ ସେମିତି କେହି ନାହାନ୍ତି। ଆଉ ସବୁ ପ୍ରାୟତଃ ମାନେ ଖେଳି ଆସିଛନ୍ତି, ପୂର୍ବରୁ ଖେଳି ଆସିଛନ୍ତି, ତାଙ୍କୁ ପ୍ରାୟ ସମସ୍ତେ ଚିହ୍ନିଛନ୍ତି।
ନିଶ୍ଚିନ୍ତ ଭାବରେ ଇରଫାନ ଯିଏକି ଏ ବର୍ଷର ଗୋଟେ ୟଙ୍ଗଷ୍ଟର ହିସାବରେ ଆମେ ଯଦି ଦେଖିବା, ତାହେଲେ ଇରଫାନ ତାଙ୍କର ବ୍ୟାଟିଂ ଦ୍ଵାରା ସେ ବହୁତ ନାଁ କମେଇଛନ୍ତି। ତ ଏବେ ଆସିବା ନେକ୍ସଟ କ୍ୱେଶ୍ଚିନ୍ ଉପରକୁ, ଯୋଉଠି ଆମେ ରହିବା କି କେବେ ଆପଣ ସେଞ୍ଚୁରୀ ବନେଇଛନ୍ତି ଆପଣଙ୍କ ବ୍ୟାଟିଂ ରେ? କେବେ ଚାନ୍ସେସ୍ ମିଳିଛି ସେଞ୍ଚୁରୀ ବନେଇବାକୁ?
ସେଞ୍ଚୁରୀ ବନେଇନି। ମୋର ହାଏଷ୍ଟ ରନ୍ 89 ମୁଁ ମାରିଥିଲି 3 ବର୍ଷ ପାଖାପାଖି ତଳେ, ଯେବେ ମୁଁ ବ୍ୟାଟ୍ସମ୍ୟାନ ପ୍ରପର ବ୍ୟାଟିଂ କରୁଥିଲି। ସେତେବେଳେ ବୋଲିଂ ନୂଆ ନୂଆ କଟର ପକଉଥିଲି। ବ୍ୟାଟିଂ ଗୋଟେ ଜନାର୍ଦ୍ଦନପୁରରେ ଖେଳ ହଉଥିଲା। ମୋ ଲାଇଫ ର ସବୁଠୁ ଭଲ ମ୍ୟାଚ୍ ସେଇଟା। ଆମର ଗାଁ ଟିମରୁ ଖେଳୁଥିଲି, SNYC Rudrapur ତରଫରୁ ଜନାର୍ଦ୍ଦନପୁରରେ ଖେଳ ହଉଥିଲା। ସେ ମ୍ୟାଚ୍ ଆମେ ହାରିବା ପରିସ୍ଥିତିରେ ଆକ୍ଚୁଆଲି ଥିଲୁ। ଆମର ଭଲ ଟିମ୍ ଏଗେନଷ୍ଟରେ ପଡିଥିଲା, ଭଲ ଭଲ ପ୍ଲେୟାର ଆସିଥିଲେ। ଆଉ ଆମେ ବାଡେଇଥିଲୁ ପାଖାପାଖି ସେ ମ୍ୟାଚରେ 137 ରନ୍। ମୁଁ ସେଇଥିରୁ 89 ମାରିଥିଲି। ଆଉ ବୋଲିଂ ରେ ସେମିତି ଭଲ ପରଫର୍ମାନ୍ସ ହେଇଥିଲା। ଆଉ ଆମର ଗୋଟେ ଭଲ ବୋଲର ଥିଲେ, ଲାଷ୍ଟ ଗୋଟେ 10 ରନ୍ ଅଟକେଇଥିଲେ। ତ ସେ ମ୍ୟାଚରେ ଆମେ ଚାମ୍ପିୟନ ହେଇଥିଲୁ। ସେଇଟା ବି ବହୁତ ଖୁସି ଲାଗୁଥିଲା।
ନିଶ୍ଚିନ୍ତ ଭାବରେ 89 one of the best ଆଉ ସବୁଠାରୁ ହାଇଏଷ୍ଟ ସ୍କୋର ମନୋଜ ରାଉତଙ୍କର। ନିଶ୍ଚିନ୍ତ ଭାବରେ ଏଟା ବି ମତେ ବି ଜାଣିବାର ଥିଲା। କେତେବେଳେ ମୁଁ କମେଣ୍ଟ୍ରି କରିବି, ସେତେବେଳେ ନିଶ୍ଚିନ୍ତ ମୋ ମାଇଣ୍ଡ କି ବି ଆସିବ। କିନ୍ତୁ ବୋଲର ହିସାବରେ ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଖରେ ଫାଷ୍ଟ ଫାଇଭ ୱିକେଟ ହଲ୍, ଯେତେବେଳେ ଆପଣ ଫାଷ୍ଟ ଟାଇମ ପାଞ୍ଚଟା ୱିକେଟ କେବେ ନେଇଛନ୍ତି ଆପଣଙ୍କ ବୋଲିଂ ଲାଇଫରେ?
ନାଇଁ, ପାଞ୍ଚଟା ୱିକେଟ ତ ନେଇନି। ଚାରିଟା ୱିକେଟ ନେଇଛି। ମେଡନ ଓଭରରେ ଚାରିଟା ୱିକେଟ ନେଇଛି, ତିନି ଚାରି ଥର ନେଇଛି, କିନ୍ତୁ ପାଞ୍ଚଟା ୱିକେଟ କେବେ ନେଇନି।
ନିଶ୍ଚିନ୍ତ ଭାବରେ ତାର ଇନ୍ତଜାର ରହିବ କି ଗୋଟେ ବୋଲର ହିସାବରେ ଆମେ ଯେମିତି ଗୋଟେ ବ୍ୟାଟ୍ସମ୍ୟାନ ହିସାବରେ ଦେଖୁଛେ କି ସେଞ୍ଚୁରୀ ଯେତେ ମହତ୍ୱପୂର୍ଣ୍ଣ ଥାଏ ଗୋଟେ ବ୍ୟାଟ୍ସମ୍ୟାନଙ୍କ ପାଇଁ, ସେମିତି ଗୋଟେ ବୋଲର ପାଇଁ ଫାଇଭ ୱିକେଟ ହଲ୍ ସେତିକିଟା ଆଚିଭମେଣ୍ଟ ଥାଏ। ତ ନିଶ୍ଚିନ୍ତ ଭାବରେ ଏ ବର୍ଷ ଆପଣ ଏଇ ଯୋଉ ଦିଟା ଜିନିଷ ପାଇନାହାନ୍ତି ଆପଣଙ୍କ କ୍ରିକେଟରେ, ତ ନିଶ୍ଚିନ୍ତ ଏ ବର୍ଷ ସେଟା ହଉ। ଆଉ ମୋର ଏଟା ଚେଷ୍ଟା ରହିବ କି ଆପଣ କମ ସେ କମ 20-25 ଓଭରିଆ ଯୋଉ ମ୍ୟାଚ ରେ, ଟେନିସ୍ ମ୍ୟାଚ ରେ ଆହୁରି ଭଲ ଭାବରେ ନିଜ ନିଜକୁ ପ୍ରିପେୟାର କରିକି ନିଶ୍ଚିତ ଭାବରେ ଭଲ ବ୍ୟାଟ୍ସମ୍ୟାନ ଆଉ ଗୋଟେ ଭଲ ଅଲରାଉଣ୍ଡର ରୂପରେ ଆମ ସମସ୍ତଙ୍କ ସାମ୍ନାକୁ ଆସନ୍ତୁ। ଚାଲିବା ନେକ୍ସଟ କ୍ୱେଶ୍ଚିନ୍ ଉପରକୁ କି ମନୋଜ ରାଉତଙ୍କର କିଏ କୋଚ ଅଛନ୍ତି, ଯିଏ ତାଙ୍କଠାରୁ ଟିକେ ଖେଳ ସିଏ ଶିଖିଛନ୍ତି କି ତାଙ୍କର ଆଡଭାଇସ ନିଅନ୍ତି? ତ ସେ କେବେ କୋଚ ଅଛନ୍ତି?
କୋଚ ସେମିତି କେହି ପ୍ରପର ନାହାନ୍ତି, କିନ୍ତୁ ମତେ ସପୋର୍ଟ କରିଛନ୍ତି ବହୁତ ଛୋଟବେଳୁ। ପ୍ରଥମ କୋଚ ମୋର କହିବାକୁ ଗଲେ ବାବା। ଆଉ ଛୋଟବେଳୁ ମତେ ବ୍ୟାଟ ଫ୍ୟାଟ ଆଣିକି ଦିଅନ୍ତି। ତାପରେ ସେକେଣ୍ଡ କୋଚ ଆମର ଗାଁରେ ଅଛନ୍ତି ଜଣେ ବିକେ ଭାଇ, ତାଙ୍କ ନାଁ ବିକେ ଭାଇ। ସେ ମତେ ଅଷ୍ଟମରୁ, ଆମେ ଯେତେବେଳେ ଛୋଟ ଛୋଟ ଛୁଆ ଥିଲୁ, ଆମେ ପଡିଆ ନଥିଲା ଆମର ଏଠି ଖେଳିବାକୁ, ସେ ଆମକୁ ନେଇ ଖେଳ ଶିଖାନ୍ତି କେମିତି ବ୍ୟାଟିଂ କରିବ। ବ୍ୟାଟିଂ ମାନେ ଛୋଟ ଛୋଟ ଛୁଆ, କିନ୍ତୁ ବହୁତ ସପୋର୍ଟ କରନ୍ତି। ତାପରେ ଯେମିତି ବଡ ହେଲି ଧୀରେ ଧୀରେ, ଆମ ଟିମ ର ଡିଡିଏଲ ର ଆମର କୁନୁ ଭାଇ, ସତ୍ୟ ଭାଇ, ଏମାନେ ସବୁ ଧୀରେ ଧୀରେ, ମୁଁ ଆକ୍ଚୁଆଲି ଆଗରୁ ରାଉଣ୍ଡ ୱିକେଟ ବୋଲିଂ କରୁଥିଲି। ତାପରେ ଧୀରେ ଧୀରେ ସେ ସତ୍ୟ ଭାଇ ଆମର ଯିଏ, ସେ କହିଲେ କି ନାଇଁ, ରାଉଣ୍ଡ ୱିକେଟ ବଲ୍ ଟା ପକେଇଲେ ନ୍ୟାଚୁରାଲ ତ ଆଉଟ ସୁଇଙ୍ଗ ହୁଏ, କିନ୍ତୁ ତୁ ଓଭର the wicket ପକା, ଏକ୍ସଟ୍ରା କମିବ ଆଉ ସୁଇଙ୍ଗ ଠିକ ଠାକ ହବ, ବ୍ୟାଟ୍ସମ୍ୟାନ କନଫ୍ୟୁଜ ହବ। ତ ତାଙ୍କ ଇନ୍ସପିରେସନରେ ମୁଁ ଓଭର the wicket ରୁ ଲେଗ କଟର ପକେଇଥିଲି। ସେବେଠୁ ମୋ ବୋଲିଂ ଟି ଇଫେକ୍ଟିଭ ଆସିଥିଲା।
ଆଜ୍ଞା, ଆଉ ଗୋଟେ କ୍ୱେଶ୍ଚିନ୍ ଆସିକି ସର୍ଟ ବାଉଣ୍ଡ୍ରି ମ୍ୟାଚରେ ବାୟାଙ୍କୁ ଫାଷ୍ଟ ଏଣ୍ଟ୍ରି କରିଥିଲେ LN team. LN ମୁଁ ଜାଣିନି ତା ଫୁଲ ଫର୍ମ, ବାୟା ଜାଣିଥିବେ।
ଏଲଏନ୍ ଟିମ୍ ଆମର ଲକ୍ଷ୍ମୀ ନାରାୟଣ ଟିମ୍। ଲକ୍ଷ୍ମୀ ନାରାୟଣ ଆମ ଲୋକାଲ ଲୁଣାର। ତାଙ୍କ ନାଁ ନିଲୁ ଭାଇ। ନିଲୁ ଭାଇ ଯେ, ସେ ମତେ, ମୁଁ ବୋଲିଂ ଦେଖିଥିଲି ଫାଷ୍ଟ, କିନ୍ତୁ ଗ୍ରାଉଣ୍ଡ ସଟ୍ ମୁଁ ସେତେବେଳେ ଜାଣିନଥିଲି ଆକ୍ଚୁଆଲି ଗ୍ରାଉଣ୍ଡ ସଟ୍ କେମିତି ଖେଳ ହୁଏ। ମୁଁ ଲଙ୍ଗ ବାଉଣ୍ଡ୍ରି ସେତେବେଳେ ନୂଆ ନୂଆ ଜଷ୍ଟ କଟର ପକଉଥିଲି ଆଉ ୱାଇଡ ଫାଇଡ ବହୁତ ପଡୁଥିଲା। ତ ସେ ଏଲଏନ୍ ଟିମ୍ ମ୍ୟାଚ୍ ଆମ ପାଖରେ ଖେଳ ହଉଥିଲା, ମତେ ନେଇକି ଫାଷ୍ଟ ଏଣ୍ଟ୍ରି କରିଥିଲେ। ତାଙ୍କ ତରଫରୁ ମୁଁ ଫାଷ୍ଟ ଗ୍ରାଉଣ୍ଡ ସଟ୍ ମ୍ୟାଚ୍ ଖେଳିଥିଲି। ଆଉ ମତେ ତାଙ୍କୁ ଦେଖା ହେଲେ ବି ବହୁତ ଖୁସି ଲାଗେ। ସେ ବି ଜଣେ ସିନିୟର ପ୍ଲେୟାର ଆମ ଡିଡିଏଲ ଥିଲେ। ଏବେ ଆଉ ଖେଳ ଛାଡି ସାରିଲେଣି ସେ, କିନ୍ତୁ ଭଲ ଭଲ ଲୋକ ବହୁତ।
ଆଜ୍ଞା, ବହୁତ ଗୋଟେ କିଏ ତାଙ୍କର କୋଶ୍ଚିନ୍ ଟା ଫଟାଫଟ ଫଟାଫଟ କି ନନ୍ଦ ଭାଇ ଆଉ ବବଲୁ ଭାଇଙ୍କ ବିଷୟରେ ପଚାରିବା ଆପଣଙ୍କୁ କି ବହୁତ ବଡ ଫ୍ୟାନ ବାୟାଙ୍କର। ଆପଣ ଜାଣିଛନ୍ତି ନନ୍ଦ ଆଉ ବବଲୁଙ୍କୁ?
ନନ୍ଦ ଭାଇ ତ ଆମର ଚିନ୍ମୟ ପରିଡା ନନ୍ଦ କହୁଥିଲି ଯାହାର କିପିଂ କଥା। ଆଉ କେନ୍ଦ୍ରାପଡା ଡିଷ୍ଟ୍ରିକ୍ଟରେ ମୁଁ ଯେବେ ପ୍ରଥମେ ଖେଳିଲି, ସେ ନନ୍ଦ ଭାଇ ହଉଛନ୍ତି ଯିଏ ପ୍ରଥମ ବ୍ୟାଟ୍ସମ୍ୟାନ ଯିଏ ମତେ ପ୍ରଥମ ତିନିଟା ମ୍ୟାଚ ରେ 22 22 ଲେଖା ତିନି ଥର ମାରିଥିଲେ। ସେଇ ଗୋଟେ ବ୍ୟାଟ୍ସମ୍ୟାନ, ଆଉ ମତେ ପାଖାପାଖି କେହି ବାଡେଇ ନାହାନ୍ତି ଏତେ ରନ୍। ସେ ନନ୍ଦ ଭାଇ କିନ୍ତୁ ପାଖାପାଖି ମତେ ପ୍ରାୟ ତିନିଟା ମ୍ୟାଚ ରେ 22 22 ବାଡେଇଥିଲେ। ସେ ବହୁତ ଭଲ ପ୍ଲେୟାର, ପୁରୁଣା ପ୍ଲେୟାର, ଏକ୍ସପିରିଏନ୍ସ ପ୍ଲେୟାର। ଆଉ ବବଲୁ ଭାଇ କଥା କହୁଛନ୍ତି, ବବଲୁ ଭାଇ ତ କେତେ ଜଣ ଅଛନ୍ତି, କୋଉ ବବଲୁ ଭାଇ କଥା କହୁଛନ୍ତି ମୁଁ ଜାଣିନି। କିନ୍ତୁ ଆମ ନିକିରେଇ ଟିମ ର ଓନର ଆମର ବବଲୁ ଭାଇ, ଯେତେବେଳେ 2 ବର୍ଷ ତଳେ ମୁଁ ନିକିରେଇରେ ବି କ୍ୟାପ୍ଟେନସିପ କରୁଥିଲି, ସେ ବବଲୁ ଭାଇ ବହୁତ ଆକ୍ଚୁଆଲି ଓନର ହିସାବରେ ସେ ଗୋଟେ ମାନେ ଆମ ସହିତ ଗୋଟେ ସାଙ୍ଗ ହିସାବରେ ଆସି ମିଶନ୍ତି। ଆମର ସବୁ ତାଙ୍କର ସେ କିଛି ଖାଲି ଖେଳିବାକୁ କହିବେ, ତମେ ଖେଳ, ତମେ ଖେଳ, ଜିତ ହାର କିଛି ଫରକ ପଡୁନି, ତମେ ଖେଳ, ମୁଁ ଏଣ୍ଟ୍ରି ଦଉଛି, ତମେ ଖେଳ। ସେ ଆସିବେ ନିଜେ, ତାଙ୍କୁ କିନ୍ତୁ ଟେନସନ ଲାଗିଲେ ଖାଲି ସିଗାରେଟ ଟାଣିଦେବେ, ଆଉ କିଛି କହିବେନି। ହାରିଲ ଜିତ କିଛି କାହାକୁ କହିବେନି। ତ ସେ ବି ବହୁତ ଭଲ ଲୋକ। ଆଉ ଜଣେ ବବଲୁ ଭାଇ ଅଛନ୍ତି ଆମର ଚୌଦ୍ୱାରର ନନ୍ଦା ହେଇକି, ସେ ଆମ ଟିମକୁ ବହୁତ ସପୋର୍ଟ କରନ୍ତି, ମତେ ବି ବହୁତ ସପୋର୍ଟ କରନ୍ତି। ବବଲୁ ଭାଇ ଆମର ଚୌଦ୍ୱାର ବବଲୁ ଭାଇ, ତାଙ୍କୁ ନନ୍ଦା ବବଲୁ ହିସାବରେ ଜାଣିଛନ୍ତି।
ଆଜ୍ଞା, ଗୋଟେ ଏମଡି ଏସ୍ ଆସିଫଙ୍କର ଗୋଟେ କ୍ୱେଶ୍ଚିନ୍ ଅଛି କି ନୁର ଇଜାମି କି କେତେ ଭଲ ଭାବରେ ଦେଖନ୍ତି ବ୍ୟାଟ୍ସମ୍ୟାନ? ଯେତେବେଳେ ଆପଣ ଫେସ୍ କରନ୍ତି ନୁର ଇଜାମକୁ, କେତେ କଷ୍ଟକର ହେଇଥାଏ ଗୋଟେ ବାମ ହାତର ବୋଲରଙ୍କୁ? ଆଉ ନୁର ଇଜାମି ଆଜ ଏ ପ୍ଲେୟାରଙ୍କ ବିଷୟରେ ଆପଣ କଣ କହିବେ?
ନୁର ଇଜାମି ବହୁତ ପୁରୁଣା ପ୍ଲେୟାର ଆକ୍ଚୁଆଲି। ସେ ଖେଳିଥିଲେ ପାଖାପାଖି 2016, 15-16 ମସିହାରୁ ଖେଳିଛନ୍ତି। ତାଙ୍କ ସେ ଟାଇମରେ ଆକ୍ଚୁଆଲି ସେ ଟାଇମରେ ସେ ଯୋଉ ଲେଫ୍ଟି ଯୋଉ ହିସାବରେ ତାଙ୍କର ଯୋଉ ଖସା ବଲଟା ପଡେ, ସେ ଟାଇମରେ ବହୁତ କମ ବୋଲର ଥାନ୍ତି, ତାଙ୍କୁ ଖେଳିବାକୁ ବହୁତ ଡିଫିକଲ୍ଟ ହେଇଥାଏ। ଏବେ ପାଖାପାଖି ସବୁ ବ୍ୟାଟ୍ସମ୍ୟାନ ତ ଚାଲାକ ହେଇଗଲେ, ରିଭର୍ସ ଖେଳିଲେ, ଇଏ ଖେଳିଲେ, କିନ୍ତୁ ସେ ଟାଇମରେ ନୁର ଇଜାମି ବହୁତ ନାଁ କରା ବୋଲର। ପାଖାପାଖି 2-3 ବର୍ଷ ତାଙ୍କର ବହୁତ ନାଁ ହେଇଥିଲା। ମୁଁ ବି ତାଙ୍କର ଗୋଟେ ବହୁତ ଭଲ ଲାଗେ, ତାଙ୍କୁ ଆମ ଟିମରେ ଆଣିକି ମୁଁ ଖେଳେଇଛି, ଆମ ଘର ରହିକି ସେ ଖେଳିଛନ୍ତି। ଆଉ ତାଙ୍କ ସହିତ ବି ମୋର ବହୁତ କିଛି ଅଛି ସମ୍ପର୍କ। ଆଉ ଏଇ ବର୍ଷ ବି ସେ ଆମ ପଟେ ଖେଳିଛନ୍ତି ବହୁତ ସାରା ମ୍ୟାଚ ହୋଇଯାଏ।
ନିଶ୍ଚିତ ଭାବରେ ନୁର ଇଜାମି ଗୋଟେ ସୁନାମଧନ୍ୟ ବୋଲର, ଯାହାକୁ ମନୋଜ ତାଙ୍କ ଟିମରେ ରଖିବାକୁ ଚାହିଁବେ। ରାକେଶ ବ୍ରହ୍ମଙ୍କ ନାଁ ଆପଣ ଶୁଣିଛନ୍ତି, ଯେ କି ଗୋଟେ ଅନୁଭବୀ ପ୍ଲେୟାର ଆମ ଜଗତସିଂହପୁର ଡିଷ୍ଟ୍ରିକ୍ଟର।
ହଁ, ରାକେଶ ବ୍ରହ୍ମଙ୍କ ନାଁ ସବୁ ଶୁଣିଛି କେବେ କିନ୍ତୁ ରାକେଶ ବ୍ରହ୍ମଙ୍କ ନାଁ ମୁଁ ବହୁତ ଶୁଣିଛି, କିନ୍ତୁ ତାଙ୍କ ଖେଳ ମୁଁ ବହୁତ କମ ଦେଖିଛି। ସେ ବୋଧେ ସାରଳା ରୋଡ ତରଫରୁ ଖେଳନ୍ତି, ପପୁ ଖୁଣ୍ଟିଆଙ୍କ ଟିମ ତରଫରୁ ଖେଳନ୍ତି।
ଆଜ୍ଞା, କନକପୁର ଟିମ୍।
ତାଙ୍କ ଖେଳ ମୁଁ ବହୁତ
କନକପୁର ଟିମ୍ ପଟରୁ ଖେଳୁଥିଲେ, ସେଠି ସେ ଲିଡ କରୁଥିଲେ କନକପୁର କ୍ରିକେଟ ଟିମ୍ କୁ, ଆଉ ଶାଳା ରୋଡ ଟିମ୍ ପଟରୁ ଖେଳିଛନ୍ତି। ଆଜିକି ଆମେ ଯଦି ଦେଖିବା 2010, 2008ରେ ଯେତେବେଳେ ମୁଁ ଯେତେବେଳେ କ୍ରିକେଟ ଖେଳୁଥିଲି, ମୁଁ ରାକେଶ ବ୍ରହ୍ମଙ୍କ ସାଙ୍ଗରେ କନକପୁର ଅମରେଶ ଭାଇ, ରାକେଶ ବ୍ରହ୍ମ, ତୋଫାନ ବ୍ରହ୍ମାଙ୍କର ବହୁତ ନାଁ ଥିଲା।
ତାଙ୍କ ସହିତ ମୁଁ ଖେଳିନି।
ଯେହେତୁ ଜଗନ୍ନାଥପୁର କ୍ରିକେଟ ଟିମ୍ ଆଉ ଆମର କନକପୁର କ୍ରିକେଟ ଟିମ୍ ମଧ୍ୟରେ ପୁରାପୁରି ତୁ ତୁ ମେ ମେ ଚାଲିଥିଲା, କିନ୍ତୁ ଫିର ବି ମୁଁ ଫ୍ରେଣ୍ଡଲି ଭାବରେ ସେତେବେଳେ ମୁଁ ଗୋଟେ ନୂଆ ୟଙ୍ଗଷ୍ଟର ରୂପରେ, ଗୋଟେ ବାମହାତୀ ବୋଲର ରୂପରେ ରାକେଶ ବ୍ରହ୍ମଙ୍କ ଟିମରେ ଜାଗା ବନେଇଥିଲି ଆଉ କିଛିଟା ମ୍ୟାଚ ବି ଖେଳିଛି। ଆଉ ପପୁ ଖୁଣ୍ଟିଆ ଯେ କି ସିଏ ବହୁତ ମତେ ବହୁତ ସପୋର୍ଟ କରନ୍ତି, ଆଜି ନୁହଁ, ଯୋଉ ଦିନଠାରୁ ମୁଁ ପପୁ ଖୁଣ୍ଟିଆକୁ ଜାଣିଛି, କାହିଁକିନା ଆମ ଘର ପାଖରେ ତାଙ୍କର ଘର। ଆଉ ନିଶ୍ଚିତ ଭାବରେ ଗୋଟେ ବହୁତ ଭଲ ସିଏ ଆଉ ତା ସହିତ ଗୋଟେ ବହୁତ ଭଲ ହ୍ୟୁମାନ ବିଙ୍ଗ। ନିଶ୍ଚିତ ଭାବରେ ପପୁ ଖୁଣ୍ଟିଆକୁ ଯେତେବେଳେ ଆପଣ ଆପଣଙ୍କ ଟିମରେ ପାଇଛନ୍ତି, ପପୁ ଖୁଣ୍ଟିଆଙ୍କ ବିଷୟରେ କଣ କହିବେ?
ପପୁ ଖୁଣ୍ଟିଆ ଆକ୍ଚୁଆଲି ମୁଁ କହିବି, କିନ୍ତୁ ପପୁ ଖୁଣ୍ଟିଆ ଆପଣଙ୍କର ବହୁତ ତାରିଫ କରନ୍ତି। ମୁଁ ଆପଣଙ୍କୁ ସେତେବେଳେ ଚିହ୍ନି ନଥିଲି। ମୁଁ ଯାଇଥିଲି ଜଗନ୍ନାଥପୁର। ଜଗନ୍ନାଥପୁରରେ ଗୋଟେ ମନେ ଅଛି, ରେଡ ବଲ୍ ଟୁର୍ଣ୍ଣାମେଣ୍ଟ ହଉଥିଲା 2 ବର୍ଷ, ପାଖାପାଖି 2 ବର୍ଷ ତଳେ। ସେଇଠି ଆପଣ କମେଣ୍ଟ୍ରି କରୁଥିଲେ। ମୁଁ ଆକ୍ଚୁଆଲି ସେତେବେଳେ ଚିହ୍ନି ନଥିଲି। ମୁଁ ପୁରୁଣା ଭିଡିଓ ଦେଖିଲି ଯେତେବେଳେ, ଆରେ ଭାଇ, ବୁଦ୍ଧ ଭାଇ କମେଣ୍ଟ୍ରି କରୁଛନ୍ତି। ମୁଁ କିନ୍ତୁ ସେତେବେଳେ ଚିହ୍ନି ନଥିଲି, ପରେ ଜାଣିଲି। ଆଉ ପପୁ ଖୁଣ୍ଟିଆଙ୍କ ବିଷୟରେ କହିବି, ଯେହେତୁ ସେ ତାଙ୍କ ଜମାନାରେ ସବୁଠୁ ବେଷ୍ଟ ପ୍ଲେୟାର, ବେଷ୍ଟ ଅଲରାଉଣ୍ଡର ମୁଁ କହିବାକୁ ଗଲେ। ସେ କିନ୍ତୁ ଆମ ଟିମରେ ଖେଳୁଛନ୍ତି, ମୁଁ ବହୁତ ଗର୍ବିତ। ସେ ପାଖାପାଖି ବହୁତ ପିଲା ଜାଣିନାହାନ୍ତି, ସେ ଜଣେ ଆନିମଲ ଡକ୍ଟର। ପାଖାପାଖି ପିଲା ବହୁତ ଲୋକ ଜାଣିନାହାନ୍ତି। ସେ ତାଙ୍କ ଡ୍ୟୁଟି ସାରିକି ଟାଇମ ବାହାର କରି ଆସି ଆମ ଟିମରେ ଯୋଗ ଦଉଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ତାଙ୍କ ପରଫର୍ମାନ୍ସ କେମିତି କଣ ହଉ କଣ ନାହିଁ ସେଟା ମ୍ୟାଟର ନୁହଁ, ସେ ଆସିକି ଜଏନ କରୁଛନ୍ତି ଆମ ଟିମରେ, ଆଉ ସେଥିପାଇଁ ମୁଁ ବହୁତ ଖୁସି। ସେ ଏ ସିଜନରେ ଗୋଟେ ସେଞ୍ଚୁରୀ ମାରିଛନ୍ତି ଆମ ଟିମ ତରଫରୁ, ପ୍ରିଭିୟସ ସିଜନରେ ବି ଗୋଟେ ସେଞ୍ଚୁରୀ ମାରିଥିଲେ ଆମ ଟିମ ତରଫରୁ। ଆଉ ବହୁତ ଭଲ ପ୍ଲେୟାର, ବହୁତ ଭଲ ହ୍ୟୁମାନ ବିଙ୍ଗ ସେ।
ନିଶ୍ଚିତ ଭାବରେ ପପୁ ଖୁଣ୍ଟିଆ ସମସ୍ତଙ୍କ ହୃଦୟରେ ଜାଗା କରିଛନ୍ତି। ତାହେଲେ ଆମେ ଆସିବା ନେକ୍ସଟ କ୍ୱେଶ୍ଚିନ୍ ଉପରକୁ, ଯେ କି ମନୋଜ ରାଉତଙ୍କର ଏମିତି ଗୋଟେ ୱିକେଟ, ଯୋଉ ବ୍ୟାଟ୍ସମ୍ୟାନଙ୍କ ୱିକେଟ ସେ ନବାକୁ ଚାହାନ୍ତି ଆଉ ସେ ୱିକେଟ ତାଙ୍କୁ ସେଟା ମିଳିଛି, ଆଉ ସେ ୱିକେଟ ନେଲା ପରେ ସେ ବହୁତ ଏନ୍ଜୟ କରିଥିବେ, ବହୁତ ଖୁସି ହେଇଥିବେ। ସେ ୱିକେଟ କୋଉ ବ୍ୟାଟ୍ସମ୍ୟାନର ଥିଲା ଆଉ ସେ କୋଉ ବଲ୍, କୋଉ ଡେଲିଭର ସହିତ ସେ ୱିକେଟକୁ ନେଇଥିଲେ, କଣ ତାଙ୍କ ମାଇଣ୍ଡ ସେଟ୍ ଚାଲିଥିଲା, ତା ବିଷୟରେ ଟିକେ କହିବେ। ସେ ଗୋଟିଏ ୱିକେଟ ହଉ, କିନ୍ତୁ ସେଟା ବହୁତ ମେମୋରେବଲ ୱିକେଟ ଥିବ ତାଙ୍କ ପାଇଁ, ଆଉ ସେ ଯୋଉଟା ଜିଦ୍ଦିରେ ନବାକୁ ବି ଚେଷ୍ଟା କରିଥିବେ।
ଏଇଟା ବହୁତ ପୁରୁଣା ମ୍ୟାଚ ହେଇଗଲାଣି। ଏବେ ତ ମୁଁ ପାଖାପାଖି ଯେତେବେଳେ ନୂଆ ଖେଳୁଥିଲି, ମୁଁ ଆକ୍ଚୁଆଲି ବହୁତ ଆଗ୍ରେସିଭ ଖେଳୁଥିଲି। ଏବେ ତ ମୁଁ ଆଗ୍ରେସିଭ ୱିକେଟ ନେଲା ପରେ ବି ସେଲିବ୍ରେସନ କରୁନି, କିନ୍ତୁ ସେବେ ବହୁତ ଆଗ୍ରେସିଭ ଖେଳୁଥିଲି। ମୁଁ 2017ରେ, ପାଖାପାଖି 2017ରେ ସରପଡା ତରଫରୁ ଗୋଟେ ମ୍ୟାଚ ଖେଳୁଥିଲି। ଗୋଲ୍ଡେନ ସହିତ ସେ ମ୍ୟାଚ ଟା ଥିଲା। ଗୋଲ୍ଡେନ ସହିତ ସେତେବେଳେ ମଦନ ତ ଜାଣିଥିବେ, ମଦନ। ମଦନ ବହୁତ ଭଲ ଖେଳିଥିଲେ ସେ ମ୍ୟାଚ ଟା।
ଉପରକୁ।
ହଁ, ମଦନ ସେତେବେଳେ ବହୁତ ଭଲ ଖେଳୁଥିଲେ। ଆଉ ମଦନ ଆମର ସବୁ ବୋଲରକୁ ସେତେବେଳେ ସ୍କୋର କରିସାରିଲେଣି, ଦିଟା ଛକା, ତିନିଟା ଛକା ଲେଖା। ମତେ ବି ଗୋଟେ ଚାରି ଅଲରେଡି ମାରି ସାରିଥିଲେ। ମୁଁ ସେଇଠି ଚାହିଁଥିଲି ତାଙ୍କ ୱିକେଟ ନବାକୁ। ମୁଁ ତାଙ୍କୁ ଲେଗ କଟର ବଲ୍ ପକେଇଥିଲି, ସେ କ୍ୟାଚ ସିଧା ଖେଳିବାକୁ ଯାଇକି କ୍ୟାଚ ଟେକିଥିଲେ ଉପରକୁ, ହାଇ କ୍ୟାଚ, ଆଉ ଆମ କିପର ଧରିଥିଲେ କ୍ୟାଚ। ସେଇଠି ମୁଁ ତାଙ୍କୁ ଡାଇରେକ୍ଟ କମେଣ୍ଟ ମାରିଥିଲି। ତାଙ୍କ ପପିଂ କିଚ୍ ରେ ଯାଇକି ହାତ ବାଡେଇକି କରିଥିଲି। ପୁଣି ଖେଳ ସଇଲା ପରେ ୱିକେଟ କାଢିକି ତାଙ୍କ ଭଳିଆ ବ୍ୟାଟିଂ ଷ୍ଟାଇଲ କରିକି ତାଙ୍କୁ କମେଣ୍ଟ ମାରିକି କହିଲି, "ଦେଖ, ଆଉଟ ହେଲା, ଆଉ ଶୂନ ଏଥର ଯିବନି।" ଏମିତି କମେଣ୍ଟ ମାରି ଦେଇଥିଲି। ଆଉ ସେଇଟା ମୋ ଲାଇଫ ର ଫାଷ୍ଟ କମେଣ୍ଟ ଆଉ ଲାଷ୍ଟ କମେଣ୍ଟ। ତାପରେ ଆଉ କାହାକୁ କମେଣ୍ଟ ମାରିନି। ଝଗଡା ହେଇଯାଇଥିଲା। ତାଙ୍କର ଗୋଲ୍ଡେନ ଟିମ ର ପାଖାପାଖି ସବୁ ଯାକ ଲୋକ ଆସି ମତେ ଘେରି ଯାଇଥିଲେ, "କଣ ତୁ ଛୋଟ ଛୁଆଟା, କଣ ମଦନ କହୁଛୁ?" ସେତେବେଳେ ମଦନ ବହୁତ ଷ୍ଟାର ପ୍ଲେୟାର ଥିଲେ, ସେତେବେଳେ ବହୁତ ପୁରୁଣା ପ୍ଲେୟାର ମଦନ। ସେଇ ଗୋଟେ ଝଗଡା ପାଇଁ ମୁଁ ପୁରା ସେବେଠୁ ଆଗ୍ରେସିଭନେସ ମୋର ପଳେଇଥିଲା। ମୁଁ ସେବେଠୁ ଆଉ କାହାକୁ କିଛି କହିନି। ଆଉ କେବେ ବି ମୁଁ ବହୁତ କମ ସେଲିବ୍ରେସନ କାହାକୁ ବି କରେନି। କୋଉଠି କେତେବେଳେ କେମିତି ଯଦି ରାଗରେ ଯଦି ଛୋଟକିରି କରିଥିବି, ନହେଲେ ଆଉ ସେଲିବ୍ରେସନ ଟୋଟାଲ ଜୀବନରେ କରିନି ଆଉ କେବେ ସେଲିବ୍ରେସନ। ସେଇ ଥରେ କରିଥିଲି।
ଆମର ଜଣେ ଷଡଙ୍ଗୀ ଭାଇ ଅଛନ୍ତି, ଯେ କି ମଦନଙ୍କର ବହୁତ ବଡ ଫ୍ୟାନ ସିଏ, ଆଉ ମଦନକୁ ଦେଖିକି ସେ ଖେଳ ଷ୍ଟାର୍ଟ କରିଛନ୍ତି।
ଷଡଙ୍ଗୀ, ହଁ।
ମୁଁ କହିବାକୁ ଚାହିଁବି କି ସାୟଦ ଗୋଟେ ବଡ ପ୍ଲେୟାର ସହିତ ଯେତେବେଳେ ଆପଣ ବଡ ପ୍ଲେୟାରଙ୍କ ୱିକେଟ ନିଅନ୍ତି, ସେଠୁ ଯେତେବେଳେ ସାୟଦ ସେଟା ମଦନ ଭାଇଙ୍କ ସାଙ୍ଗରେ ହେଇଛି, ସେଟା ଭଲ, କାହିଁକିନା ତାପରେ ଆପଣଙ୍କ ଲାଇଫରେ ଗୋଟେ ମାନେ ଆଗ୍ରେସନ ରୁ ବହୁତ କୁଲ କୁ ଆପଣ ଆସିଛନ୍ତି ୱିକେଟ ନେଲା ପରେ। ସାୟଦ ସେ ସେଲିବ୍ରେସନ, ଆମେ ଜସପ୍ରୀତ ବୁମରାକୁ ଦେଖିଛେ କି ତାଙ୍କର ବି ଏତେ ସେଲିବ୍ରେସନ ନଥାଏ, କିନ୍ତୁ ସେ ଚୁପ୍ ରହିକିନା ବ୍ୟାଟ୍ସମ୍ୟାନକୁ ବହୁତ କିଛି କହିଦିଅନ୍ତି। ତ ସେ ଟାଇପ ର ବୋଲର ଆପଣ ହେଇପାରିଛନ୍ତି। ଯଦି ଆମେ ଗଲି କ୍ରିକେଟରେ ଦେଖିବା, ତାହେଲେ ଆମ ପାଇଁ ବୁମ୍ ବୁମ୍ ବାୟା, କାହିଁକି ନା ଆପଣ ସେମିତି ପୁରାପୁରି ଧମାଲ ମଚେଇଛନ୍ତି। ନିଶ୍ଚିତ ଭାବରେ ଆମେ ଟିକେ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜର ଉପରେ ଚର୍ଚ୍ଚା କରିବା, କାହିଁକିନା ଏ ବର୍ଷ ଆମେ ଯଦି ଗଲି କ୍ରିକେଟକୁ ଦେଖିବା, ମୁଁ ଚାହେଁ କି ଗଲି କ୍ରିକେଟ ବହୁତ ଉପରକୁ ଯାଉ ଆଉ ଗଲି କ୍ରିକେଟର ପ୍ରତ୍ୟେକ ସୁପରଷ୍ଟାରଙ୍କୁ ଆମ ଓଡିଶାରେ କୋଣ ଅନୁକୋଣେ ଚିହ୍ନା ହଉ। କିନ୍ତୁ ଗଲି କ୍ରିକେଟରେ କିଛି ପ୍ରୋବ୍ଲେମ ଅଛି ଆଉ କିଛି ଭୁଲ ହଉଛି, କିଛି ତ୍ରୁଟି ହଉଛି, ସେଟା ମୁଁ ଆପଣ ଯେହେତୁ କ୍ୟାପ୍ଟେନ, ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି कि पहले क्या होता था, आप उड़िया पे जवाब देना, वो अच्छी तरीके से इस बात को आप सुन लीजिए कि पहले क्या होता था कि 20-25 ओवर का मुकाबला होता था रेड टेनिस के फॉर्मेट पे। तब क्या होता था कि प्लेयर को ज्यादा समय मिलता था और खेल देखने के लिए भी उतना बढ़िया लगता था, गेंदबाज को भी उतना मौका मिलता था। लेकिन आजकल क्या हो रहा है कि जो रेड टेनिस का टूर्नामेंट, वो दिन पे दो मुकाबला होता है। दो मुकाबला जब भी होता है तो फिर 15-15 ओवर का होता है या फिर 12-12 ओवर का होता है। तो वहां से क्या होता है कि फॉर्मेट वही है, लेकिन फॉर्मेट छोटा हो जाता है, जहां पे हम खिलाड़ी के तौर पर जज नहीं कर पाते हैं कि कौन अच्छा कर रहा है, कौन खराब कर रहा है। और वैसे ही सेम टू सेम आप जब डे नाइट मैचेस देखते हैं, पहले डे नाइट होता था, अब सिर्फ नाइट मैचेस हो चुका है। जहां पे पहले क्या होता था कि 8 ओवर का, 10 ओवर का खेल होता था, लेकिन अब 5 ओवर का, 6 ओवर का, 3 ओवर का, 2 ओवर का मैचेस हो रहा है। और पहले टूर्नामेंट 2 बजे, 2:30 बजे, 3 बजे नाइट मैच शुरुआत होता था, लेकिन अब क्या हो रहा है कि रात को 9 बजे, 10 बजे हो रहा है। तो यहाँ पे थोड़ा सा मेरे विचार पे बदलाव करना चाहिए। इस पे टीम का भी गलती रहा है, कप्तानों का भी गलती रहा है, क्योंकि सारे टीम को मैंने देखा है जो मेरे नजर पे कि वो बहुत लेट पे आते हैं, 9-10 बजे आके पहुंचते हैं, हमको नाइट पे खेलना है, फिर वो पूरा रात गुजर जाता है, फिर सुबेरे मैच खत्म होता है। तो उसके बारे में क्या कुछ बोलना चाहेंगे मनोज राउत कि कुछ बदलाव करना चाहिए ऑर्गेनाइजर टीम को, जो टूर्नामेंट करवा रहे हैं उनके पास वो रूल्स रेगुलेशन होना चाहिए कि टाइम से आइए, टाइम से जाइए, टाइम से खेल होना चाहिए, इतना ओवर का होना चाहिए। और बतौर कप्तान के तौर पर कितना ओवर का खेल होने से शायद कप्तान के तौर पर आपको भी सही तरीके से लगेगा कि यार, मेरे पास भी समय है, मैं अपना टीम को भी लीड कर सकता हूँ, बैक कर सकता हूँ। तो इसके बारे में आप क्या बोलेंगे प्लीज?
ये जो रीजन आपने बताया, इसका रीजन है क्या, पहले पहले गांव गांव में टूर्नामेंट हो रहा था और गांव गांव का टीम खेल रहे थे। अभी जो टूर्नामेंट हो रहा है, वो बाहर से टीम आ रहे हैं, बाहर से दूर से टीम आ रहे हैं और एक ही टीम का कोई भी बच्चा नहीं है, मतलब सब टीम का बाहर से बच्चा बुला रहा के खेल होता है। तो बाहर से जब बच्चे आते हैं तो टाइम लेट ऑलरेडी तो हो जाएगा। और नाइट मैच जो बोल रहे हो आप, नाइट मैच, पहले नाइट मैच दिन से शुरू होता है, 4 बजे से या 5 बजे से शुरू हो जाता है। लेकिन अभी नाइट मैच की टीम तो आकर 10 बजे पहुंचेंगे तो खेल कैसे होगा? तो लेट ही होगा। और जो जहां पर 16 केंद्रापड़ा में, हमारे यहाँ केंद्रापड़ा में एक टूर्नामेंट 16 ठो टीम पार्टिसिपेट करते हैं नाइट मैच। तो उसमें भी टीम 10 बजे आके पहुंचते थे और लेट हो जाते हैं, मैच खत्म होते होते सुबह का 10 बजे हो जाता है, तो बहुत टायर्ड हो जाते हैं हमरे। मैं बोलना चाहूंगा ऑर्गेनाइजर को, टाइम शेड्यूल तो हर कोई रखता है, लेकिन वो परफेक्टली काम नहीं करता है। तो मैं चाहता हूँ जो लेट में है उनको फाइन लगाइए, फाइन लगाइए तो फाइन लगाएंगे, एक दो तीन फाइन ले जाएंगे तो ठीक से सब टीम आ जाएंगे। और अगर गांव का एक ही टीम का सब बच्चे होंगे तो जल्दी आएंगे, तो बाहर से आ रहे हैं तो इसलिए लेट हो रहा है ना। और 20 ओवर का मैच होने से बहुत बहुत पुराना पुराना जो प्लेयर है वो फिर से रिटर्न करेंगे। अभी छोटा शेड्यूल में जो हमारा पुराना प्लेयर है वो नहीं खेल सकते हैं, वो कटर डाल रहे 5 ओवर में क्या जजमेंट करके क्या खेलोगे, 5 ओवर में देखते देखते ओवर खत्म हो जाता है। तो एक पुराना प्लेयर जो पहले जमाना से खेलता आ रहा है वो तो सीधा बॉल ही खेल रहा है ना, तो उसको कटर बॉल फेंकने से उसको दिक्कत होता है खेलने के लिए, वो नहीं खेल पाता है। इसलिए वो बड़ा जो पुराना प्लेयर वो रिटायरमेंट लेके अभी जब या कुछ दूसरा रास्ता देखे वो खेलने नहीं आ रहे। कुछ लोग तो डर से क्रिकेट छोड़ दिए ये कटर निकलने के बाद।
मैंने राजा कीर्तन, पहले नायक राजा जो थे, मैं उनके साथ एक मैच हुआ, फिर खाना पीना का व्यवस्था हुआ था और हम वहां पे राजा के साथ में बैठ के खाना खा रहा था। तो उनका मानना था कि अरे यार, वो सीधा बॉलर और नहीं चाहिए, वो कटर फटर लेकर आइए और मजा नहीं आता है सीधा बॉलर खेलना। तो मैंने एक बात उनसे सवाल किया, क्या भाई क्रिकेट बदल चुका है? तो उनका भी मानना था जी बदल चुका है, आजकल गेंदबाज भी माहिर है, कब लेग कटर डालते हैं, कब ऑफ कटर डालते हैं। भाई सॉफ्ट टेनिस पे तो कैरम बॉल भी डालने लग चुके हैं। तो फिर बल्लेबाज के तौर पर हमको भी तैयारी करना पड़ता है कि हम किस तरीके से मनोज राउत जैसे गेंदबाज का सामना करें। लेकिन मनोज राउत के सामने कोई एक ऐसा तो बल्लेबाज होगा जो मनोज राउत के मतलब पूरा नेस्ता नाबूद किया होगा उनकी बल्लेबाजी पे। यहाँ पे किसी ने कमेंट किया है, बेना का नाम लिए हैं, क्या बेना आपको दिक्कत पे डाले हैं कभी?
बेना को मैं बहुत बहुत पहले से बॉलिंग कर रहा हूँ। वो 10 बार शायद से 0 पे उसको आउट किया हूँ, लेकिन एक मैच में वो मुझे 4 छक्का लगे, तो उसके बाद से वो मुझ पर हावी हो गए। जहां पर भी मैं बॉलिंग करता हूँ वो 1-2 छक्का तो लगा ही लेते हैं। वो अभी मुझे जजमेंट कर दिया है। वो मैं बॉलिंग करने के से पहले ही वो विकेट छोड़कर ऑफ को बाहर कर एक छक्का, एक या दो छक्का वो लगा ही लेते हैं। लेकिन पहले जो 10 या 12 मैच वो उनको मैं एक ही भी रन नहीं दिया था, 0 पे आउट किया था। लेकिन वो अभी चालाक हो गए। और एक अक्करपड़ा में एक मैच हुआ था, वो यूट्यूब पे भी है, मेरा यूट्यूब नहीं किसका और यूट्यूब का है मतलब मालूम नहीं। वो मैच में मुझे 4 छक्का लगाए थे। उसके बाद जहां पर वो मतलब मैक्सिमम अगर उसके बाद से 20 मैच हो रहा होगा तो 15 मैच में वो मुझे एक या दो छक्का लगा ही लेते हैं।
जी, तो जो हमारा खुद का सवाल था हमने वो सवाल आपके सामने रखा, लेकिन अब जो सवाल मैं लेकर आऊंगा ये हमारा क्रिकेट वानी क्लास मतलब इंटरनेशनल क्वेश्चन रहेगा। जब आप क्रिकेट खेलते हैं तो जरूर इंटरनेशनल क्रिकेट को आप फॉलो करेंगे और फॉलो करते रहेंगे भी, मेरा ऐसा मानना है। तो थोड़ा सा कॉस्टली क्वेश्चन, क्रिटिकल क्वेश्चन, इसका जवाब आप थोड़ा सा सोच समझ कर देना। जब मैं 5 सवाल पूछूंगा, आप पांचों के पांच भी सही दे देते हैं तो जरूर आप क्रिकेट वानी क्लास का विनर बन जाएंगे। तो देखते हैं पहला क्वेश्चन। पहला ही थोड़ा सा मैं क्रिटिकल पूछ लेता हूँ कि एक ऐसा बल्लेबाज है न्यूजीलैंड का जो वर्ल्ड कप पे शतक जड़ रखा है।
न्यूजीलैंड का
न्यूजीलैंड का एक ऐसा बल्लेबाज है जो वर्ल्ड कप पे दोहरा शतक जड़ रखे हैं, वो बल्लेबाज का नाम क्या है और वो किस टीम के खिलाफ वो दोहरा शतक जड़े थे?
वो बल्लेबाज का नाम है मार्टिन गप्टिल और वो शायद वेस्ट इंडीज के खिलाफ लगाए थे।
यस, गुड आंसर। याद मतलब याद है आपको, मतलब आप क्रिकेट देखते हैं इस क्वेश्चन से, क्योंकि मैं इंडिया का कोई सवाल नहीं पूछा, मैं बाहर देश का सवाल पूछा। चलिए, मार्टिन गुप्टिल जो दोहरा शतक लगाए थे 2015 पे वेस्ट इंडीज के खिलाफ, काफी अच्छी बल्लेबाजी की थी उन्होंने। तो दूसरा सवाल के ऊपर आता हूं मैं। एक ऐसा बल्लेबाज जो तीनों फॉर्मेट पे शतक जड़ रखा है। जी,
केएल राहुल हमारा इंडिया का।
जी, तीनों फॉर्मेट पे शतक जड़ रखे हैं, लेकिन वो एक बल्लेबाज नहीं है, वो दो बल्लेबाज हैं। वो दो बल्लेबाज कौन हो सकते हैं, आपको क्या लगता है?
केएल राहुल तो है, दोनों बल्लेबाज और कोई बल्लेबाज हो रहा नहीं, मुझे मालूम नहीं, शायद केएल राहुल ही है मेरा चॉइस है और दूसरा बल्लेबाज को मालूम नहीं है।
जी यार, आप केएल राहुल को याद रखें लेकिन रोहित शर्मा को भूल चुके हैं, तो इसलिए रोहित शर्मा।
रोहित शर्मा।
जी, जिन्होंने तीनों फॉर्मेट पे शतक जड़ रखे हैं और रोज सुपर हिट शर्मा जो कि वर्ल्ड कप पे उनका बेहतरीन पारी था। तो नेक्स्ट क्वेश्चन वर्ल्ड कप के ऊपर, 2019 वर्ल्ड कप के ऊपर मैं आता हूँ। ऐसा कौन सा मैच था जहां पे रोहित शर्मा ने रन नहीं बनाए थे, उनके बल्ले से रन नहीं आया था, लेकिन वो उस मुकाबला को और कोई बल्लेबाज जिताने की बहुत कोशिश किया था लेकिन जीता नहीं पाया? शायद वो वर्ल्ड कप का कौन सा मैच जो हर हर किसी ने याद किया है, उस मुकाबला को हर किसी के आंखों से आंसू आया है, लेकिन रोहित शर्मा का बल्ला नहीं बोला था उस समय, विराट कोहली का भी बल्ला नहीं बोला था, जो रीढ़ की हड्डी होते हैं। वो कौन सा मैच और किस टीम के खिलाफ वो मैच खेला गया था, इंडिया वर्सेस और किसी का?
क्वेश्चन का आंसर भी मुझे नहीं देना पड़ेगा क्योंकि वो सब जानते हैं। वो सेमीफाइनल मैच था न्यूजीलैंड के तरह एक मैच में। वहां पर जाडेजा ने बहुत स्ट्रगल किया, जहां जाडेजा ने बहुत अच्छा खेला लेकिन धोनी ने बहुत स्ट्रगल किया उस मैच में। मैं धोनी से कुछ ज्यादा एक्सपेक्टेशन रखता था कि धोनी जिताएंगे। मेरा भी आखिरी तक भी था, उम्मीद था कि धोनी ही जिताएंगे मैच। रन आउट उनका नसीब खराब है, रन आउट हो गए। वो कभी बहुत कम बार हुआ है, वो दो बार शायद रन आउट हुए हैं अपने कैरियर में, दो या तीन बार रन आउट हुए हैं। तो बहुत बहुत मुझे भी बहुत दुख हुआ था। मैं भी उस रात में एक्चुअली सोया नहीं था, बहुत दुख हुआ था। वो ड्रीम था, एक ड्रीम था कि विराट कोहली की कैप्टनशिप में अंदर इंडिया फाइनल जाएगा, एक ड्रीम था, लेकिन सबका सबका दिल टूट चुका है उस मैच के बाद। और फिर अभी जो टेस्ट चैंपियनशिप था।
जी, मैं अपना जो एक्सपीरियंस शेयर करना चाहूंगा मेरे जितने भी दर्शक थे, मैं 2019 वर्ल्ड कप पहला मैं रिव्यू प्रीव्यू कर रहा था, मतलब मेरा यही मोबाइल था और मैं ड्यूटी जाने से पहले वीडियो बना रहा था और ड्यूटी के ऊपर मैं जाके उसको एडिट करके अपलोड कर रहा था। मैच से पहले बहुत एक्साइटेड था कि भारत शायद इस वर्ल्ड कप को जीते, महेंद्र सिंह धोनी का जब विदाई हम कुछ अलग अंदाज से करें। लेकिन जब उस मुकाबला को मैं पूरा कन्नड़ा लोगों के साथ देख रहा था और बहुत मैंने चीयर किया था जब जाडेजा छक्का लगा रहे थे। फिर मैं वहां से जहां पे मैं मैच देख रहा था, कम से कम 2 किलोमीटर में पैदल आया था मेरे होटल तक बेंगलोर पे। तो वहां से जब 2 किलोमीटर का जो रास्ता था ना, वो मेरे को पता ही नहीं चला मैं कहाँ पे जा रहा हूँ, क्या कर रहा हूँ, क्या नहीं। फिर मतलब रात को तो नींद भी नहीं आया था। वो मैच एक शायद इंडिया हार गया, लेकिन हर दिन वो मैच हमको याद आएगा। चलिए, हम नेक्स्ट क्वेश्चन के ऊपर जाते हैं। एक ऐसा गेंदबाज मुंबई इंडियंस के लिए जिन्होंने एक ऐसा मुकाबला को जिताया है, शायद उस समय आकाश चोपड़ा कमेंट्री कर रहे थे और वो टीम एक ऐसा टीम था जिसको हराना थोड़ा सा नामुमकिन लग रहा था, लेकिन उसको ऐसे बुलाते हैं कि उनका नाम एल से शुरुआत होगा, एल से। वो मैच मेरे को आज भी याद है कि लसित मलिंगा ने उस मुकाबला पे अपनी छाप छोड़ा था। लेकिन मेरा ये सवाल रहेगा कि बतौर कप्तान, मेरा थोड़ा सा एक मिनट, एक मिनट में मेरा सवाल देख लेता हूँ। मैंने पहले आपको जवाब दे दिया, ये मेरा गलती हो गया। चलिए, गलती तो भाई
मैं भी सोच रहा था लसित मलिंगा। जी।
जी, लसित मलिंगा।
चेन्नई के अगेंस्ट में मैच था, चेन्नई के अगेंस्ट में मैच था।
जी, मैं लसित मलिंगा का नाम नहीं लूंगा कि मैं जो सवाल रखा था कि एक ऐसा मुकाबला हुआ था पुणे सुपर जायंट के खिलाफ, वो अंतिम ओवर का मैच, कौन सा वो गेंदबाज था जो उस अंतिम ओवर पे डिफेंड किया था उस स्कोर को और मुंबई इंडियंस उस समय चैंपियन बना था? और एक कोई गेंदबाज है पुणे सुपर जायंट के सामने फाइनल मुकाबला, याद है आपको वो गेंदबाज का?
सुपर जाएगा।
लास्ट ओवर डाल रहे थे, स्टीव स्मिथ का विकेट, स्टीव स्मिथ का विकेट चटकाए थे उन्होंने। अंबाती रायडू ने वो कैच पकड़ा था। फाइनल मैच आईपीएल का, साल नहीं बोलूंगा क्योंकि साल मैं बता देंगे तो फिर आपको बहुत आसान हो जाएगा।
साल तो शायद 2000 साल 2018 या 2017 होगा।
जी।
लेकिन वो मैच मुझे याद नहीं है ठीक से, फाइनल मैच याद नहीं है। गेस करके करता हूँ, वो शायद जसप्रीत बुमराह ही होंगे।
जी नहीं, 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 वो गेंदबाज का नाम था मिचेल जॉनसन, ऑस्ट्रेलिया के गेंदबाज, जहां पे उनको गेंदबाजी करने के लिए बहुत छोटा सा स्कोर था, 100 150 के करीब शायद वो स्कोर था और बहुत अच्छी तरीके से उस मुकाबला को जीता था। मिचेल जॉनसन थे वो गेंदबाज, जहां पे स्टीव स्मिथ का विकेट चटकाए थे उन्होंने, जिसके चलते फिर वो बल्लेबाज थे जो, क्या उनका नाम यार, डैनियल क्रिस्टन, वो थे जो रन लेने की कोशिश कर रहे थे, फिर रन आउट हुए, फिर वो मैच को जीता मुंबई इंडियंस और चौथी बार वो चैंपियन बना था आईपीएल के हिस्ट्री पे। चलिए मनोज राउत, ଆପଣ କ୍ୱେଶ୍ଚିନ୍ ର ଦୁଇଟି ଆନ୍ସର ଦେଇଛନ୍ତି ଆଉ ଯୋଉଟା ଠିକ ରହିଛି।
କୁହନ୍ତୁ, ମୁଁ କଟି
ନେକ୍ସଟ କ୍ୱେଶ୍ଚିନ୍ ରହିବ ଆମ ଓଡିଶା ତରଫରୁ ବିପ୍ଳବ ସାମନ୍ତରାୟ, ଯିଏକି ଆଇପିଏଲ ଖେଳି ସାରିଛନ୍ତି, କିନ୍ତୁ ତାଙ୍କର ଯୋଉ ଆଇପିଏଲ ରେ ସବୁଠାରୁ ହାଇ ସ୍କୋର ଥିଲା 55 ଏଗନେଷ୍ଟ ରାଜସ୍ଥାନ ରୟାଲ୍ସ ସାଙ୍ଗରେ ସେ ଯେତେବେଳେ ଖେଳିଥିଲେ, 55 ବନେଇଥିଲେ। ସେ ମ୍ୟାଚରେ କୋଉ ବୋଲର, କୋଉ ଇଣ୍ଟରନ୍ୟାସନାଲ ବୋଲର ତାଙ୍କୁ ଆଉଟ କରିଥିଲେ? ଆଉ ସେ ଇଣ୍ଟରନ୍ୟାସନାଲ ବୋଲର ଅଷ୍ଟ୍ରେଲିଆର ଥିଲେ। ମୁଁ ଏତିକିଟା ହିଣ୍ଟ ଦେବି କି ଅଷ୍ଟ୍ରେଲିଆର ସେ ବୋଲର ଥିଲେ, କିନ୍ତୁ ସେ ବୋଲରଙ୍କ ନାଁ କଣ ଯିଏ ବୋଲର ସାମନ୍ତରାୟଙ୍କୁ ଆଉଟ କରିଥିଲେ, ବିପ୍ଳବ ସାମନ୍ତରାୟଙ୍କୁ? ବହୁତ 2013 ର ମ୍ୟାଚ ସେ ଆଇପିଏଲ ରେ ବିପ୍ଳବ ସାମନ୍ତରାୟ 55 ରନ୍ ବନେଇଥିଲେ।
ସାୟଦ ଜେମ୍ସ ଫକନର।
ଅଷ୍ଟ୍ରେଲିଆର ଜଣେ ବୋଲର ତାଙ୍କୁ ଆଉଟ କରିଥିଲେ। ସେ ବୋଲରଙ୍କ ନାଁ କଣ? ମୁଁ ଚାରିଟା ଅପସନ ଆପଣଙ୍କୁ ଦେଉଛି କି ଅଷ୍ଟ୍ରେଲିଆର ଯଦି ଆମେ ବୋଲର ଦେଖିବା, ସେ ସମୟରେ ମିଚେଲ ଜନସନ ଥିଲେ, ଜେମ୍ସ ଫକନର ଥିଲେ, ତାପରକୁ ଆଉ ଜଣେ ଆଣ୍ଡ୍ରୁ ଟେଟ୍ କରିକି କଣ ତାଙ୍କ ନାଁ ମୋର ମନେ ପଡୁନି। ତ ଏଇ ତିନି ଜଣଙ୍କ ବୋଲର ଭିତରୁ ଆପଣ ଜଣଙ୍କ ନାଁ ନିଅନ୍ତୁ। ଆପଣ ଯଦି ଦେଖିଥିବେ, ତାହେଲେ ନିଶ୍ଚିତ ଆପଣଙ୍କ ମନ ଥିବ।
ଦେଖିନି ମୋର, କିନ୍ତୁ ଟିକେ ଟିକେ ଯାହା ମନେ ପଡୁଛି, ମତେ ଲାଗୁଛି ଜେମ୍ସ ଫକନର ସାୟଦ।
ରାଇଟ୍, ଜେମ୍ସ ଫକନର। ଆଉ ଏଠି ଆମର ଆନ୍ସର ବି ଦର୍ଶକ ବନ୍ଧୁ ମାନେ ଦେଇଛନ୍ତି ଫକନର। ତ thank you very much ସବୁ ଦର୍ଶକ ବନ୍ଧୁ ମାନଙ୍କୁ। ଅନ୍ତିମ କ୍ୱେଶ୍ଚିନ୍, ଯେ କି ବହୁତ ଭଲ କ୍ୱେଶ୍ଚିନ୍। ଗୋଟେ ମ୍ୟାଚ ଏମିତି ଥିଲା ଯୋଉଥିରେ ଅନିଲ କୁମ୍ବଲେ 10ଟି ୱିକେଟ ନେଇଥିଲେ ଟେଷ୍ଟ ମ୍ୟାଚ ରେ। ମନେ ଅଛି ଆପଣଙ୍କର ସେ ଟେଷ୍ଟ ମ୍ୟାଚ? ନିଶ୍ଚିତ ଭାବରେ ସେ ଯୋଉ 10
ମନେ ଅଛି, ମୁଁ ଦେଖିନି, ମୁଁ ଶୁଣିଛି, ଖାଲି ଶୁଣିଛି, କେବେ ଦେଖିନି। ମୁଁ ହାଇଲାଇଟ ବି ଦେଖିବାକୁ ବହୁତ ଚେଷ୍ଟା କରିଛି, କିନ୍ତୁ କେବେ ଦେଖିନି। କିନ୍ତୁ ଶୁଣିଛି ଅନିଲ କୁମ୍ବଲେ 10ଟା ୱିକେଟ ନେଇଥିଲେ ସେ ଟେଷ୍ଟ ମ୍ୟାଚରେ।
ସେ ଟେଷ୍ଟ ମ୍ୟାଚ କୋଉ ଟିମ୍ ଏଗନେଷ୍ଟ ରେ ହେଇଥିଲା? କୋଉ ଟିମ୍ ବିପକ୍ଷରେ ସେ 10ଟି ୱିକେଟ ନେଇଥିଲେ?
ସେ ଟେଷ୍ଟ
ସାଉଥ ଆଫ୍ରିକା, ଶ୍ରୀଲଙ୍କା, ପାକିସ୍ତାନ, ତିନିଟାରୁ?
ପାକିସ୍ତାନ ଏଗନେଷ୍ଟ ସାୟଦ।
ରାଇଟ୍। ଆପଣ ପାଞ୍ଚଟାରୁ ଚାରିଟା କ୍ୱେଶ୍ଚିନ୍ ର ଉତ୍ତର ଠିକ ଦେଇଛନ୍ତି। ନିଶ୍ଚିନ୍ତ ଆଉ ଗୋଟେ ଯଦି ଦେଇ ପାରିଥାନ୍ତେ, ତାହେଲେ ନିଶ୍ଚିନ୍ତ ଆପଣ କ୍ରିକେଟ ବାଣୀ କ୍ଲାସ ରେ ୱିନର ହେଇଥାନ୍ତେ। କିନ୍ତୁ କାଲି ଆମର ଯିଏକି ବିପ୍ଳବ ସାମନ୍ତରାୟ, ସେ ପାଞ୍ଚଟାରୁ ପାଞ୍ଚଟା କ୍ୱେଶ୍ଚିନ୍ ର ଆନ୍ସର ଠିକ ଦେଇଥିଲେ। ଚାଲନ୍ତୁ, ଆପଣ ଗଲି କ୍ରିକେଟ ହିସାବରେ ଇଣ୍ଟରନ୍ୟାସନାଲ କ୍ରିକେଟ କୁ ଏତେ ଭଲ ଭାବରେ ମନେ ରଖିଛନ୍ତି ଆଉ ସେ କ୍ୱେଶ୍ଚିନ୍ ଆନ୍ସର ଦେଇପାରିଲେ, ସେତିକିଟା ଆମ ପାଇଁ ବହୁତ ବଡ କଥା। ତ ମନୋଜ ରାଉତଙ୍କ ପାଇଁ ମୁଁ କିଛି କହିବାକୁ ଚାହିଁବି ଯେ କି ମନୋଜ ରାଉତ ମୋର ଜଣେ ଫେଭରାଇଟ କ୍ରିକେଟର ରହିଛନ୍ତି ଆଉ ଆଗାମୀ ବର୍ଷରେ ଡିଡିଏଲ ସାଲେପୁରକୁ ସେ ରିବିଲ୍ଡ କରନ୍ତୁ ଆଉ ବହୁତ ଭଲ ଭାବରେ ଗୋଟେ ଷ୍ଟ୍ରଙ୍ଗ ଟିମ୍ ହେଇ, ଯେମିତି ଆମେ କମାଣ୍ଡୋ 11 ର ଚର୍ଚ୍ଚା କରିଛେ ଏଇ ବର୍ଷ କି commando 11 one of the best team ever, ସେମିତି ଆମେ ଆର ବର୍ଷକୁ ଯଦି ଆମେ ଚର୍ଚ୍ଚା କରିବା, ଡିଡିଏଲ ସାଲେପୁର ଗୋଟେ ସବୁଠାରୁ ମଜବୁତ ଟିମ୍ ହେଇ ସାମ୍ନାକୁ ଆସୁ ଆଉ ପ୍ରତ୍ୟେକ ଜାଗାରେ ଯାଇକି ସେ ତାଙ୍କ ଝଣ୍ଡାକୁ ଗାଡନ୍ତୁ ଆଉ ଚମ୍ପିଆନ ହୁଅନ୍ତୁ, ଏଇଟା ଆମର ଆଶା ରହିବ, ଏଇଟା ଆମ ଭଗବାନଙ୍କ ପାଖରେ ପ୍ରାର୍ଥନା ରହିବ। ବାୟା ଯେ କି ମନୋଜ ରାଉତଙ୍କ କ୍ୟାପ୍ଟେନସିପ ରେ ये ଜିନିଷ ସବୁ ସେ ହାସିଲ କରିପାରନ୍ତୁ। और कप्तान चले सीना तान, वो कहते हैं कि कप्तान चले सीना तान तो फिर टीम रुकने का नाम नहीं लेता। तो उस लिहाज से एक शायरी मेरे को याद आता है, जब आप पूरा कर पाएंगे, ये मेरा पर्सनल सवाल है, जब आप मेरे कमेंट्री को सुनते हैं तो जरूर इसको पूरा करना कि अनहोनी को होनी कर दे, होनी को अनहोनी, उस बल्लेबाज का नाम क्या है, आपको पता है?
महेंद्र दे दनादन धोनी।
जी बिल्कुल। बहुत सारे लोग बोलते हैं कि महेंद्र सिंह धोनी, लेकिन मेरा जो डायलॉग का नाम है उसको बोलना चाहिए, जो आपने सही बताया। और एक डायलॉग है, जरूर मैं आपके लिए भी बोल चुका हूं, मेरे को जितना याद आ रहा है कि एक बार, एक मिनट, ये थोड़ा सा मैं मुश्किल आपको थोड़ा सा चिंतित पे डालना चाहूंगा, क्योंकि मेरे को मजा आता है जब मेरे बहुत करीबी खिलाड़ी जो मेरे साथ बहुत क्लोज है, मैं उनको थोड़ा मेरे डायलॉग के बारे में पूछूं और शायद वो वहां पे थोड़ा सा हड़बड़ाहट महसूस करे। बहुत सारे लिखा था, लेकिन एक मिनट, एक मिनट भाई, थोड़ा सा, हाँ।
जी, आप जब भी कमेंट्री मेरा सुनते हैं तो फिर जरूर ये डायलॉग सुने होंगे और ये डायलॉग सुनते हुए आप बताना कि ये डायलॉग कौन से बल्लेबाज के, इंटरनेशनल पे कौन से बल्लेबाज के ऊपर किस कमेंटेटर ने किया था। छोड़िए, कमेंटेटर के बारे में छोड़ दीजिए, लेकिन किस बल्लेबाज के ऊपर ये डायलॉग लिखा गया है जो बहुत फेमस हुआ था सोशल मीडिया पर। आप भी सोशल मीडिया पर रहते हैं, तो इसीलिए इस डायलॉग को मैं आपके सामने लेकर आना चाहूंगा कि हर खून पे उबाल जब तक जवानी है, कि हर खून पे उबाल जब तक जवानी है, अरे तेरे इसी अंदाज पे पूरा दुनिया दीवानी है। वो बल्लेबाज का नाम क्या था जिसके बल्लेबाजी को देखते हुए पूरा दुनिया दीवानी हुआ था? ये डायलॉग किसी ने कहा था, शायद आपको पता ना हो, लेकिन बल्लेबाज का नाम?
शायद मुझे लगता है नवजोत सिंह सिद्धू ने कमेंट्री किया था और बल्लेबाज को तो याद नहीं है, मुझे मालूम नहीं है, कभी नहीं सुना था। शायद सचिन तेंदुलकर होंगे।
जी, आपका दोनों की दोनों जो आपने गेस किए वो दोनों की दोनों गलत है। बल्लेबाज थे महेंद्र सिंह धोनी। श्रीलंका के साथ एक मुकाबला हुआ था, शायद वहां पे विवेक राजदान हमारे जो कमेंटेटर रहे हैं, फॉर्मर कमेंटेटर, अभी भी सोनी 10 3 पे वो कमेंट्री करते हैं, बहुत सुरीला आवाज उनका है। और उनका जब धोनी ने छक्का लगाया था तो फिर उन्होंने ये डायलॉग लेकर आए थे, हर खून पे वो उबाल जब तक जवानी है, क्योंकि धोनी का जो उम्र वो थोड़ा सा घट रहा था, तो तेरे इसी अंदाज पे पूरा दुनिया दीवानी है। तो निश्चित तौर पर एक यादगार वो डायलॉग था मेरे लिए और मैंने उसको लिख कर रखा था और मैं गली क्रिकेट पे उसको पेश किया हूँ। और एक चीज बताना चाहूंगा, सिर्फ बल्लेबाज का नाम लेना, ये डायलॉग, ये कमेंट्री किस कमेंटेटर ने किया है, किस खिलाड़ी के ऊपर, और वो बल्लेबाज का नाम क्या है कि हूं नहीं हुंकार है, दम नहीं दमदार है, एक शतक से मन नहीं भरता, दोहरा शतक के रथ पे सवार है। बल्लेबाज का नाम क्या है?
रोहित शर्मा।
रोहित शर्मा। इस डायलॉग को कौन अपनी आवाज के साथ बहुत फेमस किया था, कौन सा कमेंटेटर?
याद नहीं है मेरे को, शायद आकाश चोपड़ा होंगे।
जी, मेरे गुरु आकाश चोपड़ा ने इस डायलॉग को लेकर आए थे और बहुत मजा आया था इस डायलॉग को सुनते हुए। मैं बहुत खुश हुआ था, जिसके चलते मैं गली क्रिकेट पे उसको पेश कर पाता हूँ। चलिए, आप इतना तो मेरे को पता चल गया है कि आप मेरे कमेंट्री को बहुत पसंद करते हैं और बहुत लोकप्रियता मिला है डीडीएल सालेपुर से। मैं आपका आभारी रहूंगा और जो भी सवाल छूट गया है शायद मैं उसको दोबारा आपको जब भी लाइव पर लेकर आऊंगा, जरूर मैं आपके साथ उस सवाल के बारे में बात करूंगा। लेकिन शायद मेरे लिए ये कि यादगार लाइव रहेगा, मनोज राउत के साथ मैं ये लाइव वीडियो किया और बहुत मजा आया।
thank you.
जरूर आप सिर्फ अंतिम सवाल ये रहेगा आपके सामने कि क्रिकेट वाणी के लिए आप क्या बोलना चाहेंगे आने वाले समय पे और जो ये साल गया है, क्या बताना चाहेंगे हमारे व्यूअर्स को, हमारे दर्शकों को क्रिकेट वाणी को लेकर?
ମୁଁ ଏଟା ଆଗରୁ ଭାବିକି ରଖିଥିଲି ଆପଣଙ୍କ ବିଷୟରେ ବହୁତ କିଛି। ଆପଣଙ୍କ ଭଏସ ଟା ମୁଁ ବହୁତ ଆଗରୁ ଶୁଣିଛି, କିନ୍ତୁ ନାଁ ଜାଣିନଥିଲି। ବୁଦ୍ଧଦେବ ମୁଁ ପପୁ ଖୁଣ୍ଟିଆ ଠାରୁ ଶୁଣିଲି। ତାପରେ ଆପଣ ଭିଡିଓ ଯୋଉ ଅପଲୋଡ କରୁଛନ୍ତି, ମୁଁ ବହୁତ ଏଇଟା ବହୁତ ବଡ ପ୍ଲାଟଫର୍ମ ଆକ୍ଚୁଆଲି ଓଡିଶାର ଗଲି କ୍ରିକେଟ ପ୍ଲେୟାର ମାନଙ୍କ ପାଇଁ ବହୁତ ବଡ ପ୍ଲାଟଫର୍ମ। ଆମେ ଏଠି ଘରେ ବସିକି ବାହାର ପ୍ଲେୟାର ଟେନିସ କ୍ରିକେଟ ଖେଳ ହଉଛି ଇଣ୍ଡିଆ ସାରା, କିନ୍ତୁ ଆମ ଓଡିଶାର ସେତେ ଚାହିଦା ନାହିଁ। କାହିଁକି ନା ବାହାରେ ଯେତିକି ପ୍ରାୟ ସବୁ ଖେଳ ହଉଛି, ସମସ୍ତଙ୍କର ୟୁଟ୍ୟୁବ ଚ୍ୟାନେଲରେ ଭିଡିଓ ଅପଲୋଡ ହଉଛି, କିନ୍ତୁ ୟୁଟ୍ୟୁବ କେବଳ ଆମ ଓଡିଶାକୁ ଛାଡି ଦେଇକି। ମୁଁ ଆପଣଙ୍କ ଠାରୁ ଇନ୍ସପିରେସନ ହେଇକି, ଆକ୍ଚୁଆଲି ମୋ ଚ୍ୟାନେଲ ବି ପ୍ରାୟ ସମସ୍ତେ ଜାଣିଛନ୍ତି ଗଲି କ୍ରିକେଟ ଓଡିଶା। ମୁଁ ଆପଣଙ୍କ ଠାରୁ ଇନ୍ସପିରେସନ ହେଇକି ମୋ ଚ୍ୟାନେଲ ଖୋଲିଥିଲି। ମୁଁ ଆଗରୁ ଭିଡିଓ ଅପଲୋଡ କରିଥିଲି, କିନ୍ତୁ ଆପଣଙ୍କ ଠାରୁ ଇନ୍ସପିରେସନ ହେଇକି ମୁଁ ଯୋଉଠି ଚାହିଁଥିଲି ମୋର ଓଡିଶାରେ ଯେତିକ ଅଛନ୍ତି ପ୍ଲେୟାର, ଟେନିସ ବଲ ପ୍ଲେୟାର, ସମସ୍ତଙ୍କ ଭିଡିଓ ଛାଡିବି। ଆପଣ ବି ଛାଡୁଛନ୍ତି, ଆପଣଙ୍କ କମେଣ୍ଟ୍ରି ମତେ ବହୁତ ଭଲ ଲାଗେ। ହିନ୍ଦୀରେ କମେଣ୍ଟ୍ରି କରନ୍ତୁ ଯେହେତୁ କରୁଛନ୍ତି, ଇଣ୍ଡିଆ ସାରା ଲୋକ ତାକୁ ଦେଖିଥିବେ ଆଉ ଖୁସି ହଉଥିବେ। ଆଉ ଆମର ଓଡିଶାର ଯେତିକି ପ୍ଲେୟାର ମାନଙ୍କର ଚାହିଦା ମୁଁ ଚାହୁଁଛି ବାହାରେ ବି ସେତିକି ବହୁତ ରହୁ। ଯେମିତି ବାହାରୁ ଉସ୍ମାନ ପଟେଲ, ଯେମିତି କୃଷ୍ଣା ଶତପଥୀ, ଯେମିତି ଆମେ ତାଙ୍କ ଖେଳ ଦେଖିନେ କିଛି ଓଡିଶା ଆସିନାହାନ୍ତି, ତଥାପି ଆମେ ତାକୁ ଚିହ୍ନିଛେ। ସେମିତି ଆମ ଖେଳ କେହି ନ ଦେଖନ୍ତୁ ପର୍ସନାଲ ଆସି, କିନ୍ତୁ ସେଇ ୟୁଟ୍ୟୁବ ରେ ସେମାନେ ଦେଖନ୍ତୁ ସମସ୍ତଙ୍କ ଖେଳ, ଯୋଉଟା କି ଆପଣ ବହୁତ ବଡ ପ୍ଲାଟଫର୍ମ ଆଣିଛନ୍ତି। ସେଥିପାଇଁ ଆପଣଙ୍କୁ ଦେଖି ମୁଁ ଇନ୍ସପିରେସନ ହେଇଛି। ଆଉ ଆପଣଙ୍କ ଚ୍ୟାନେଲର ଦିଟା ଭିଡିଓ ମୋ ଚ୍ୟାନେଲରେ ବି ମୁଁ ଛାଡିଛି। ବହୁତ ବହୁତ ଖୁସି ଲାଗେ ଆପଣଙ୍କ କମେଣ୍ଟ ଶୁଣିକି। ଆଉ କ୍ରିକେଟ ବାଣୀ ମୁଁ ଚାହୁଁଛି ବହୁତ ଆଗକୁ ଯାଉ। ଆଉ ମୁଁ ଚାହୁଁଛି ଆପଣ ଗୋଟେ ଭଲ ମ୍ୟାଚରେ, ସବୁ ମ୍ୟାଚରେ ତ ଅଲଷ୍ଟାର ଫଲଷ୍ଟାର ଯେତିକି ଓଡିଶା ଛାଡିକି ବାହାରେ ବି କାଲକାଟା ହଉ, ବାଙ୍ଗାଲୋର ହଉ, ୟା କିଛି ବି ଟେନିସ କ୍ରିକେଟ ହଉ କି ଡିଉଜ ହଉ, ବାହାରେ ଯାଇକି କମେଣ୍ଟ କରନ୍ତୁ, ମୁଁ ବହୁତ ଖୁସି ହେବି। ଆଉ ମୋର ଭାଗ୍ୟ, ମୁଁ ଆପଣଙ୍କ ସହିତ ଲାଇଭ ଆସିଛି। ମେ ବି ଆପଣ ଫ୍ୟୁଚରରେ ଷ୍ଟାର ହେଇପାରନ୍ତି, ସେତେବେଳେ ଆମର ସମୟ ନଥିବ ଲାଇଭ ହବାକୁ, କିନ୍ତୁ ଏବେ ଏଇ ଲାଇଭ ମୋମେଣ୍ଟଟାକୁ ମୋ ଜୀବନ ସାରା ମୁଁ ମନେ ରଖିବି।
ଗଲି କ୍ରିକେଟ ଦେଖିବା, ଗଲି କ୍ରିକେଟର ପ୍ରତ୍ୟେକ ଖେଳାଳି, ଚାହେ ସେ ଜଗନ ହୁଅନ୍ତୁ, ଚୁଇଁକାଳିଆ ହୁଅନ୍ତୁ, ଶ୍ରୀନିବାସ ହୁଅନ୍ତୁ, ପପୁ ଖୁଣ୍ଟିଆ ହୁଅନ୍ତୁ, ମନୋଜ ରାଉତ, ରାଜା କୀର୍ତ୍ତନ, ଆମର ଯିଏ ଯାହାଙ୍କର ଗୋଟେ ହାତ ଟିକେ ଇଏ ଅଛି, ସେ ଯୋଉ ରାଜା ଭାଇ, ରାଜୁ ରାଜୁ କରିକି, କି ମଦନ ଭାଇ, ବେନା ଭାଇ, ବହୁତ ସାରା ତ ଅଛନ୍ତି।
ରାଜୁ, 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 ରାଜୁ।
ମୁଁ କାହା କାହା ନାଁ ନେବି? ତ ଏମାନଙ୍କୁ ମୁଁ ଯେତେବେଳେ ଦେଖେ, ଯେତେବେଳେ ମୋ ହାତରେ ମାଇକ୍ରୋଫୋନ ଥାଏ, କାହିଁକି କେଜାଣି ମୁଁ ଯେତେବେଳେ ଡାଇଲଗ କୁ ବସେଇବାକୁ ଠିକ କରେ, ତ ମୁଁ ସେତେବେଳେ ଦିନେ ଭାବିଥିଲି କି ମନୋଜକୁ କଣ କହିବି, କଣ କହିବି, ମନୋଜ ମାରାତ୍ମକ, अरे यार, मारात्मक बोलूंगा तो अच्छा नहीं लगेगा, मनोज मैजिकल बोलता हूँ मैं, अच्छा सुटेबल रहेगा। तो एक एक चीज क्या होता है कि आपके नाम से, आपके काम से, इसीलिए कहते हैं कि काम ऐसा करो जैसे नाम हो जाए, नाम ऐसा करो नाम सुनते ही काम हो जाए। काम नाम के बीच पे बनाया है अपनी पहचान, उस जनाब का नाम है मनोज भाईजान जी। बिल्कुल, बहुत बहुत शुक्रिया इतना प्यार देने के लिए और फिर दोबारा मिलेंगे।
Thank you, thank you. Thank you.
और अभी के लिए आपके मम्मी पापा को दोबारा मेरे तहे दिल से आपको, आपके मम्मी पापा को बहुत बहुत शुक्रिया और आपको thank you very much join me here, आपका समय देने के लिए।
Thank you.
बहुत जल्दी मिलेंगे। Thank you, अलविदा।
Thank you.
Take care.
Thank you.